ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଯିବା ପୂର୍ବରୁ ମୁଁ ଏଇଠୁ ଷ୍ଟାର୍ଟ କରିବାକୁ ପସନ୍ଦ କରିବି, ତାକି ଆମର ନୂଆ ଲାଇବ୍ରେରୀ ଓପନ୍ ହେଇଛି 23 ତାରିଖରୁ, ଆଡ଼ମିସନ୍ ଜବରଦସ୍ତ ଚାଲିଛି ଆଉ ଅଳ୍ପ ସିଟ୍ ଖାଲି ଅଛି। ଯେଉଁମାନେ ଚାହିଁବେ ଜଏନ୍ କରିପାରିବେ। ବହୁତ ପୁରା ଭୁବନେଶ୍ୱରରେ ଏସି ଲାଇବ୍ରେରୀ ସବୁଠୁ କମ୍ ପ୍ରାଇସ୍ରେ ଆମେ ପ୍ରୋଭାଇଡ଼ କରୁଛେ। ଦ୍ୱିତୀୟ କଥା ହେଲା, ଆମର ଅଫଲାଇନ୍ ବ୍ୟାଚେସ୍ ସବୁଯାକ ଆମର ଯେତିକ ଓଏସ୍ ହେଲା, ଓଜେଏସ୍ ହେଲା, ଇଂଲିଶ, ଆକୁ ଛାଡ଼ିକିନା ପିଇଓ ଆର୍ଆଇର ବି ଆମେ ଗୋଟେ ଏକ୍ସକ୍ଲୁସିଭ୍ ଗ୍ରାମାର ଷ୍ଟାର୍ଟ କରିବା 4 ତାରିଖରୁ। ଆଉ ଗୋଟେ ଆମର ଯେତିକ ଡିସ୍କସନ୍, ପିଇଓ ଡିସ୍କସନ୍, ମୁଁ ଦେଖୁଥିଲି ବାହାର ଇନଷ୍ଟିଚ୍ୟୁଟ୍ ଗୁଡ଼ାକର କୋଶ୍ଚିନ୍ ଲେଭେଲ୍ ବହୁତ କମ୍। ଆମେ ଅନଲାଇନ୍ ବି କରୁଛେ ଆଉ ତାକୁ ଆମେ ଅଫଲାଇନ୍ ବି ନେଇ ଆସିବା, ଡିସ୍କସନ୍ କରିବା। ତ ଯେଉଁମାନେ ଚାହିଁବେ ଏବେଠୁ କଣ୍ଟାକ୍ଟ କରିପାରିବେ। ପୁରା 4 ତାରିଖରୁ ଆମେ ସବୁତିକ ବ୍ୟାଚେସ୍ର ନୂଆ ବ୍ୟାଚ୍ ଲଞ୍ଚ କରୁଛେ। ଓଏସ୍ର ଏକ୍ସକ୍ଲୁସିଭ୍ ଇଂଲିଶ, ଓଜେଏସ୍ର ବି, ପିଇଓ ଆର୍ଆଇର ନୂଆ ଗ୍ରାମାର ବ୍ୟାଚ୍ ଆଉ ଏସ୍ଏସ୍ସି ସିଜିଏଲ୍ର ଡେସ୍କ୍ରିପ୍ଟିଭ୍ ବ୍ୟାଚ୍, ତା ସହିତ ଡିସ୍କସନ୍। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯେଉଁ ଏଏସ୍ଓ ହାଇକୋର୍ଟ ଓଡ଼ିଶା ଯେଉଁମାନେ ଦେଉଛ, ସେମାନେ ତାଙ୍କର ଏଇ ଯେଉଁ 599 ଦେଖୁଛନ୍ତି, ଏଇଟା ଏବେ 350 ଟଙ୍କା ହେଇଯାଇଛି। ତ ବହୁତ କମ୍ ପଇସା ହେଇଯାଇଛି। ତମମାନେ ଚାହିଁଲେ ଏଇ ବ୍ୟାଚ୍ରେ ଜଏନ୍ କରିପାରିବ, ଆପ୍ଲାଏ କରିବ। ଆର କୋଡ଼୍ ଦେଖାଉଛି ସେଥିରେ ASOHC40। ତ ସେ କୋଡ଼୍ ପକେଇକିନା ତୁମମାନେ 40% ଡିସକାଉଣ୍ଟ ପାଇପାରିବ। ଯେଉଁମାନେ ଭାବୁଛ ଯେ ତ ହେଇଯିବ ବୋଲି, ତ ଲାଷ୍ଟ ମୋମେଣ୍ଟରେ କାହିଁକି ଚାନ୍ସ ନେବ? ଏବେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ, ଆମର ଯେଉଁ କ୍ଲାସ୍ ଚାଲିଛି ଏଏସ୍ଓ ମର୍ଣ୍ଣିଂରୁ 5ଟାରୁ 7ଟା, ଆମେ ଟାର୍ଗେଟ୍ ନେଇଥିଲେ 10 ଦିନ ବେଷ୍ଟ ଦେବା ପାଇଁ। ସେ ଭିଡ଼ିଓ ଗୋଟେ ମୁଁ ଏବେ ସେୟାର କରିବି। ବହୁତ ପିଲାମାନେ ପଠାଉଥିଲେ, ସାର୍ କ'ଣ କ'ଣ କରିବାକୁ ହେବ। ଆମେ ସେଥିରେ ସେ ଯେଉଁ ଏଏସ୍ଓ ଡିସ୍କସନ୍ କରୁଛେ, ସେ ଯେଉଁ କ୍ଲାସ୍ କରୁଛେ, ସେଥିରେ ଗ୍ରାମାର ଷ୍ଟାର୍ଟିଂରୁ କିଛି ଡିସ୍କସନ୍ କରୁଛେ, ତାପରେ ଆମେ ଡେସ୍କ୍ରିପସନ୍କୁ ପଳାଉଛେ। ଆମେ ସବୁ ମିଶେଇ ମାସେଇ ଡିସ୍କ୍ରିପସନ୍ ଷ୍ଟାର୍ଟିଂରୁ 15-20 ମିନିଟ୍ ଗ୍ରାମାର ଦେଖୁଛେ ସବୁଦିନ। କେଉଁଦିନ ପ୍ରିପୋଜିସନ୍ ହେଲା, କେଉଁଦିନ ପାର୍ଟସ୍ ଅଫ୍ ସ୍ପିଚ୍ ହେଲା, କେଉଁଦିନ ଭର୍ବାଲ ସେକ୍ସନ୍ ହେଲା, ଆଜି ଭର୍ବାଲ ସେକ୍ସନ୍ ଡିସ୍କସନ୍ କରିଥିଲେ କି କେଉଁଦିନ। ତା ସହିତ ଆମେ ଫେର ପାଠକୁ ପଳାଉଛେ, ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍, ପ୍ରେସି, ଏସେ ଆମେ ଡିସ୍କସନ୍ କରି କରି ଯାଉଛେ। ବହୁତ ପିଲା କହୁଥିଲେ, ସାର୍ ଇମ୍ପୋର୍ଟାଣ୍ଟ ଏସେ ଟିକେ ଛାଡ଼ିଦେବା ପାଇଁ। ଇମ୍ପୋର୍ଟାଣ୍ଟ ଏସେ ମୁଁ ଆ ପରେ ଆଉ ଗୋଟେ ଭିଡ଼ିଓ କାଲି ସୁଦ୍ଧା ପକେଇଦେବି, ସେଥିରେ ମୁଁ ଇମ୍ପୋର୍ଟାଣ୍ଟ ଏସେ ତମମାନଙ୍କୁ ଦେଇଦେବି। ଚାଲନ୍ତୁ ଯିବା ପାଠକୁ।
Bring, BRING, sir, bring about, the very important word. Bring about ମାନେ ହେଲା cause, କାରଣ ବନିବା କୌଣସି ଜିନିଷର ଘଟିବା ପାଇଁ। Bring about ମାନେ ହେଲା cause, କାରଣ। I don't know କ'ଣ ଏଟା bring about କୋଉ I ଯେମିତି କହନ୍ତି his carelessness brought, B R O U G H T, brought about his downfall. ତା downfall ର କାରଣ, ଏଇ ସେନ୍ସରେ ଆମେ ତାକୁ ୟୁଜ୍ କରୁ bring about. Next sir, bring about ପରେ ଗୋଟେ ୱାର୍ଡ ଅଛି bring up, UP. Bring up କ'ଣ? BRING, bring up. Bring up ମାନେ ହେଲା ଜଣଙ୍କର ଲାଳନ ପାଳନ କରିବା, ଜଣଙ୍କର ଲାଳନ ପାଳନ କରିବା। Bring up ମାନେ ହେଲା ଜଣଙ୍କର ଲାଳନ ପାଳନ କରିବା ୟା ପାଠ ପଢ଼ିବା, ଏଜୁକେଟ୍ କରିବା। It's difficult to bring up a child nowadays. ଆଜିକାଲି ଗୋଟେ ଛୋଟ ପିଲାକୁ ବଡ଼ କରିବା ବହୁତ କାଠିକର ପାଠ କାମ। ତାପରେ ବ୍ରିଙ୍ଗ ଅପ୍ ପରେ ଗୋଟେ ୱାର୍ଡ ଅଛି ବ୍ରିଙ୍ଗ OFF, off. ଧୀରେ ଧୀରେ ଯିବା ଆମେ। ଗୋଟେ ୱାର୍ଡ ଅଛି, ଆଗ ସାରିଦେବା। ଗୋଟେ ୱାର୍ଡ ଅଛି bring down. Sir, bring down କ'ଣ? ପ୍ରାୟ ରେୟାର ଏଟା ପଚାରେ। ହ୍ରାସ କରିବା, କମେଇବା, ଶାନ୍ତ କରିବା। କମେଇବା, ହ୍ରାସ, ଶାନ୍ତ କରିବା, ଏଇସବୁ କେସେସରେ ଆମେ ଆକୁ ବେସିକାଲି ୟୁଜ୍ କରୁ ବ୍ରିଙ୍ଗ ଡାଉନ୍। ଶାନ୍ତ କରିବା, ତଳକୁ ଖସିବା, ଏଇ ସେନ୍ସରେ ଆମେ ବେସିକାଲି ୟୁଜ୍ କରୁ ବ୍ରିଙ୍ଗ ଡାଉନ୍। ଜଲ୍ଦି ଜଲ୍ଦି ଦେଖିବା, ତାପରେ ଆମେ ଟ୍ରାନ୍ସଲେସନକୁ ପଳେଇବା କ୍ୱିକ୍। ତାପରେ ବ୍ରିଙ୍ଗ ଡାଉନ୍ ପରେ ଗୋଟେ ୱାର୍ଡ ଅଛି ବ୍ରିଙ୍ଗ ଇନ୍। ଜଲ୍ଦି ଜଲ୍ଦି ଯିବା। ଗୋଟେ ୱାର୍ଡ ଅଛି ବ୍ରିଙ୍ଗ ଇନ୍। ଦେଖିବା ବ୍ରିଙ୍ଗ ଇନ୍ ମାନେ କ'ଣ ନା ଲେଖୁଛି BRING, sir, bring in. Sir, bring in ମାନେ କ'ଣ ନା ବ୍ରିଙ୍ଗ ଇନ୍ ମାନେ ହେଲା ଫଳ, ପ୍ରଡକ୍ସନ ଯାହା କୁହନ୍ତି।
ଆଉ ଗୋଟେ ହଉଛି ଆୟ, ବ୍ରିଙ୍ଗ ଇନ୍। ଆଉ ଗୋଟେ ବ୍ରିଙ୍ଗ ଇନ୍ ମାନେ କ'ଣ? ଗିରଫ କରିବା, ଆରେଷ୍ଟ କରିବା, ତାକୁ ବି ବ୍ରିଙ୍ଗ ଇନ୍ ସେନ୍ସରେ ଲଗାନ୍ତି। ଆଉ ଗୋଟେ ବ୍ରିଙ୍ଗ ଇନ୍ କ'ଣ ନା ସାର୍ ଇଣ୍ଟ୍ରୋଡ୍ୟୁସ କରିବା, introduce. The minister brought in the new bill, introduce କରିବା। ଏ ତିନୋଟା ଯାକ ସେନ୍ସରେ ଆମେ ବ୍ରିଙ୍ଗ ଇନ୍ ଲଗେଇ ପାରିବା। ଇଏ ହେଲା କଥା। ନେକ୍ସଟ ଗୋଟେ ୱାର୍ଡ ଅଛି bring OFF off, bring off. Bring off ମାନେ କ'ଣ ନା କୌଣସି ଗୋଟେ ଜିନିଷକୁ ମ୍ୟାନେଜ କରିବା ପାଇଁ ସଫଳ ହବ। ଗୋଟେ ୱାର୍ଡ ଅଛି bring off, BRING OFF, ଆ ମାନେ ହେଲା ମ୍ୟାନେଜ ସକ୍ସେସଫୁଲି, ମ୍ୟାନେଜ ସକ୍ସେସଫୁଲି, ଆ ମାନେ ହେଲା ବ୍ରିଙ୍ଗ ଅଫ୍। ନେକ୍ସଟ ଗୋଟେ ୱାର୍ଡ ଅଛି bring out, BRING OUT. Bring out ମାନେ ହେଲା ଡିସକ୍ଲୋଜ କରିବା, ମ୍ୟାଟର ପଦାକୁ ଆଣିବା, ଆକୁ ଆମେ ବ୍ରିଙ୍ଗ ଆଉଟ୍ ବୋଲି କହୁ। ଗୋଟେ ଜିନିଷକୁ ଶୋ କରିବା, ଦେଖେଇବା, ଏଇ ସେନ୍ସରେ ଆମେ ୟୁଜ୍ କରୁ ବ୍ରିଙ୍ଗ ଆଉଟ୍। ନେକ୍ସଟ ପ୍ରୋସିଡ କରିବା। ବ୍ରିଙ୍ଗ ଆଉଟ୍ ମାନେ ହେଲା ମ୍ୟାଟର ପଦାକୁ ଆଣିବା, ଡିସକ୍ଲୋଜ କରିବା, ଏଇ ସେନ୍ସରେ ଆକୁ ଆମେ ୟୁଜ୍ କରୁ। ଗୋଟେ ୱାର୍ଡ ହଉଛି ବ୍ରିଙ୍ଗ ଅନ୍, ON, ସିଏ ବି ସେ କାରଣ ସେନ୍ସରେ ଲଗାଯାଏ। ବଟ୍ ବ୍ରିଙ୍ଗ ଅନ୍ ଟା ରେୟାର ପଚାରେ, ଏଟା ପଚାରେନି। ବ୍ରିଙ୍ଗ ଅନ୍ ଟା ରେୟାର ପଚାରେ। ବ୍ରିଙ୍ଗ ଅନ୍ ମାନେ ହେଲା, ବ୍ରିଙ୍ଗ ଅନ୍ ମାନେ ହେଲା କାରଣ, ଲିଡ୍ସ ଟୁ। ଏଇ ଜିନିଷଟା ଯେମିତି କୁହନ୍ତିନି, our dirtiness brings on the new disease, ଏଇଭଳିଆ ନୂଆ ଡିଜିଜର କାରଣ ବନେ, ଏଇଭଳିଆ ସେନ୍ସରେ ଆମେ ତାକୁ ବେସିକାଲି ୟୁଜ୍ କରୁ। I Hope କି ସମସ୍ତେ ବୁଝିପାରିଲେ। ସାର୍, ବ୍ରିଙ୍ଗ ପରେ ଗୋଟେ ୱାର୍ଡ ଅଛି, ବ୍ରିଙ୍ଗ ପରେ
ବ୍ରିଙ୍ଗ ଡାଉନ ଗୋଟେ, ବ୍ରିଙ୍ଗ ଡାଉନ।
ବ୍ରିଙ୍ଗ ଡାଉନ ବା କହିଲି, କମେଇବା, ହ୍ରାସ କରିବା। ଫାଷ୍ଟ ଲେଖିଛି ବ୍ରିଙ୍ଗ ଡାଉନ, ଲେଖିଲିନି? କମେଇବା, ହ୍ରାସ କରିବା, ଶାନ୍ତ କରିବା, ତିନିଟା ଯାକ ସେନ୍ସରେ ଆମେ ତାକୁ ୟୁଜ୍ କରିବା, ବ୍ରିଙ୍ଗ ଡାଉନ। ନେକ୍ସଟ ଗୋଟେ ୱାର୍ଡ ଅଛି କଲ୍, CALL, call at, ଇଏ ହଉଛି ସର୍ଟ ଭିଜିଟ। କଲ୍ ଅନ୍, ଇଏ ବି ଭିଜିଟ କରିବା। ଇଏ ହଉଛି କୌଣସି କାମ ପାଇଁ ଭିଜିଟ କରିବା। ଇଏ ବିନା କାମ କଲା, I called at my uncle's house, ଏଟା ଭିଜିଟ କରିବା। Call for demand, call for demand. Call out, ବଡ଼ ପାଟିରେ ଡାକିବା, ବଡ଼ ପାଟିରେ ଡାକିବା। Call in, emergency, doctors call in, emergency. Call in ଇଏ ହଉଛି ଇମର୍ଜେନ୍ସି। କଲ୍ ଓଭର, ବଡ଼ ପାଟିରେ ଡାକିବା, ଆମ୍ବୁଲାନ୍ସ କେସରେ ବି, the ambulance is calling out, ଏଟା ଆମ୍ବୁଲାନ୍ସ କେସରେ ବି ଲଗାଯାଏ। ତାପରେ call UP up, call up, କୋଉଟା ହଉଛି ମନେ ପକେଇବା, କୋଉଟା ହଉଛି ଫୋନ କରିବା। କଲ୍ ୟୁପି ଅପ୍, ଗୋଟେ ହଉଛି ମନେ ପକେଇବା, ମନେ ପକେଇବା, ଆଉ ଗୋଟେ ହଉଛି ଫୋନ କରିବା। Call me up, once you call me up, ଥରେ ମତେ କଲ୍ କରିଦେବୁ, ମୁଁ ତତେ କହିଦେବି କଣ କରିବାର ଅଛି, କଣ କରିବାର ନାହିଁ। ରହିଲା। ଆଉ ଗୋଟେ ହଉଛି call OFF off. Call off ମାନେ ହେଲା ପ୍ରତ୍ୟାହାର କରିନେବା, ସସ୍ପେଣ୍ଡ କରିଦେବା, ଏଣ୍ଡ, ଏଇ ସେନ୍ସ ଲଗାଯାଏ କଲ୍ ଅଫ୍। କ୍ୟାନସଲ କରିବା, the meeting was called off. Call off, end, postponed, withdraw, ଏସବୁ କେସେସରେ ଆମେ ଆକୁ କଲ୍ ଅଫ୍ ବସ। ଇଏ ହେଲା ତମର ଟୋଟାଲ ବ୍ରେକ୍ ଆଉ କଲ୍ର ଫ୍ରେଜାଲ ୱାର୍ଡ ସବୁଦିନେ ମୁଁ ଦି ଦିଟା ବତେଇଦେବି। ଆଉ କାଲି ବତେଇଥିଲି ଦିଟା, ଆଜି ବତେଇଲି ଦିଟା, ସବୁଦିନେ ଦି ଦିଟା ବତେଇଦେବି। ଗଣି ଗଣିକି 10ଟା ଫ୍ରେଜ୍ କହିବି। ଆଜିକାଲି ବେଶୀ ପଚାରୁଛି ବ୍ରିଙ୍ଗ, ବ୍ରେକ୍, ଆଉ ଗୋଟେ ହଉଛି ପୁଟ୍। ଏ ତିନିଟାରେ ବେଶୀ ପଚାରୁଛି। ଆଉ ବେଳେ ବେଳେ ତମର ଲେଟା ପଚାରୁଛି। ଏ ଲେଟା ତୁମେ ଆରଥରକ ଦେଖିକି ଆସିବ, ମୋ ସହିତ ଡିସ୍କସନ କରିବ। ଲେ ଡାଉନ, ଲେ ଆଟ୍, ଏସବୁ ଗୁଡ଼ା ଡିସ୍କସନ କରିବ, ଲେଡ୍ ବାୟ। ଚାଲ ଆମେ ପାଠକୁ ଯିବା। ଆମେ ଆରି ଉପରେ କାଲି ଡିସ୍କସନ କରିଥିଲେ, ମୁଁ ତମମାନଙ୍କୁ ଦେଇଥିଲି ତଳ ପଟୁ ଦିଟା କରିକି ଆସିବ ବୋଲି। ହୋପ୍ ସୋ କି ତୁମେ ସମସ୍ତେ କରିକି ଆସିଛ। ଆମେ ବଢିଆ ସେ ଡିସ୍କସନ କରିଦିଆ। ମୁଁ ଟିକେ ବଡ କରିଦିଏ। ସାର୍, ଏଇ ଜୀବନର ସତ୍ୟ, ଯଦି ତୁମେ ଚାଲିଥିବା ବେଳେ ସତର୍କ ନ ହୁଏ ତାହେଲେ ମୁଁ କଣ କହିଛି ଏଟା ସାର୍, ଯେତେଟା କମା ସେତେଟା ଭାଙ୍ଗିଆ। ମୋ ସହିତ ଡିସ୍କସନ କରିବା, ଚୁପଚାପ ବସିବାନି। ଫିଙ୍ଗର ରେଜ୍ କରିକି ଯିଏ କରିଛ ମୋ ସହିତ କରିଯିବ, ଚୁପଚାପ ବସିବନି, ନିଜର କରେକ୍ସନ ହେଇଯିବ। ସାର୍, ଯେ ମୁଁ କହିଛି ଯେତେଟା କମା ଆମେ ସେତେଟା ଆଗ ଭାଙ୍ଗି ଦେଇଯିବା। ଠିକ ଅଛି ସାର୍, ପ୍ରଥମ ଭାଙ୍ଗିଦେବା। ଏଇ ଜୀବନର ସତ୍ୟ, ଏହା ଜୀବନର ସତ୍ୟ। This is true, this is true है ना, that this is true of life ଲେଖିଲେ ଚଳିବ, in life ଲେଖିଲେ ଚଳିବ। That ଯଦି ତମେ if ବାଲା କନସେପ୍ଟ ଏଠି, ଯଦି ତୁମେ ଚାଲିଲା ବେଳେ ସତର୍କ ନ ହୁଅ, କୋଉଠୁ ଧରିବି ସାର୍? ନା ଧରିବି ସତର୍କ ନ ହୁଅ ଭର୍ବରୁ ଆଗ। If ବାଲା କନସେପ୍ଟ ଆମେ ଜାଣିଲେ। If you ନ ହୁଅ, if you don't be cautious. Cautious spelling ସବୁ ଜାଣିଛନ୍ତି, ମୁଁ ସର୍ଟକଟ ଲେଖୁଛି, ଜାଗା ନାହିଁ ଆଗକୁ। କସସ୍ ମାନେ ହେଲା ସତର୍କ ହବା, ଆୱେର ମାନେ ହେଲା ଜାଣିବା, କସସ୍ ମାନେ ସତର୍କ ହବା। Be careful, if you don't be careful, ସେ ବି କେୟାରଫୁଲ ବି ଲଗେଇ ପାରିବା। ଯଦି ତୁମେ ସତର୍କ ନ ହୁଅ। କିଏ ଗୋଟେ ସେପଟେ ଟୁଙ୍ଗ ହଉଛି କି ନାଇଁ ତ? ଗୋଟେ ମିନିଟ ରହିଥାରେ ଛୁଆ। କୁହନ୍ତୁ, ହ୍ୟାଲୋ, କୁହନ୍ତୁ। ଆପଣ ଖୋଜିବା ଦରକାର ନାହିଁ, ଆପଣ ଭିଡିଓ ଦେଖନ୍ତୁ। ଆପଣ ଅଛନ୍ତି ଲାଇନରେ ରହିଛନ୍ତି ଟି, ଆପଣ ପାଠ ପଢନ୍ତୁ, ଖୋଜିଲେ କଣ ହବ? ଆପଣ ଆଗ ପାଠ ପଢନ୍ତୁ, କ୍ଲାସ ପରେ ଖୋଜିବେ। ଚାଲ ଯିବା ପାଠକୁ। ମୁଁ ଜମା କହିନି ଖୋଜିବା ପାଇଁ, ମୁଁ କାଲିଠୁ କହିଥିଲି ଖୋଜିବା ପାଇଁ। ପଛ କ୍ଲାସର ଭିଡିଓ ଦେଖିଥାନ୍ତ, ଖୋଜିଥାନ୍ତ। ଏବେ ଖୋଜିଲେ କଣ ମିଳିବ? ଚାଲ ଦେଖ, ଡିଷ୍ଟ୍ରିକ୍ଟ ବୋର୍ଡର 2018ର ମୁଁ ଦେଇଥିଲି ଉପରଟା। ଭଲ ଭଲ ପ୍ୟାସେଜ ବାଛିକି କରୁଛେ, ରାଣ୍ଡମ ଆମେ ଏମିତି ନୁହଁ ଯେ ସିରିଏଲି କରୁଛେ। ତଳ ପଟୁ ଥାର୍ଡଟା, ଏଟା ପୁରା ତଳକୁ ପଳେଇଥାନ୍ତ, ତଳ ପଟୁ ଏଇଟା ଆମେ କାଲି କରିଥିଲେ ପ୍ରେମଚାନ୍ଦଟା, ତା ଉପରଟା ପ୍ରେମଚାନ୍ଦର ଉପରଟା ଏଇଟାକୁ ଆମେ କରୁଛେ। କଣ ଲାଇଟ୍। ତାପରକୁ ଯିବା। ଏହା ଜୀବନ, this is true that true ଲେଖି କମା ଦେଇଦବ। ଯଦି if ଲେଖିବ ଆଉ that ଲେଖିବନି। If you don't be cautious, don't be careful, ଆଗ ଭର୍ବକୁ ହିଟ୍ କରିବ। କେତେବେଳେ ନା ତୁମେ ଚାଲିଲା ବେଳେ। You don't be cautious while walking. ଆଉ ଥରେ ତୁମେ ଲେଖିବା ଦରକାର ନାହିଁ। While walking, ing ଯୋଡ଼ିଦବ, while ସହିତ ing ଯୋଡ଼ିଦବ। If you don't be cautious while walking, comma, ତାପରେ ତାହେଲେ ଆଉ ଥରେ ଲେଖାଯାଏନି। If ରେ ତାହେଲେଟାକୁ ଆମେ ଲୁଚେଇ ଦଉ, ଖାଲି କମାରେ କାମ ଚଳିଯାଏ ଆମର। ଫେର ସାର୍ କୋଉଠି ଧରିଆ ନା ଧରିଆ ଏଇଠି ପଡିପାରେ ନୁହେଁ, ତୁମର ପାଦ କୌଣସି କଣ ପଡିପାରେ ନା ତୁମର ପାଦ କୌଣସି ଗର୍ତ୍ତ ବା ନର୍ଦ୍ଦମାରେ ପଡିପାରେ ନୁହେଁ। ତାହେଲେ କଣ ହବ? Your foot ପଡିପାରେ sir, your foot can be fallen ଲେଖିଲେ ଏଠି fall ଲେଖିବନି, can be fall into ଲେଖିଦବ।
Sir, drained ହବନି? Drain.
ଆଉଥରେ କୁହ, ଆଉଥରେ କୁହ।
Sir, your foot can be drained.
Drain ମାନେ ତ ବୋହିଯିବା ସେନ୍ସରେ ହବ।
Drained into hole.
Fall into ଲଗେଇବ କାହିଁକି, ନ ଲଗେଇବ କାହିଁକି? Fall into Hole or drain ଏମିତି ଲଗେଇବ। ଡ୍ରେନ୍ କାହିଁ ଲଗେଇବ? ଡ୍ରେନ୍ ମାନେ ତ ଧୋଇଯିବା। ଡ୍ରେନ୍ ମାନେ ପାଣିକୁ ସଫା କରିଦେବା। ଡ୍ରେନ୍ ମିନ୍ ତ ଏକ୍ଜାକ୍ଟ ଏଇଆ ନୁହେଁ ନାଳରେ ପଡିଯିବା। ଡ୍ରେନ୍ ର ମିନିଂ ଅଲଗା। ଠିକ ସେପଟକୁ ଯାଉଛି, ରହିଥା, କିଏ ହାତ ଟେକୁଛି ଗୋଟେ। ଏନି ପିଲା ଯାହାର କମ୍ୟୁନିକେସନ ହଉଛି, ମାନେ କମ୍ୟୁନିକେସନ କରିବାକୁ ଚାହୁଁଛ ଡାଇରେକ୍ଟ ମୋ ସହିତ, ମୁଁ ଗ୍ରୁପରେ ଆର ଗୁଗୁଲ ମିଟ୍ ର ବି ଲିଙ୍କ ଦଉଛି, ଗୁଗୁଲ ମିଟ୍ ର ବି ଲିଙ୍କ ଦଉଛି। ତେଣୁ ସେଥିରେ ମୋ ସହିତ ଡାଇରେକ୍ଟ କନେକ୍ସନ କରିପାରିବ, କାରଣ ଗୁଗୁଲ ମିଟ୍ ଡାଇରେକ୍ଟ କମ୍ୟୁନିକେସନ ହେଇପାରିବ। କୁହ, କଣ କହୁଛ? ହାତ ଟେକିଥିଲ ଯିଏ। ଏମାନେ ପ୍ରାୟ ପିଲା ଗୁଗୁଲ ମିଟ୍ ରେ ଜଏନ୍ କରିଛନ୍ତି। ହଁ, ସତ୍ୟ କୁହ।
ହଁ ସାର୍।
ହଁ।
ସାର୍, ଏଇଟା ହେଇପାରିବନି, your foot might fall in any drain or ditches?
ହଁ, fall into, fall on.
କାହିଁକିନା ପଡିପାରେ ଦେଇଛି।
ହଁ, ପଡ଼ିପାରେ, can ବି ହେଇପାରିବ, ମାଇଟ୍ ଲଗେଇ ପାରିବ।
ଆଜ୍ଞା।
ହୁଁ, ନୋ ଇସ୍ୟୁ। ଚାଲ ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ କରିବା। ଆଜି ଗୁଗୁଲ ମିଟ୍ରେ 15, ଠିକ ଅଛି, ନୋ ଇସ୍ୟୁ। ଯାହାର ପ୍ରୋବ୍ଲେମ ହଉଛି କିମ୍ବା ରେଗୁଲାର ମୋ ସହିତ କନେକ୍ଟ କରିବାକୁ ଚାହୁଁଛ, ଏପଟେ ହାତ ଟେକିବା ଅପେକ୍ଷା ଏପଟେ ଥାଉ, ତାମାନେ ଏପଟେ ଜଏନ୍ କଲେ କଣ ଆମେ ଡାଇରେକ୍ଟ କମ୍ୟୁନିକେସନ କରିପାରିବା। ଆରେ କୁଆଡେ ଗଲା ହାତ? କୁହ ସୌମ୍ୟା, କଣ କହୁଛୁ?
ସାର୍, ଏଇଟା ମେ ହବ ନା, ସରି, ମାଇଟ୍ ହବ ନା ମେ ହବ?
Less possibility, less possibility. May might ପଢିଛ ମୋଡାଲ?
ଆଜ୍ଞା ସାର୍। ସାର୍, ଏଇ ଯୋଉଟା ଆପଣ କହିଲେ this is the truth of life କହିଲେ ହବ ନା?
ହୁଁ, truth of life.
That if you do not be careful.
If you don't be cautious or careful, you might fall into, your foot might fall into ଅମକ can ବି ଲେଖିଲେ ଚଳିବ।
Maybe.
May ma'am ଲେଖିଲେ ତ କଣ ହଉଛି କି ନା ସିଓରିଟି କେସେସରେ ଆମେ ମେ କୁ ନଉ। ମେ ଅର ମାଇଟ୍ ରେ ଡିଫରେଣ୍ଟ ଆପଣ ମୋଡାଲ ପଢିଛନ୍ତି? କଣ ଡିଫରେଣ୍ଟ କହିଲେ ମେ ମାଇଟ୍ ଭିତରେ?
ଦିଟା ଯାକ ତ ପ୍ରୋବାବଲ କେସ ରେ ଲାଗେ।
ତାହେଲେ ବହୁତ ପଛରେ ଅଛନ୍ତି। ମୋଡାଲ ପଢିବେ ନା। କିରେ ଲଲାଟେନ୍ଦୁ, ମେ ମାଇଟ୍ ଭିତରେ କଣ ଡିଫରେଣ୍ଟ କରେ?
ମାଇଟ୍ ଲେସ୍ ପସିବିଲିଟି ପାଇଁ।
ମେ ଟା ଗୋଟେ ଏକ୍ଜାମ୍ପଲ ଦଉଛି, ଯେମିତି ବର୍ଷା ଉଠେଇଛି, ଏଠି ମେ ରେନ୍ ହବ ନା ଏଠି ମାଇଟ୍ ରେନ୍ ହବ? ବର୍ଷା ଉଠେଇ ମେ ରେନ୍ ହବ।
ବର୍ଷା ଉଠେଇଛି, ମେ।
ବହୁତ ବହୁତ ପସିବିଲିଟି ଯୋଉଠି ଅଛି ସେଠି ମେ ରେନ୍ ହବ।
ମେ ରେନ୍ ହବ।
ଆଉ ଆରେ ଖରା ଦିନ ଆଜି ବର୍ଷା ହବାର ଚାନ୍ସ ଅଛି, ଏଇଟା ହଉଛି ମାଇଟ୍ ରେନ୍ ହବ। ଇଏ ହଉଛି ଡିଫରେଣ୍ଟ। ତେଣୁ ସେଥିରେ କିଛି ନାହିଁ। ତେଣୁ ଆମେ ମାଇଟ୍ ଏଠି ନବା, ପଡିପାରେ, ସିଓର ନୁହେଁ ଯେ ଆମେ ପଡିବା ବୋଲି କୌଣସି ଆଙ୍ଗେଲ ଜଣା ପଡୁନି। କୁହ ସତ୍ୟ।
ରିମୋଟ ପସିବିଲିଟି ଅଛି ମାଇଟ୍ ସାର୍।
ହଁ, remote possibility or rare possibility. ବଢିଆ, ବହୁତ ବଢିଆ। ଆମେ ପୁରା ପଢିଛେ ଗୋଟି ଗୋଟିକି। ମୋଡାଲ କୋଶ୍ଚିନ୍ ପଡିପାରେ, ଦେଖିକି ଯିବ। ମୋଡାଲ ମତେ ଲାଗୁଛି ତମମାନଙ୍କ ଲାଇଫ ଟାଇମ ପଢିବାକୁ ପଡିବନି। ତାହେଲେ ଆଗକୁ ଯିବା। ହେଲା, ଓରିଡ ହବା ଦରକାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ କରିବା। କୋଉ ଜାଗା ଗଲେ? ସମସ୍ତେ ଟିକେ ଟିକେ ମୋଡାଲ ପଢିଛେ, ଯିଏ ନୂଆ ପିଲା ବି ଯିଏ ପୁରୁଣା ପିଲା ବି, ଲାଇଫରେ କୋଉଟା କୋଉଠି ମୋଡାଲ ପଢିଛେ। ହଁ, ମନେକର ଗୋଟେ ପିଲା କହିଲା, ସାର୍ ମୁଁ ମେ ଲେଖି ପଳେଇଗଲି। ଠିକ ଅଛି ୟାର, ଏତେ ଡିପଲି କେହି ଦେଖନ୍ତିନି, ମିନିଂ ମିଶିବା ଦରକାର, ମାର୍କ ମିଳିବ, କିଛି ଭୁଲ ହବ ହଁ ନା ନାଇଁ? ଚାଲ, ବୁଝିଲ ସୌମ୍ୟା, ଆଗକୁ ଯିବା। ବିଜ୍ଞାନର ବିକାଶ ପ୍ରସଙ୍ଗରେ ଏକଥା ସତ୍ୟ। ତାହେଲେ ଲେଖ ଭାଇ, କଣ ଲେଖିଲ? ଯିଏ ମୋ ସହିତ କମ୍ୟୁନିକେଟ କରିବାକୁ ଚାହୁଁଛ, ଗୁଗଲ ମିଟ୍ ଜଏନ୍ କରିଯାଅ ଜଲ୍ଦି ଫଟାଫଟ। ହଁ, ଏପଟେ ଜଏନ୍ କର। ବିଜ୍ଞାନର ବିକାଶ ପ୍ରସଙ୍ଗରେ ଏସବୁ ସତ୍ୟ, ଏକଥା ସତ୍ୟ। ତାହେଲେ ଇଟ୍ ଇଜ, ଆରେ କଣ ବସଉଛ? ଇଟ୍ସ ଏକଥା ସତ୍ୟ, ଏଇପଟୁ ଷ୍ଟାର୍ଟ କରିବା। It's true in the ପ୍ରସଙ୍ଗରେ ଲେଖିଛି।
କଣ୍ଟେକ୍ସଟ।
କଣ୍ଟେକ୍ସଟ, ବାह, ବହୁତ ବଢିଆ। Context of
Development of science.
Development of science. ବିଜ୍ଞାନର ବିକାଶ ପ୍ରସଙ୍ଗରେ, in the context of development of science. ଠିକ ଅଛି, ବହୁତ ବଢିଆ। ତମ କହିବା କଥା ହେଲା in the context of growth of science ଲେଖିଲେ ବି ଚଳିବ, ନହେଲେ ପ୍ରୋଗ୍ରେସ ଅଫ ସାଇନ୍ସ ଲେଖିଲେ ବି ଚଳିବ। ପ୍ରୋଗ୍ରେସ ବି ଲେଖିପାରିବ ବିକାଶ ସାଇନ୍ସରେ, ଆଡଭାନ୍ସ ବି ଲେଖିପାରିବ, ପ୍ରୋଗ୍ରେସ ଲେଖିପାରିବ, ଗ୍ରୋଥ ଲେଖିପାରିବ, ଡେଭଲପମେଣ୍ଟ ଲେଖିପାରିବ। ଏଠି କଣ୍ଟେକ୍ସଟ ଅଫ ମାନେ ହେଲା ପ୍ରସଙ୍ଗରେ, in the context of, regarding that.
ନେକ୍ସଟ କ୍ୱେଶ୍ଚନ କରିବା। ଯଦି ଆମେ ମନୁଷ୍ୟର ଉପଯୋଗ ବିକାଶ ନିମନ୍ତେ, ଏତେ ପଢିବା ଦରକାର ନାହିଁ, ଆମେ ଇଫ୍ ରୁ ଷ୍ଟାର୍ଟ କରିବା, ଭର୍ବ ଆଗ ଧରିବା, ବ୍ୟବହାର କରିବା। If we, ଚଲରେ ବନାଅ ମୋ ସହିତ, କୋଉମାନେ ମୁଁ କଣ 3 ଦିନ ହେଲା ବନଉଛି। If we use, ଯଦି ଆମେ ବ୍ୟବହାର କରିବା, if we use, ବିଜ୍ଞାନର ବ୍ୟବହାର କରିବା, if we use science, କଣ ପାଇଁ? For the, ଉପଯୋଗ ମାନେ କଣ?
Cooperation.
ଏଁ?
Utilize.
ହଁ।
ଉପଯୋଗଟା ସାର୍ ୟୁଟିଲାଇଜ ନା କୋଅପରେସନ?
କୋଅପରେସନ ମାନେ ଉପଯୋଗ କଣ? ସହଯୋଗ ନା କୋଅପରେସନ? ଯାଉଛି ଯାଉଛି ଯାଉଛି, କୁହ ଭାଇ।
ଆଜ୍ଞା ସାର୍, ୟୁଟିଲାଇଜେସନ ହବ, ୟୁଟିଲାଇଜେସନ ହବ।
ୟୁଟିଲାଇଜେସନ ହବ। ଯାଉଛି ଯାଉଛି। ଆରେ ତମମାନେ ଜଏନ କରିଯାଉନ, ଗୁଗଲ ମିଟ୍ ଦେଇଛି ତମ ଗ୍ରୁପରେ ଲିଙ୍କ।
ସାର୍, ବେନିଫିଟ।
ସେପଟେ ପାରିବ। କୁହ ସତ୍ୟ, ସତ୍ୟ କୁହ, ସତ୍ୟ ପଣ୍ଡା।
ସାର୍, ବେନିଫିଟ ହବ।
ବେନିଫିଟ ମାନେ ହେଲା ତମର ଉପଯୋଗ, ସେଟା ଉପଯୋଗୀ ହବ, ଉପଯୋଗୀ। ହଁ, ବେନିଫିଟ ୟୁଜ କରେ, ବଟ ଉପଯୋଗୀ ସେଟା ତୁମ ପାଇଁ ଦରକାର। ୟୁଟିଲାଇଜେସନ ଲେଖିବା, ନହେଲେ ବେନିଫିଟ ଲେଖିଲେ ଚଳିବ, ନୋ ଇସ୍ୟୁ। ତାହେଲେ କଣ ଲେଖିଲେ? ଆଣ୍ଡ ଡେଭଲପମେଣ୍ଟ ଲେଖିପାରିବା, ଗ୍ରୋଥ ଲେଖିପାରିବା, କମା ତାହେଲେ କାଟିଦବା, କାରଣ ଇଫ୍ ରହିଲେ ତାହେଲେ ଲଗେଇବାନି। ଫେର ପଛ ପଟୁ ଆସିବା। କରିପାରିବା ନାହିଁ, କରିପାରିବେ ନାହିଁ, କାଣ୍ଟ। ଅବମାନନା ହେଲା ଡିସରିଗାର୍ଡ, ସମସ୍ତେ ଜାଣିଥିବେ ଏଇଟା। We can't disregard, ନୁହେଁ? ତାହେଲେ ଏହା ଅତୀବ ପ୍ରଭାବଶାଳୀ ହବ। ଆରେ ଆମେ ମଝିରେ ଛାଡ଼ିଦେଲେ ଗୋଟାଏ, ଏବଂ ଲେଖିଛି, ତେଣୁ ଆଗ ଆକୁ ଭାଙ୍ଗିବ, ତାପରେ ଆକୁ ଭାଙ୍ଗିବ। ମୁଁ ଆଉ ମଝିକି ପଢିନି। ତାହେଲେ ଏହା ଅତ୍ୟନ୍ତ ପ୍ରଭାବଶାଳୀ ହବ, ତାହେଲେ କଣ ହବ? It will be very ପ୍ରଭାବଶାଳୀ କଣ ହବ?
ଇଫେକ୍ଟିଭ।
ଇଫେକ୍ଟିଭ ଲଗେଇ ପାରିବ, ନହେଲେ ଇନଫ୍ଲୁଏନ୍ସିଆଲ ଲଗେଇ ପାରିବ। ଇଫେକ୍ଟିଭ ହବ, it will be very effective. ବହୁତ ବଢିଆ। ଏ ଭଗବାନ, ଏଠି ବାରମ୍ବାର ହାତ ଅପେକ୍ଷା ଅପେକ୍ଷା ତମମାନଙ୍କୁ ବାରମ୍ବାର କହୁଛି। ସୌମ୍ୟା, ତମର ଗୁଗଲ ମିଟ୍ ଅଛି ଫୋନରେ?
ନାଇଁ ସାର୍।
ହଉ, ମୁଁ ଗ୍ରୁପରେ ଲିଙ୍କ ଦେଇଛି, ସେଥିରେ ଜଏନ କରି ଯାଇଥାନ୍ତ। ତମରି ଗ୍ରୁପରେ ପଡିଛି ଟେକ୍ସଟ। ହଉ କୁହ, କଣ କହୁଛ?
ନାଇଁ ସାର୍, ମୁଁ ସେଇ ମୋର ଇଫେକ୍ଟିଭ କହୁଥିଲି।
ଆଁ?
ମୋର ଇଫେକ୍ଟିଭ ବୋଲି କହୁଥିଲି।
ଶୁଭୁନି ସୌମ୍ୟା କଥା ମତେ କାହିଁକି? ସ୍ପେଲିଂ କହିଲ।
ସାର୍, ମୋର ଇଫେକ୍ଟିଭ କହୁଥିଲି ମୁଁ।
ଆଚ୍ଛା, ମୋର ଇଫେକ୍ଟିଭ, ହଁ, ଲଗେଇ ପାରିବ। ଅତୀବ ପ୍ରଭାବଶାଳୀ, ବହୁତ ବଢିଆ, excellent, very effective, more effective ହବ, ଚଳିବ। କିନ୍ତୁ ଆରେ ହେଇ, ଗୁଗଲ ମିଟରୁ କଟିଗଲା, ଟିକେ ଆଉ ଟିକେ ପଠାଅ, ମୁଁ ଦେଖିନି ଏପଟେ, ମତେ ଶୁଭିନି। ପିଲା ସେପଟେ ଟୁଙ୍ଗ ଟୁଙ୍ଗ କରୁଛନ୍ତି। ଯାହାର କଟିଗଲା ଆଉ ଥରେ ପଠାଅ। ଚାଲ ମୁଁ ଦେଖେ ଏପଟେ କିଏ ହାତ ଟେକିଛି। ସତ୍ୟ, ସତ୍ୟ କଣ କହୁଛ କୁହ।
ସାର୍, ମତେ କେହି ଜଏନ କଲେନି ସାର୍।
ନାଇଁ, ପଠା, ଆଉ ଥରେ ପଠାଅ, ମୁଁ ଦେଖିନି ଏପଟେ, ଶୁଭିନି ମତେ। ହଉ ଚାଲ ପାଠକୁ ଯିବା, ଜଲ୍ଦି ଜଲ୍ଦି କରିବା। ଏହା ଅତୀବ ପ୍ରଭାବଶାଳୀ ହବ ଏବଂ କେହି ହେଲେ ନୋ ବଡି କରିପାରିବେ ନାହିଁ ଲେଖିଛି। ନୋ ବଡି can ଡିସରିଗାର୍ଡ, ଅବମାନନା, ବିଜ୍ଞାନର ଅବମାନନା, ଦ ଉପାଦେୟତା। ଉପାଦେୟତା ମାନେ କଣ ହବ?
କଣ୍ଟ୍ରିବ୍ୟୁସନ।
କଣ୍ଟ୍ରିବ୍ୟୁସନ, ବହୁତ ବଢିଆ। Nobody can disregard the contribution of science, ବହୁତ ବଢିଆ। ସଇଲା। କଣ କରୁଛି ଆଗ ନା ପୁରା ପୂର୍ବରୁ କହୁଛି, ପୁରା ଷ୍ଟାର୍ଟିଂରୁ।
ସାର୍, ତା ପୂର୍ବରୁ ଟିକେ କହିବେ। ଜଏନ୍ କରିଦେଲେ ସାର୍। ନାଇଁ ସାର୍, ଯୋଉ ବିଜ୍ଞାନର ବିକାଶ ପ୍ରସଙ୍ଗରେ ଏକଥା ସତ୍ୟ।
କହିଲି it is true in the context of the development of ନହେଲେ growth of science. It is true. ଏଇପଟୁ ଧରି ଆଗ ହିଟ୍ କରିବା, ପଛ ପଟୁ ଆଗ ହିଟ୍ କରିବା। ଠିକ ଯାଉଛି, ରିସିଭ କରୁଛି। ବୁଝିହେଲା ଅଜିତ?
ହଁ sir, it is true.
It is true in ପ୍ରସଙ୍ଗରେ ପଛକୁ ଯିବା, in the context of context xt of ବିଜ୍ଞାନର ବିକାଶ କଣ? The development of science ହବନି?
ହଁ ସାର୍।
ଚାଲ ଆଉ କୋଉଟା କହୁଛ?
ବାକି ତାପରଟା କହିବି ନା କଣ?
ତାପରେ ସାର୍ ଜଏନ୍ କରୁଥିଲି ତ ସେ ସାର୍ ଆପଣ ସାର୍ ଆକ୍ସେପ୍ଟ କରୁନଥିଲେ ସେତେବେଳେ।
ତ କହୁନ ଯୋଉ କିଛି ଇଫ୍ ଆମ୍ଭେ ୱି ଫେର ଭରକୁ ପଳେଇବା। If we use the science for the benefit and growth of a human being, ମଣିଷଟା ଛାଡ଼ି ଦେଇଛି। If we use the science for the benefit and the growth of a human being, comma, ତାହେଲେ କାଟିଦବ। If ବାଲା କନସେପ୍ଟରେ ତାହେଲେର କାମ ନଥାଏ। ଏଠୁ ଏବଂ ଲେଖିଛି, ଲେଖିବ it will be very effective. ଅଧିକ ପ୍ରଭାବଶାଳୀ ଥିଲେ ମୋର ଇଫେକ୍ଟିଭ ଲେଖିଥାନ୍ତେ, ବଟ୍ ଅତି ବଟା ସୁଇଟେବୁଲ, ଭେରି ଇଫେକ୍ଟିଭ ହବ। କେହି ହେଲେ ବିଜ୍ଞାନର, କେହି ହେଲେ ମନା କରିବନି ମାନେ ହେଲା ନୋ ବଡି। ମନା କରିପାରିବେନି ମାନେ ହେଲା can disregard. Nobody can disregard the contribution, ଉପାଦେୟତା of science. ଏତିକି ତ କଥା। ଆଗ ସବଜେକ୍ଟ ଭର୍ବ ଧରୁଛେ, ବାକି ମଝି ଗୁଡା ସିରିଏଲି ପଛକୁ ପଳେଇ ଯାଉଛି। ଆଉ କଣ ଅଛି କେତେ ୱାର୍ଡ ଗୁଡା ମୁଁ ତମକୁ କରୁଛି ଏଇଥିପାଇଁ ଯେ ତମେ ଆଡିକ୍ଟେଡ ହେଇଯିବ ଏଇସବୁ ୱାର୍ଡ ସହିତ। ତା ସହିତ ବୈକୁଣ୍ଠନାଥ ଆଚାର୍ଯ୍ୟ ଚଲିବାର କାରଣ ଯେ ଯୋଉ ୱାର୍ଡ ତମମାନେ ଜାଣିନ ସେଥିରୁ କଭର ହେଇଯିବ। ସେଇଥିପାଇଁ ବୈକୁଣ୍ଠନାଥ କହିଲି ତା ସହିତ ସହିତ ଚଲ। ଚଲ ଜଲ୍ଦି କରିବା, ତାପରେ ବିଏନ୍ ଆଚାର୍ଯ୍ୟ ଯିବା। ଆଜି ମୁଁ କହିଦେଲି ଚାରି ପାଞ୍ଚଟା ଲେଖା କରିଦବ ବୋଲି। ଜଲ୍ଦି ଜଲ୍ଦି କଲେ ବିଏନ୍ ଆଚାର୍ଯ୍ୟ ସାରିଦବା ଏଇ ସପ୍ତାହରେ। ନ ସାରିଲେ ହଇରାଣ ହବ ତମମାନେ। ହିଷ୍ଟୋରିକାଲ ପଚାର ପୁରା ଷ୍ଟାର୍ଟିଂରେ ଅଛି, ତେଣୁ ସେଥିରେ ହିଷ୍ଟୋରିକାଲ ଅଛି, ଜୋଗ୍ରାଫିକାଲ ଅଛି, ତମର କୃଷି ରିଲେଟେଡ ଅଛି, ଆଉ ସିଜିନ ରିଲେଟେଡ ଅଛି, ଆଉ ଆଦିବାସୀ ଫାଦିବାସୀ ରିଲେଟେଡ ଅଛି, ସବୁ ରିଲେଟେଡ ଅଛି, ଜଙ୍ଗଲ ରିଲେଟେଡ ଅଛି। ତ ସେଇଠୁ କଭର କରିଯିବା ପୁରା ପଛପଟୁ, ପୁରା ଜଲ୍ଦି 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 ବାପସ ଆସିବା ଯେତେ ଜଲ୍ଦି ହେଇପାରିବ। ଚାଲ, ରତନ ଟାଟାର ଫୋପାଡ଼ି ଦେଇଥିଲା ପଛ ଥରକ ଦେଖୁଥିଲ, ଡାଇରେକ୍ଟ ଫୋପାଡ଼ି ଦେଇଥିଲା। ସେଟା ବି ଆମେ ଭେଟିଆ, ଏଇ ମଝିରେ ଭେଟିଆ ରତନ ଟାଟାକୁ। ନେକ୍ସଟ ବସିଆ। କିନ୍ତୁ ବଟ୍ ଚାଲ ମୋ ସହିତ, ମୁଁ କଣ ସବୁ କରିବି ନା କଣ? ଜଲ୍ଦି କର। ଏଇଠି ଭାଙ୍ଗିବ ତାହେଲେ ଜାଗାରେ ଏଇଠୁ ଭଙ୍ଗା ହବ। ଯଦି ବ୍ୟବହାର କରାଯାଏ, ତାହେଲେ କରାଯାଏ, ଏଟା ପ୍ୟାସିଭ ସେଣ୍ଟେନ୍ସ। କଣ ହବ? If
Science is used to.
Is used to ଲେଖିବ ପାଇଁ, science is used for the ନା ଫର ଦ।
For the
ହଁ, ବିନାଶ ଲେଖିଛି, କଣ ହବ? ଡେଷ୍ଟ୍ରକ୍ସନ।
Destruction.
ତାପରଟା, ତାହା ନିଶ୍ଚିନ୍ତ ଭାବେ ବିନାଶକାରୀ ହେବା ସଙ୍ଗେ ସଙ୍ଗେ ମନୁଷ୍ୟ ପାଇଁ ଏକ ଅଭିଶାପ ହବ, ଏଥିରେ କୌଣସି ସନ୍ଦେହ ନାହିଁ। ତାହେଲେ ଏଇଠି ଷ୍ଟାର୍ଟ କରିବ ଏପଟୁ। ତାହେଲେ କଣ ହବ? There is
It is no doubt.
It is ନୁହଁ, there is, ଏଥିରେ କୌଣସି ସନ୍ଦେହ ନାହିଁ। There is no doubt that,
There is no doubt that
କୁହ, ତାହା ବିନାଶକାରୀ ହେବା ସଙ୍ଗେ ସଙ୍ଗେ। ଆରେ କଣ ଲେଖୁଛ?
Mute କରୁନ।
ମ୍ୟୁଟ କରିବା କାଁ ଶୁଭୁଛି, ଗୋଟେ ଇକୋ କାର ହଉଛି। କୁଆଡେ ଲାଡୁ, କଣ ହବ ତାପରଟା? ଏବେ ଏଇଟା କରିଥିଲେ ଏବେ ରିସେଣ୍ଟଲି। ଆଗ ଭାଙ୍ଗୁନ, ଏତିକି ଭାଙ୍ଗ। ଏହା ନିଶ୍ଚିନ୍ତ ଭାବେ, ଇଟ will be sure, ତାହା ନିଶ୍ଚିନ୍ତ ଭାବେ ବିନାଶକାରୀ ହେବ। ଏତିକି ଭାଙ୍ଗୁନ ଆଗ, ତାହେଲେ କଣ ହବ?
It will surely devastating.
ଡିଭାଷ୍ଟେଟିଂ ହବ ଯେ ଇଟ ୱିଲ୍ ସହିତ ଡିଭାଷ୍ଟେଟିଂ ଲେଖିବା ନା ଇଟ will be ଡିଭାଷ୍ଟେଟିଭ ହବ ଭି?
It will be devastating.
It will.
ମଝିରେ ସିଓରଲି ପଡି ତାପରେ ବି ପକେଇବ, ଆଡଭର୍ବ ମଝିରେ ପୁରେଇବ। It will surely be
ବି ରହିବ।
It will sure.
devastative. And ଯୋଡ଼ିଦବା।
It will surely
ହଁ, devastative and
include, sir, and ନା including ହବ?
Including and ଲଗାଅ ଆଗ, ତାପରେ ଲାଷ୍ଟକୁ ଅଲସୋ ଲଗେଇଦେଲେ ହବନି କି?
As well as. Sir, as well as ବି ହବ ତ?
ଆଜ ୱେଲ ଆଜ ଲଗେଇ ପାରିବା। ଚଲ ବନାଅ ତାହେଲେ। ଅମକ and devastative and a curse. Curse ମାନେ ହେଲା ଅଭିଶାପ, CURSE, curse for a human being.
Cost to human.
For the humanity.
Humanity ଲେଖିଛି, ମାନବିକତା।
Human ନା human.
Human being.
A human being.
ଅଧା ଅଧା ମାରୁଛ ଆଉ ତମାନେ କରୁନ ଆଉ। ତାପରଟାକୁ ଯିବା ଭାଇ।
ମନୁଷ୍ୟ ଲେଖିଛି ନା, ମନୁଷ୍ୟ ମାନେ।
ମନୁଷ୍ୟ ମାନେ ହ୍ୟୁମାନିଟି, ମନୁଷ୍ୟ ମାନେ ହ୍ୟୁମାନିଟି କି? ହଁ ନା ନାଇଁ କହୁନ? ଯଦିଓ ବିଜ୍ଞାନ ବସ୍ତୁବାଦୀ ସୁବିଧା, ମ୍ୟାଟେରିଆଲିଷ୍ଟିକ ଫାସିଲିଟି, ବସ୍ତୁବାଦୀ କଣ ଲେଖିଛ?
ମ୍ୟାଟେରିଆଲିଷ୍ଟିକ।
ଫାସିଲିଟି, ମ୍ୟାଟେରିଆଲ ଫାସିଲିଟି ବି ଲେଖିଲେ ଚଳିବ, ବଟ୍ ବସ୍ତୁବାଦୀ ହେଲା ମ୍ୟାଟେରିଆଲିଷ୍ଟିକ ଫାସିଲିଟି ଏବଂ ଆରାମ ଦେଇଥାଏ। ତାହେଲେ ଏଇଠୁ ଷ୍ଟାର୍ଟ କରିବ, ଦୋ ରୁ ଷ୍ଟାର୍ଟ କରିବ, ନହେଲେ ଅଲଦୋ ଷ୍ଟାର୍ଟ କରିବ। ଅଲଦୋ ସାଇନ୍ସ ପ୍ରୋଭାଇଡ୍ସ, ଏଠି ଦେଇଥାଏ, ପ୍ରୋଭାଇଡ ସେନ୍ସ ଲେଖିଛି। ଅଲଦୋ ସାଇନ୍ସ ପ୍ରୋଭାଇଡ୍ସ ଅମକ ଆଣ୍ଡ ଆରାମ ଇଂଲିଶ କଣ ହବ? କମ୍ଫର୍ଟେବୁଲ। କମ୍ଫର୍ଟେବୁଲ ଦଳ କାହା ବୁଟରେ ପଶୁନି, ଛୋଟିଆ ୱାର୍ଡ।
କମ୍ଫର୍ଟେବଲ। ସାର୍, ଏଠି ଦୋ ସାଇନ୍ସ ଗିଭ୍ସ ଅସ୍ ଏମିତି ହେଲେ ହବନି?
ଗିଭ୍ସ ଦିଏ ନା ପ୍ରୋଭାଇଡ୍ସ କରେ ଆମକୁ? ସାଇନ୍ସ ଗିଭ୍ସ କରେ ନା ପ୍ରୋଭାଇଡ୍ସ କରେ? ତାପରକୁ ଯିବା। ତଥାପି କାଟିଦବା, କାରଣ ଦୋ ଲାଗିଛି। ଦୋ ମାନେ ତଥାପି କଭର ହେଇଗଲା। ଆଉ ୟେଟ୍ ଲେଖିଲେ ବି ଚଳିବ, କିନ୍ତୁ ଆମେ ୟେଟ୍ ନ ଲେଖି କମା ଲେଖିଲେ ଚଳିବ, ଯୋଉଟା ତମକୁ ଇଚ୍ଛା। ଦୋ ସହିତ ୟେଟ୍ ଲାଗିପାରିବ, କମା ଲାଗିପାରିବ। ତାପରକୁ ଯିବା। ଏହା ଦେଇପାରେ ନାହିଁ।
ସାର୍, ଏଟା ଟିକେ କହିବେ ଆଉ ଥରେ।
ଏଇଠି
ଦୋ ସାଇନ୍ସ ପ୍ରୋଭାଇଡ୍ସ।
କଣ କଣ ବସ୍ତୁବାଦୀ ସୁବିଧା ହେଲା ଓ ଏବଂ ଲେଖିଛି ମାନେ ଏକ ନମ୍ବର, ଇଏ ଦୁଇ ନମ୍ବର।
Provides us
ବସ୍ତୁବାଦୀ ସୁବିଧା ହେଲା ମ୍ୟାଟେରିଆଲିଷ୍ଟିକ ଫାସିଲିଟି ଆଣ୍ଡ ଆରାମ ମାନେ କଣ? କମ୍ଫର୍ଟେବୁଲ।
comfortable.
କମା ୟେଟ୍ ଲେଖିଦେଲେ ଚଳିବ, କମା ଦେଖିଲେ ଆଉ ୟେଟ୍ ଦବନି। ଏହା ଏପରେ ଇଟ୍ ଫେରେ ଭର୍ବକୁ ଦେଖି ପଡିବ। ଭର୍ବ ମାନେ କଣ ନା ଦେଇପାରେ ନାହିଁ। ତାହେଲେ କଣ ହବ ଏଠି? କାଣ୍ଟ ଗିଭ ଅସ୍ ନହେଲେ ପ୍ରୋଭାଇଡ ଅସ୍ କଣ?
Mental peace.
And
Happiness.
Happiness. ଏଠି can provide ଅସ୍ ଯୋଡ଼ିଦବ ମଝିରେ, ଆମକୁ ଲେଖିଛି। କିଛି ନାହିଁ, ଖାଲି ଭର୍ବ ଧରିଦେଲେ ସେଣ୍ଟେନ୍ସ ସରିଗଲା। ଯିଏ ଭର୍ବ ଧରିଲା ତାର ସେଣ୍ଟେନ୍ସ ସରିଗଲା। ତମମାନେ କରିଛ, କେତେ ଜଣ ପାର୍ଟିସିପେଟ କରୁଛ ଭଲ। ଯୋଉମାନଙ୍କର ଆଉ କଣ ଡିଫରେଣ୍ଟ ହେଇଛି, ମୋ ସହିତ ଟିକେ ପାର୍ଟିସିପେଟ କରିଦବ, ହଁ ନା? ସମସ୍ତଙ୍କୁ ମୁଁ କହୁଛି, I am not right always. ମୁଁ ସବୁବେଳେ କୁହେନି ଯେ ମୁଁ ଭଲ କି ଠିକ, ବଟ୍ ଆମେ ଡିସ୍କସନ କରୁଛେ, it's a kind of discussion. ଯାହାର ଆଉ ଭଲ ଇଂଲିଶ ଲାଗେ ସେଠୁ ବି ଆମେ ପିକଅପ୍ କରୁ, ତ ଡିସ୍କସନ କରିଦବ। ବାକି ଯଦି ଭଲ ୱାର୍ଡ ଥିବ, ଅଲଗା ପିଲାମାନେ ବି ଜାଣିବେ। ଚାଲ ଭାଇ, ତାପରଟା ଯିବା। କମା ଦେଇ ଦେଇଛି। କେବଳ ଏହାର ବିନାଶ ଗୁଣ ପାଇଁ, only for its
Destroying nature.
Destructive nature.
Destructive nature. ବହୁତ ବଢିଆ। ଡେଷ୍ଟ୍ରକ୍ଟିଭ ଗୁଣ ମାନେ ହେଲା ନେଚର। ଚାଲ ଭାଇ, କ୍ୱାଲିଟି ଲେଖିବନି, କ୍ୱାଲିଟି ହେଲେ ହ୍ୟୁମାନ ବିଙ୍ଗ କଥା ହେଇଥାନ୍ତା, ଚଳିବ। ନେକ୍ସଟ ପ୍ରୋସିଡ କରିବା। ବସ୍ତୁବାଦୀ ବିକାଶ ଫଳରେ, ଏଟା ଆଗ ଲେଖିବ, ୱିଥ the development, ହଁ ନା? ୱିଥ the development ଯାଉଛି ଯାଉଛି, ବସ୍ତୁବାଦୀ ବିକାଶ ଫଳରେ ଯାଉଛି। କୁହ ସାହୁ ବାବୁ।
ସାର୍, ଏଇଟା because of its devastating nature ହବ ନା?
Because of ଲେଖା ହବ, ଓନ୍ଲି ଫର ବି ଲେଖିଲେ ଚଳିବ। ଯୋଗୁ ଲେଖିଛି, ଖାଲି କମା ଦେଇକି only for his devastating nature ଲେଖିଲେ ବି ଚଳିବ। ନୋ ହବ ହେଲା। ଯିବା ଆଗକୁ।
ସେଇଥିରେ କଣ କେହି କଥା ହେଇପାରୁନାହାନ୍ତି କି?
ସେଥିରେ ରେଞ୍ଜ ଫିଗର ରେଞ୍ଜ କରିବେ, ତାହେଲେ କଥା ହବ। ଚାଲ ଆମେ ଯିବା ପାଠକୁ। ଆରେ ଜଲ୍ଦି ଜଲ୍ଦି କରିଦିଅ, ସରିଦେବା, ବସିଲେ କଣ ହବ? ବସ୍ତୁବାଦୀ ବିକାଶ ଫଳରେ କଣ ହବ? With the development of science and technology କୁହନ୍ତିନି, ବିଜ୍ଞାନର ବିକାଶ ସହିତ ମଣିଷ ଏତେ ଆଗକୁ ପଳେଇଛି। ଡ୍ୟୁ ଟୁ ଲେଖିଲେ ଚଳିବ, because of ଲେଖିଲେ ଚଳିବ, ବଟ୍ ୱିଥ୍ the ଲେଖିଲେ ଆମେ ସେଣ୍ଟେନ୍ସଟା ଫ୍ଲୋ କରିପାରିବା। ତ with the development of materialistic, ତ କଣ ହବ ଫଳରେ? ୱିଥ୍ the development of ବସ୍ତୁବାଦୀ କଣ ହବ?
ମ୍ୟାଟେରିଆଲିଷ୍ଟିକ।
ନହେଲେ ଏମିତି ଲେଖିବ, with materialistic growth, because of the materialistic growth. ଏଟା ମ୍ୟାଟେରିଆଲିଷ୍ଟିକ ଟା ଆଇସି ଲାଗିଛି, ଏଟା ଆଡଜେକ୍ଟିଭ ହବ।
Materialistic.
ୱିଥ୍ the କଣ ହବ ନା due to the materialistic growth, comma, ମଣିଷ ମାନେ ହେଲା ହ୍ୟୁମାନ ବିଙ୍ଗ କଣ କରୁଛି ନା ଲାଷ୍ଟକୁ ପଳେଇବା, ଭର୍ବ କାଇଁ? ଆଚ୍ଛା, ହୋଇ ପଡିଛି।
Become.
ହଁ, ହ୍ୟୁମାନ ବିଙ୍ଗ ବିକମ୍ କଣ ହେଇ ପଡିଛି ନା ବ୍ୟସ୍ତ, busy and
Human being ନା human life?
Human life କାଇଁ, ଜୀବନ ଅଛି? ଓହୋ, ହ୍ୟୁମାନ ଲାଇଫ ହବ। Human life become busy and a machine. ଏହା ତ
Machinized.
ଯାନ୍ତ୍ରିକ ହୋଇ ପଡିଛି। ବିଙ୍ଗ ଲେଖିଲେ ମେସିନାଇଜଡ ହବ। ହ୍ୟୁମାନ ଲାଇଫ ହାଜ ବିକମ୍ ପଡିଛି ଲେଖିଛି ନା, human life has become busy and
Has become. ସେଟା ରେଷ୍ଟଲେସ୍ ଲେଖିଲେ ହବନି?
ହଁ, ରେଷ୍ଟଲେସ୍ ହବ ଯାନ୍ତ୍ରିକ ଜାଗାରେ। ବହୁତ ବଢିଆ ୱାର୍ଡ, ରେଷ୍ଟଲେସ୍ ଲଗେଇ ପାରିବ। ଯୋଉ ୱାର୍ଡ ତମକୁ ନୂଆ ଲାଗୁଛି ଖାତା ପଛପଟେ ପକେଇଦବ। ହଁ, ଖାତା ପଛପଟେ ଲେଖିଦବ, କାମରେ ଆସିବ ଲାଇଫ ଟାଇମ। ମତେ ବି ତମମାନଙ୍କ ୱାର୍ଡ ଯୋଉଟା ଭଲ ଲାଗେ, ମୁଁ ଏଇଠି ଗୋଟେ ଯାହା ପଡିଥିବ ସାମ୍ନାରେ ଗାରେଇ ପକାଏ, ଆରେ ଏଇଟା ଭଲ ଲାଗିଲା। ଚୂଡ଼ାନ୍ତ ଗୋଟେ ୱାର୍ଡ ଆସିଲା, ଶେଷ ହବା ଚୂଡ଼ାନ୍ତ ଗୋଟେ ୱାର୍ଡ, ଏଟା ଆମେ ଜାଣିଛୁ ଅବଶ୍ୟ। ଗୋଟେ ୱାର୍ଡ ୟୁଜ କଲା ଚୂଡ଼ାନ୍ତ, ଆରେ ଏଟା ଭଲ ୱାର୍ଡଟା ତ। ଛାୟା ପଟ ସେଦିନ କରୁଥିଲେ camera related shadow setting. Shadow setting କିଏ ଜାଣିଛ? ସାଡୋ ସେଟିଂ, ସାଡୋ ସେଟିଂ କିଏ ଜାଣିନ? ସେଟିଂ ମାନେ କିଏ ଜାଣିନ? ମୋବାଇଲରେ ଆମେ ସେଟିଂ କରୁଛେ, ସେ ସେଟିଂ ମାନେ ନୁହଁ ଯେ ଝିଅ ସହିତ ସେଟିଂ କରେଇଦବା, ଏଇଟା ହଉଛି ମୋବାଇଲ ସେଟିଂ କଥା ମୁଁ କହୁଛି। ସେଟିଂ ମାନେ କିଏ ଜାଣିନେ ଆମେ? ସେଟିଂ ମାନେ ହେଲା ବାତାବରଣ। ଏଇ ୱାର୍ଡଟା ମତେ ବହୁତ ପସନ୍ଦ ହେଲା ୱାର୍ଡଟା, କାରଣ ମୁଁ ଗାଳି ପକେଇଲି ଟିକେ ବାତାବରଣ। ତ ଖାତା ପଛପଟ ଡିକ୍ସନାରୀ ହେଲା ଜବରଦସ୍ତ ଆମର। ସାଡୋ ସେଟିଂ ପଚାରେ, ସାଡୋ ସେଟିଂ ମାନେ ହେଲା ଛାୟା ବାତାବରଣ। ମୋବାଇଲ ସେଟିଂ ପଚାରେ, ଦୂରଭାଷ ବାତାବରଣ। ଇଏ ହେଲା କଥା, ଆମକୁ ଯୋଉ ଦରକାର ସେଇ ଏନଭାୟରମେଣ୍ଟକୁ ଆମେ ସେଟିଂ ବୋଲି କହୁ। ତ ସେଟା ଦେଖିବା, ଉପରେ ଅଛି ସିନେମାଟା, ଟିକେ ଦି ଚାରିଟା ୱାର୍ଡ ମୁଁ ସେଥିରୁ କହିଦେବି, ଲାଷ୍ଟକୁ ତମେ ତାକୁ କରିକି ମତେ ଦେଖେଇବ। ଏବେ ଚାଲ ଖତମ କରିବାକୁ ଚାଲ ସାର୍, ଖତମ କର। ପଢଲେ ଆଉ ପ୍ରଡକ୍ସନ ମାନେ କଣ? ପ୍ରଡକ୍ସନ ଓଡିଆ କଣ?
ଉତ୍ପାଦନ।
ଉତ୍ପାଦନ। ଆଚ୍ଛା, ସିନେମା ପ୍ରଡକ୍ସନ ଓଡିଆ କଣ? ସେଠି ହବ ପ୍ରଯୋଜନ। ସିନେମା ପ୍ରଯୋଜନା କରନ୍ତି ନୁହେଁ, ଏଇ ସିନେମାଟା ଆଙ୍କ ଦ୍ଵାରା ଚଳଚ୍ଚିତ୍ର ଆଙ୍କ ଦ୍ଵାରା ପ୍ରଯୋଜିତ, ଶୁଣୁନ। କିନ୍ତୁ ଜାଗା ହିସାବରେ ମିନିଂ ବାହାରିବ, ଜରୁରୀ ନୁହଁ କି ଆର ମିନିଂ ଫିକ୍ସ। ମୁଁ ସେଇଥିପାଇଁ ତମକୁ କୁହେ, ତମେ ଓଡିଆ ୱାର୍ଡ ସହିତ ଖେଳିପାରିବ, ଯୋଉଠି ନାହିଁ ସେଠି ପକେଇ ପାରିବ। ହଁ, ଇଂଲିଶ ଲେଖିଲା ବେଳେ ଟିକେ ଦେଖିକି ଲେଖିବ। ଓଡିଆ ୱାର୍ଡ ଅଛି, ତମେ ଯୋଉଠି ନାହିଁ ସେଠି ୟୁଜ କରିପାରିବ ଆଜ ପର ଦି ରିକ୍ୱାରମେଣ୍ଟ। ଆଉ ଗୋଟେ ବହୁତ ଲୋକ ଜାଣିନାହାନ୍ତି, ସାର୍ କହିଲେ ଆମେ କଣ୍ଟ୍ରାକ୍ଚୁଆଲ ବେସିସରେ ଅଛୁ। କଣ୍ଟ୍ରାକ୍ଚୁଆଲ ବେସିସ କଣ ହବ? ବହୁତ ଲୋକ ଜାଣିନାହାନ୍ତି।
ଚୁକ୍ତିମୂଳକ ଭିତ୍ତିକ।
ଚୁକ୍ତି ଭିତ୍ତିକ,
ଚୁକ୍ତିଭିତ୍ତିକ।
ଚୁକ୍ତିବଦ୍ଧ ହେଇ ଅଛୁ ବୋଲି ଲେଖିଲେ ଚଳିବ। ଚୁକ୍ତି ଭିତ୍ତିରେ ଅଛୁ କିମ୍ବା ଚୁକ୍ତିବଦ୍ଧ ହେଇ ଅଛୁ ବୋଲି ଲେଖିଲେ ଚଳିବ। ଚାଲ ଆମେ ଆଗକୁ ଯିବା। ପରେ ଆଉ ଗୋଟେ ହଉଛି ଆମେ ଡେଡିକେଟେଡ, ଆମେ we are dedicated for this. ତାହେଲେ ସେଠି ଡେଡିକେଟେଡ ମାନେ କଣ? ଆଉ ମୁଁ ତମକୁ ଡେଡିକେଟେଡ, ହେଁ,
ଉତ୍ସର୍ଗୀକୃତ। ଉତ୍ସର୍ଗୀକୃତ।
ଉତ୍ସର୍ଗୀକୃତ, ନହେଲେ ପରିକଳ୍ପବଦ୍ଧ ବି ଲେଖନ୍ତି।
ଉତ୍ସର୍ଗୀକୃତ।
ଏଇ ସବୁ ୱାର୍ଡ ୟୁଜ ଦେଖି ଦେଖି ୟୁଜ କରିବ। ଚାଲ ପାଠକୁ ଯିବା। କିଛି ବଡ କଥା ନାହିଁ, ତମକୁ ସବୁ ଆସିବ, ଏତେ ଉପରକୁ ଯିବନି। ଖାଲି ଏଇ ବର୍ଷ ଖାଲି ହାଇକୋର୍ଟ ଏସଟା ଟିକେ ଡରେଇ ଦେଇଥିଲା କଣ, ସେ ଯୋଉ ପୁଞ୍ଜି ବଜାର ଆଡକୁ ପିଲାଙ୍କୁ ଟାଣି ନେଇଥିଲା। ମୁଁ ସେଇଠୁ ସେଇଥିପାଇଁ ଷ୍ଟାର୍ଟ କଲି କ୍ୟାପିଟାଲ ମାର୍କେଟରୁ, କାରଣ ସେଟା ଭେରି ଫାର୍ଷ୍ଟ ଟାଇମ ପିଲା ସବୁ ପିଲାମାନଙ୍କ ପାଇଁ। ପ୍ରାୟ ଯୋଉମାନେ ଇକୋନୋମି ପଢିଛନ୍ତି, କମର୍ସ ଅଲଗା, ଏମବିଏ ଫେମବିଏ ଟିକେ ପଢିଛନ୍ତି, ବଟ୍ ନହେଲେ ଯୋଉମାନେ ନର୍ମାଲ।
ପ୍ରେସିଟା ବି କଷ୍ଟ ପଡିଥିଲା।
ଏଁ
ପ୍ରେସିଟା ବି ଯୋଉ ପଡିଥିଲା କଷ୍ଟ ପଡିଥିଲା।
ଏସେ ବା ଦେଇଥିଲି, ଡାଇରେକ୍ଟ ପାଇଥିଲା, କଷ୍ଟ କଣ? ଯୋଉ ଏସେ ତମକୁ ଦେଇଛି ତା ଭିତରେ ସେ ଏସେ ନାହିଁ।
ନା, ପ୍ରେସି।
ହଁ, ପ୍ରେସି, ହଁ, ପ୍ରେସି ଟିକେ ବୁଝିଲା ବାଲା ପଡିଥିଲା, ପ୍ରେସି ଟିକେ ବୁଝିଲା ବାଲା ପଡିଥିଲା।
ପ୍ରେସି କଥା କହୁଛ।
ତମେ ଦେଖିବ ଯଦି ଏଇଭଳିଆ ପଡିଲା, ତମେ ୱାର୍ଡ ଧରି ଖାଲି ତାକୁ ଜଏଣ୍ଟ କରିଯିବ। ସବୁ ୱାର୍ଡ ବୁଝିବା ଦରକାର ନାହିଁ ପ୍ରେସିରେ। ମନେକର ମତେ ଏଇଟା ଆସୁନି, ଛାଡ଼ିଦେବି ସେ ଲାଇନଟା, କଣ ହେଇଯାଉଛି? ମତେ ତ 100 ୱାର୍ଡ ଲେଖିବା ଦରକାର, ମାଷ୍ଟର କୋଉ ପଢୁଛି। ଉପରେ ଖାଲି ଟିକେ ଭଲକି ଲେଖିଦେବି ଗ୍ରାମାଟିକାଲ ଠିକ, ତଳେ ନମ୍ବର ଅଫ ୱାର୍ଡ ଲେଖିଛି, ଏଇଆକୁ ଖାଲି ଦେଖିବ ଆଉ ଟାଇଟେଲଟା ଦେଖିବ। କହି ନା କହି ଆମକୁ ଟାଇଟେଲ ବୁଝା ପଡିବ ପ୍ରେସିରେ। ଇଏ ନୁହଁ କି ପୁରା ପାରାଗ୍ରାଫ ପଢିଲେ ଯେ ଗୋଟାଏ ଲାଇନ ବୁଝିପାରିଲେ। ହଁ ନା, ଏ ଆମେ ପଢି ଆଇଲେଣି, ଏ ପାରାଗ୍ରାଫ କାହା ବିଷୟରେ କହିଛି?
Development of science.
Science ନା? ଏଟା ଆମେ କାହା ଉପରେ ଆମେ ଡିସ୍କସନ କରୁଛେ? ବିଜ୍ଞାନର ବିକାଶ।
ସାଇନ୍ସ।
ଆଉ କଣ ସାଇନ୍ସ ଧରିବା, କିଛି ନହେଲେ ଖାଲି ଲେଖିବା ସାଇନ୍ସ ଫର ହ୍ୟୁମାନ ବିଙ୍ଗ, ଏତିକି ଲେଖିଦେଲେ ବି ସେ ବି ମାର୍କ ମିଳିବ। ତ ସେ ଲୋକଟାକୁ ବି ଭଲ ଲାଗିବ, ଆରେ ବଢିଆ ତ ଲେଖିଛି ଟାଇଟେଲଟା, ସାଇନ୍ସ ଫର ହ୍ୟୁମାନ ବିଙ୍ଗ, ମଣିଷ ପାଇଁ ବିଜ୍ଞାନ, ମଣିଷ ପାଇଁ କଣ
Science କଲେ ବି ହବନି କି? Development of science.
ହବ। ମାନେ ଯେକୌଣସି ୱାର୍ଡ ରିଲେଟେଡ ମାରିଦେଲେ ତମମାନେ ଲେଖିପାରିବ। It's not a big issue. ହଁ, ଚାଲ ଯିବା ପାଠକୁ। ତ ଦେଖିବ ଟିକେ କମନ ସେନ୍ସ ଲଗେଇବ, ଆଉ ବହୁତ କମ ନୁହଁ, କିଛି ୱରିଡ ହେବା ଦରକାର ନାହିଁ। ଆମେ ସକାଳୁ ପଢି ଦଉଛେ ମାନେ ତମେ ଦିନ ସାରା ଘଣ୍ଟାଏ ପଢିଲେ ବି କାଫି, ମୋର ଦେନ୍ ତାଠୁ ପଢିବା ଦରକାର ନାହିଁ। ତମେ ନିଜ ପାଠ ପଢ। It's a qualifying topic.
ଆଉ ମୁଁ ଭାବୁଛି ବୋଧେ ଆମ ପିଲା କେହି ଫେଲ୍ ହେବେନି। ଟ୍ରାନ୍ସଲେସନ, ରିଟ୍ରାନ୍ସଲେସନ, ପ୍ରେସି କରିଦେଲେ କ୍ୱାଲିଫାଇ ହେଇଗଲା। ତେଣୁ ତା ପାଇଁ ଚିନ୍ତା ନ କରି ତମେ ତମ ପାଠ ପଢ। ଗ୍ରାମାର କିଛି ଆସୁ ନ ଆସୁ, ଭାସିଗଲା ସେଇଠୁ। ଆମେ ଏଇ ତିନିଟା କରିଦେଲେ କ୍ୱାଲିଫାଇ, ଟ୍ରାନ୍ସଲେସନ, ରିଟ୍ରାନ୍ସଲେସନ, ପ୍ରେସି। ଏସେ ଦେଇଥିବି, ଡାଇରେକ୍ଟ ବାଜିବ।
ସେମାନେ ସେମାନେ ମେନ୍ ଗ୍ରାମାର ଟା ହିଁ ଦେଖିବେ।
ସେମାନେ ଦେଖିଲେ କଣ ହବ? ସେମାନେ ତ ଆମକୁ ତ ମାର୍କ ଦରକାର। ଗ୍ରାମାର ଦେଖିଲେ କଣ ମତେ କଣ IAS ବନେଇଦେବେ କି?
ନାଇଁ, ମାନେ କୋଉ ଗ୍ରାମାର କଥା କହୁଛି କହିଲେ ସେ ଯୋଉଗୁଡାକ ପକେଇଥିବେ ଯୋଉ ପ୍ରିପୋଜିସନ, ଆର୍ଟିକେଲ।
ଲେଖିଲା ଭିତରେ। ଆରେ ତମେ ଛୋଟିଆ ଛୋଟିଆ ସେଗୁଡା ନାଇଁ, ଏଗୁଡା କିଏ କହିଲା ଦେଖିବେ ବୋଲି? ଏତେ ପିଲା ମୋର କ୍ୱାଲିଫାଇ କରୁଛନ୍ତି ଜାଣୁଛୁ କାହିଁ? ମୁଁ ତ କାହା ପାଟିରୁ ଶୁଣିନି ଗ୍ରାମାର ଦେଖିବେ। ଏ ଇଏ ଗୋଟେ ପିଲା ଯୋଉ ଆମର ଆର ବର୍ଷ ପାଇଛି, ଜ୍ୟୋତି ଏସୋ ପାଇଛି, ତା ଭିଡିଓ ପଢିକି ଦେଖିବ ଜ୍ୟୋତିର। ଜ୍ୟୋତି କହୁଛି, ସାର୍ ମୁଁ ଗ୍ରାମାର କିଛି କରିନଥିଲି, ଖାଲି ଏସେ, ପ୍ରେସି, ଟ୍ରାନ୍ସଲେସନ, ରିଟ୍ରାନ୍ସଲେସନ, ମୋର ତ ହେଇଗଲା ସାର୍। ମୁଁ ତମକୁ ଜ୍ୟୋତି ସହିତ କଥା କରେଇଦେବି, ରହିଥା, ମୁଁ ଆଜି ଫୋନ କରେ ତାକୁ, ସେ କୋଉଠି ଅଛି। କ୍ଲାସ ତାକୁ କହିବି କାଲି ଉଠିବ 5ଟା ବେଳେ। ନହେଲେ
ୟୁଟ୍ୟୁବରେ ଗୋଟେ ଯୋଉ ଇଣ୍ଟରଭ୍ୟୁ ଇଣ୍ଟରାକ୍ସନ ଗୋଟେ କରନ୍ତୁ ତାଙ୍କ ସହିତ।
ତ କରିଛି, ଛାଡିଛି। ଅବିନାଶରେ ଛାଡିନି, ବାରିକର ଛାଡିନି, ଅନିଶାର ଛାଡିନି, ଜ୍ୟୋତିର ସମସ୍ତଙ୍କ ଛାଡିଛି। ତମେ ଦେଖୁନ, ତମ ସମସ୍ତଙ୍କ ଛାଡିଛି। ପ୍ରଥମ ଭିଡିଓ ଆମ ୟୁଟ୍ୟୁବରେ ଯାଇଛି ଅବିନାଶର, ରାଙ୍କ 1 ଟପର।
ସାର୍, ଅବିନାଶ ଛାଡ଼ିଥିଲେ ଫାଷ୍ଟ ଭିଡ଼ିଓ।
ହଁ, ପ୍ରଥମ ଭିଡିଓଟା ଯାଇଛି। ହଁ, ତ ଦେଖିନ, କାଲି ଦେଖିବା ମୁଁ କାହାକୁ ଗୋଟେ।
ଯୋଉ
ହଁ।
ସାର୍, ଏସେ ସାର୍ ଯାହା ପୂର୍ବରୁ ଦେଇଥିଲେ ସେଇ ଏସେ ରେଫରେନ୍ସ ଆସିବ।
ଏବେ ଏସେ ଯୋଉ ପୂର୍ବରୁ ଦେଇଥିଲି ସେତିକି ପଢିଦିଅ। ଗୋଟେ କରେଣ୍ଟ ଟପିକ କଣ ଗେସ୍ କରିଦିଅ। ତମମାନେ ତ ଜିକେ ପଢୁଛ, ମୁଁ ତମକୁ କଣ ଅଧିକା ଦେବି? ମତେ ଲାଗୁଛି ଯେ ଇଣ୍ଡିଆରେ ଯେହେତୁ G20 ହଉଛି, ଏ G20 ଟା ବୋଧେ କରେଣ୍ଟ ଟପିକ ହେଇପାରିବ, କାରଣ ସେତେବେଳେ କରେଣ୍ଟ ଟପିକ ଉପରେ ପକେଇଥିଲା କୋରୋନା ଉପରେ।
ସାର୍।
ବର୍ତ୍ତମାନ କରେଣ୍ଟ ଟପିକ ହଉଛି G20, ଯେହେତୁ ଦେଶ ସାରା ହଉଛି, ତେଣୁ ଏଇଟା ଟିକେ ନଜର ପକେଇଥାଅ।
ସାର୍, ଏଇ ଯୋଉ ଆମେ ପାଳୁଛେ ଆଜାଦି କା ଅମୃତ ମହୋତ୍ସବ, ସେ ରିଲେଟେଡ କିଛି ଏସେ ହବନି?
ଅମୃତ ମହୋତ୍ସବ ହେଇପାରେ, କାରଣ ମନା ବି କରିପାରିବିନି ମୁଁ। ତେଣୁ
ସାର୍,
ପଚାର।
ଆତ୍ମନିର୍ଭର ଭାରତ ଗୋଟେ ହବ ଆଉ ରଷିଆ ୟୁକ୍ରେନ ୱାର।
ଆତ୍ମନିର୍ଭର ଭାରତ ବର୍ଷ ହବ ମ୍ୟାଡମ। ୟୁକ୍ରେନ ୱାର ହଉଛି ଇଣ୍ଟରନ୍ୟାସନାଲ ଇସ୍ୟୁ, ସେ ପଡିବନି ମ୍ୟାମ। ୟୁକ୍ରେନ ୱାରଟା ହଉଛି ଇଣ୍ଟରନ୍ୟାସନାଲ ଇସ୍ୟୁ, ସେ ଓଜେସ୍ ଫୋଜେସ୍ ଲେଭେଲରେ ଯଦି ପଚାରିବ ପଚାରିବ, ତମର ପଚାରିବ। ଆତ୍ମନିର୍ଭର ହେଇପାରେ। ଆତ୍ମନିର୍ଭରଟା ତ ବହୁତ ବର୍ଷ ହେଲା ଚାଲିଛି ଏଇଟା।
ସାର୍, ଏବେ ପଞ୍ଚାୟତ ରାଜ ହବ।
ଆତ୍ମନିର୍ଭରଟା। ଆଦର କୁହ।
ପଞ୍ଚାୟତ ରାଜ।
ପଞ୍ଚାୟତ ରାଜ କଣ ଏବେ ହେଇଛି? ନାଇଁ।
ସାର୍।
ମ୍ୟାଡାମ ଶୁଣନ୍ତୁ, ଆପଣ ଯାହା ପଢୁ ଆମକୁ ସୋସିଆଲ ଟପିକରୁ ଗୋଟେ ମିଳିବ। ମୁଁ ତମକୁ women empowerment, child labour, girls education ଏ ତିନିଟା ଦେଇଦେଇଛି। ଏଥିରୁ ଗୋଟେ ଯାହା ବେଲେ ପଡିବ। ଏଠି ଯଦି ନ ପଡିଲା, ଏନଭାରମେଣ୍ଟାଲ ଟପିକ ଗୋଟେ ପଡିବ। ମୁଁ ଏନଭାରମେଣ୍ଟାଲ ତମକୁ ଦେଇଦେଇଛି, ଠିକ। ଏଇ ଦିଟାରେ ତ ଗୋଟିଏ ତମେ ଯାହା ବି ହେଲେ ପାଇବ ଗୋଟିଏ ଅପସନ। ଆର ବର୍ଷ ହାଇକୋର୍ଟ ଏସବୁ ଦେଖେଇଥିଲି ତମମାନଙ୍କୁ କଣ କଣ ପଡିଛି, ଏବେ ବି ଦେଖେଇ ଦଉଛି, ରହିଥାଉ ଥରେ, ମୁଁ ପେଜ ଖୋଲିଛି ସେଇଟା, 2 ସେକେଣ୍ଡ ରୁହ। କଣ ହେଲା ଆମର ସ୍ପେଶାଲ ଏସ୍ ସ୍ପେଶାଲ। ଆମେ ବେଶୀ ଭାବିଲେ ବେଶୀ ପାଗଳ ହବା, ତେଣୁ ଆମେ କିଛି ଭାବିବାନି, ଆମେ ଯାଇ ସିଧା ପରୀକ୍ଷା ଦବା। ହାଇକୋର୍ଟ ଏସ୍ ଏଇଠି ଥିବ ଗୋଟେ previous year PS ASO English, ଏଟା ନର୍ମାଲ ଏସ୍। ହାଇକୋର୍ଟ ଏସଓ ବାହାରେ ଥିଲା। HCA ହାଇକୋର୍ଟ ଏସଓ ଏଇଠି ଅଛି।
ସାର୍, ସରୋଗେସି ପଡିଥିଲା, କୋଭିଡ ଆଉ ସାର୍ ସୋସିଆଲ ନେଟୱାର୍କ।
ଦେଖ, ଯାଉଛି ଟିକେ, ତମକୁ ତ ଦେଖେଇଥିଲି ଆରଥରକ, ଫିର ବି ଆଉ ଥରେ ଦେଖେଇ ଦଉଛି। ଗୋଟାଏ ସୋସିଆଲ ଇସ୍ୟୁ ତ ଯାହା ବି ହେଲେ ପଡିବ, ଏଇଟା ଏସର ରୁଲ। ଏଟା ସୋସିଆଲ, ଏଇଠି ସୋସିଆଲ ଇସ୍ୟୁ କୋଭିଡ-19, ଏଟା ହଉଛି କରେଣ୍ଟ ଟପିକ। ଏଇଟା ସେଇଠି ପଡିଛି। ମୁଁ ଏଇଟା ଦେଇଥିଲି ଡାଇରେକ୍ଟ ପିଲାମାନଙ୍କୁ, କାରଣ ଯେହେତୁ ଏଟା ଲିଗାଲ ପେପର, ହାଇକୋର୍ଟ ରିଲେଟେଡ, ତେଣୁ ଏଇଟା କମନ ଟପିକ ଗୋଟେ ପକ୍କା ଏଥିରୁ ଦେଇଛି। ଏଇଟା ମୁଁ ଦେଖନ୍ତୁ ତମକୁ ଦେଇଛି ବୋଧେ, ସେ ତାଙ୍କରି ଲେଖା ତମକୁ ଦେଇଛି। ଏଇଟା ଥିଲା ଆମ ପାଖରେ, ଡାଇରେକ୍ଟ ପଡିଛି, ପିଲା ଇଏକୁ ଲେଖି ଦେଇକି ଆଇଲେ। ଆଉ ଏଇଟା କୋରୋନା, ଆଫ୍ଟର କୋରୋନା ମୁଁ ସେତେବେଳେ ଲେଖିଥିଲି। ଏଠି ଇକୋନୋମି ଗୋଟାଏ ଦେଇଥିଲି, ଏଜୁକେସନ ଗୋଟେ ଦେଇଥିଲି, ଦିଟା ଦେଇଥିଲି। ଆମ ପାଖରେ ଏବେ ବି ଅଛି ମୋ ପାଖରେ, ବଟ୍ ଏଟା ଏବେ ଇମ୍ପୋର୍ଟାଣ୍ଟ ନୁହଁ। ସେ ଦିଟା ସେ ଇକୋନୋମି ପଡିଛି, କେତେଟା ଇକୋନୋମି ଲେଖିଥିଲେ, କେତେଟା ଏଜୁକେସନ ଲେଖିଥିଲେ, ଯୋଉ ତଳଟା ଲେଖିଥିଲେ। ଆ ବିଷୟରେ ତ ପିଲା ଜାଣିନାହାନ୍ତି। ସରୋଗେସି କଣ, ଡିଲେମା କଣ ଲେଖିବେ, କନଫ୍ୟୁଜନ ଲେଖିବେ କଣ ସରୋଗେସି ମାନେ?
ସେ ଯୋଉମାନେ ଅନ୍ୟ
କଣ?
ସାର୍, ଆଡପ୍ଟ କରିବା ସାର୍
ଆଡାପ୍ଟ।
ଆଡପ୍ଟ, ହଁ।
ହଁ।
ଚାଇଲ୍ଡ।
କୌଣସି ଗୋଟେ ଜିନିଷକୁ a state action or state of being surrogate ଯୋଉଟା କୁହନ୍ତି, ଆଡପ୍ଟ କରିବା ହବ ଏକ୍ଜାକ୍ଟ ମିନିଂ ନାଇଁ ତ।
ଏକ୍ଜାକ୍ଟ
ନାଇଁ, ଆଡପ୍ଟ ହବନି ଏଟା ସରୋଗେସି ମାନେ ହଁ, ମାନେ ଅଲଗା ଜଣଙ୍କ ଇଏରେ ମାନେ ବେବିଟା ଆସିବ।
ଏଟା ସୋସିଆଲିଷ୍ଟ।
ସାର୍, ଫର୍ଟିଲାଇଜେସନ ପ୍ରୋସେସ ଫର୍ଟିଲାଇଜେସନ ପ୍ରୋସେସ।
ହଁ, ବୁଝିଲି। ବୁଝିଲି, ସେୟା କହିବା ମୁଁ କହିଲି ଆଡପ୍ଟ ପ୍ରୋସେସ କଣ ଏଇଟା। ହଁ, ଠିକ ବୁଝିଲି। ତ ଇଏ ହେଲା ସରୋଗେସି ଆଉ ଏଠି ଏଥିକାଲ ଡିଲେମା, ତାର ଭ୍ୟାଲୁ ଉପରେ ପଚାରିଛି। ଆକୁ କିଏ, ମତେ କାହିଁ ଲାଗୁନି 100ରୁ 15ଟା ଲେଖିଥିବେ, ଦି ଚାରିଟା କିଏ ଲେଖିଥିବେ। ଠିକ ଅଛି। ଏନିୱେ ଦେଖ, ତମକୁ ମୁଁ ଯୋଉ ଟପିକ ଦେଇଛି ସୋସିଆଲ ଇସ୍ୟୁ ଗୋଟେ ନିହାତି ପଚାରୁଛି। ଆଉ ଏଇ ବର୍ଷର ଦେଖିଦିଅ, 2 ମାସେ ପୂର୍ବରୁ ହେଇଛି ଆମର ଡିଷ୍ଟ୍ରିକ୍ଟ ଜଜ, ତାକୁ ଟିକେ ନଜର ପକେଇ ଦିଅ। ଦଉଥିଲେ ଡିଷ୍ଟ୍ରିକ୍ଟ ଜଜ କୁଆଡେ ଗଲା ଆମର, ତା ବିଷୟରେ ଟିକେ ଦେଖିଦିଅ କଣ ପଚାରୁଛି ଏବେ ରିସେଣ୍ଟଲି। ଡିଷ୍ଟ୍ରିକ୍ଟ ଜଜ ଓଜେସ୍ କୁଆଡେ ଗଲା? ଓଜେସ୍।
ମତେ ଲାଗୁଛି ସାର୍, G20 ଟା ମେ ବି ଆସିପାରେ ସାର୍, ବହୁତ ନ୍ୟୁଜରେ ଅଛି ବର୍ତ୍ତମାନ।
ହଁ, କାହିଁକି କହିଲେ ସେଟା ବର୍ନିଂ ଟପିକଟା। ମୁଁ ତ ସମସ୍ତଙ୍କୁ କହୁଥିଲି ଡିଷ୍ଟ୍ରିକ୍ଟ ଜଜ ଏଇଠି କରେଣ୍ଟ, ଏଇଟା ଡିଷ୍ଟ୍ରିକ୍ଟ ଜଜ ହେଇଛି ଏବେ ମାସେ ପୂର୍ବରୁ। ତାଙ୍କର ଦେଖିଦିଅ, ଏଇ ବର୍ଷର ଏଏସଓଟା ଦେଖିଦିଅ। ଡିଷ୍ଟ୍ରିକ୍ଟ ଜଜ ପିଲା ଦେଖୁନ କୋଶ୍ଚିନ୍ କେମିତି, ଏମାନେ ଡାଇରେକ୍ଟ ଡିଷ୍ଟ୍ରିକ୍ଟ ଜଜ ହେବେ, ଏମାନେ କୋଶ୍ଚିନ୍ର ଲେବୁଲ ଦେଖ ମାନେ କେମିତି ଛୋଟିଆ ଛୋଟିଆ ପଚାରିଛି। ରହିଥା, ସେ କୁଆଡେ ଗଲା ଆମର? ଏଇଠି ଦେଇଛି ଦେଖୁନ, ଏଇଠି ଦେଖାଯାଉଛି ପେଜ ସମସ୍ତଙ୍କୁ? ଚାଇଲ୍ଡ ଲେବର, ସେକୁଲାରିଜିମ ଇଣ୍ଡିଆ, ଏଟା ମୁଁ ଦେଇଛି। ଯୋଉ କଣ କହିଲ ପ୍ଲୁରାଲିଜିମ ତମକୁ ଦେଇ, ପ୍ଲୁରାଲିଜିମ ଦେଇଛି ଟି ନା ଦେଇନି? ସେକୁଲାରିଜିମ ଇଣ୍ଡିଆ, ଏଟା ହାଇକୋର୍ଟର କମନ ଟପିକ, ପ୍ରାୟ ଏଓଏସ୍ ଏଏସଓ ପ୍ରାୟ ଜାଗାରେ ହାଇକୋର୍ଟ ପଚାରେ। ଇଣ୍ଡିଆନ ଜୁଡିସିଆଲ ସିଷ୍ଟମ ମୁଁ ଲେଖିଛି, ଜୁଡିସିଆଲ ସିଷ୍ଟମ ଇନ୍ ଇଣ୍ଡିଆ ଦେଇଛି ତମକୁ।
ସେକୁଲାରିଜିମ ବୋଧେ ସାର୍ ଦେଇନାହାନ୍ତି ସାର୍।
ପ୍ଲୁରାଲିଜିମ ଦେଇନି? ପ୍ଲୁରାଲିଜିମ।
ସାର୍, ଦେଖିବେ ଟିକେ ସାର୍ ମତେ।
ସାର୍, କରପସନ ଉପରେ ବି ପଡିଥାନ୍ତା, ଏବେ ବି ସେଟା ଚାଲିଛି।
କରପସନ ମୁଁ ମ୍ୟାମ୍ ଲେଖିନି, ତାପରେ ମୁଁ ଏସେ ମୋ ପାଖରେ ନାହିଁ, ଦେଖିବାକୁ ପଡିବ କରପସନ।
ସାର୍, ଆପଣ ଯୋଉ ନଅଟା ଟପିକ ଦେଇଛନ୍ତି, PDF attach କରିଛନ୍ତି, ସେତିକି ପଢିଦେଲେ ହେଲା ତ?
ସେଥିରୁ ପଡିବ 100%। ଆଉ G20 current ଟପିକରେ G20 ଟା ଦେଖି ଦେଇଯିବ। ଆଉ ସେ କହୁଛି ଆତ୍ମନିର୍ଭର ଇଣ୍ଡିଆ, ଦିଟା ଟିକେ ନଜର ପକେଇ ଦେଇଯିବ। ମତେ କାହିଁ ଲାଗୁନି ଆତ୍ମନିର୍ଭର ପଡିବ, କାରଣ ଏଟା ୱେଷ୍ଟ ଟପିକଟା। G20 ଟା ପଡିପାରେ, ବର୍ନିଂ ଟପିକଟା ଦେଖିଲେ ଏଇଟା ଗୋଟେ।
ସେ ଯୋଉ ଏନଭାଇରନମେଣ୍ଟ ଉପରେ କହିଲେ ସେଟା କଣ?
ଏନଭାୟରମେଣ୍ଟ ପଲ୍ୟୁସନ, ଏନଭାୟରମେଣ୍ଟ ସେ କହିବ କି ଗ୍ରୋଥ ଯୋଗୁ ଏନଭାୟରମେଣ୍ଟ ବଢୁଛି କି ଏମିତି ଗୋଟେ କଣ ପକେଇବ। ଆଉ ତମେ କେତେ ଦୂର ଭାବୁଛ ଏଇଟା
ପ୍ଲାଷ୍ଟିକ।
ଏନଭାରମେଣ୍ଟ ଉପରେ ଆପଣ ଦିଟା ଆସେ ଦେଇଛନ୍ତି।
କଥାର? ହାଁ।
ଏନଭାରମେଣ୍ଟ ଉପରେ ଆପଣ ଦିଟା ଆସେ ସାର୍ ଦେଇଛନ୍ତି।
ଦିଥର ଯାଇଥିବ ଭାରି। ଆଉ ସେ ଦେଖୁନ, ଏଇଟା ମୁଁ ଦେଇଛି, ରୋଲ ଅଫ ମିଡିଆ ଦେଇଛି ଟି ନା ମିଡିଆ ଦେଇନି?
ହଁ ସାର୍, ଦେଇଛନ୍ତି।
ରୋଲ ଅଫ ମିଡିଆ ଦେଇଛି। ରାଇଟ୍ ଟୁ, ଆଚ୍ଛା, ଫଣ୍ଡାମେଣ୍ଟାଲ ରାଇଟଟା ଏଟା ଫ୍ରିଡମ ଯୋଉ କୁହନ୍ତିନି, freedom of speech, fundamental ରାଇଟଟା, right to freedom of fundamental ରାଇଟଟା, independence of judiciary ଯୋଉ ତା ଉପରେ ଏଟା ଆଜିକାଲି ଲୋକମାନେ ଭାବୁଛନ୍ତି, ଏଇଟା କରେଣ୍ଟ ଟପିକ ରିଲେଟେଡ, ରିଲେଟ କରିପାରିବେ ତମେ ଆକୁ ସହ। ଏଇଟା ତାଙ୍କ ଲ ପଚାର, କନଜରଭେସନ ପ୍ରୋଟେକ୍ସନ ଇଣ୍ଡିଆ ନୁହଁ ଏଟା। କ୍ୟାପିଟାଲ ପନିଶମେଣ୍ଟ, ଏଇଟା କମନ ଟପିକ ଗୋଟେ। ରାଇଟ୍ ଟୁ ଇନଫର୍ମେସନ, RTI, ଏ ଗୋଟେ କମନ ଟପିକ ହେଇପାରିବ। ଟ୍ରାଡିସନାଲ ପଚାରୁଛି ହାଇକୋର୍ଟ, ଆଉ ମାନେ ଆଡଭାନ୍ସ ନ କରିକି ତାକୁ ଏଇଟା ଏବେ ହେଇଛି। ଦେଖିବା ଆର କଣ ଏସେ ପଚାରୁଛି। ଇଣ୍ଡିଆ it's foreign policy, ବାପରେ, ଏଇଟା ହଉଛି ଯୋଉ ଏଡିଏଲ ଏବେ ପାଇଲେନି ପିଲା, ତାଙ୍କରି କୋଶ୍ଚିନ୍ ଏଟା। ଯୋଉ ଭିଭୁ ଫଟୋ ଯାଇଛି, ଭିଡିଓ ଯାଇଛି, ତାଙ୍କରି ପିଲା। The India foreign policy and its context of Russian invasion Ukraine, ମୁଁ କହୁନି ଏଟା ସେମାନଙ୍କୁ ପଡିବ, ବଡ ପିଲାଙ୍କୁ, ତାଙ୍କ ଟପିକ ଏଇଟା। Russia Ukraine war, abrogation of Article 370, cyber crime. ଏଇ ସାଇବର କ୍ରାଇମ ମାନେ ସେ ସୋସିଆଲ ସିକ୍ୟୁରିଟି କଥା କହିଛି, social security, social side security. ଆଉ ସାର୍ କଣ ଦେଇଛି ନା ଏ ତିନିଟା ତ। ଆଉ 370 କରେଣ୍ଟ ଟପିକ। ତାହେଲେ ଆମେ ଦିଟା, ମୁଁ ଆଉ ଦିଟା ପକେଇଦେବି ତମକୁ, ତମେ ଦିଟା ଯୋଡ, ତମେ ଦିଟା ଯୋଡ଼ିବ G20 ଫି 20 ଉପରେ। ମୁଁ 370ଟା ତମକୁ ଦେଇଦେବି ଆଉ RTI ଟା ତମକୁ ଦେଇଦେବି। ଯଦିଓ ବି ଇମ୍ପୋର୍ଟାଣ୍ଟ ନୁହେଁ ଦିଟା, ଫିର ବି ଦେଇ ଦେଇଥିବି, ଖାଲି ନଜର ପକେଇ ଦେଇ ଯାଇଥିବ, କିଛି ନହେଲେ ମିଶେଇ ମାସେଇ ଲେଖି ଦେଇକି ଆସିବ। ମୁଁ ଏଇଟା ଆଜି ଦେଇଦେବି ତମକୁ ଦିଟା। RTI ଗୋଟେ ଫଟୋ ଉଠେଇ ଦିଏ ଗୋଟେ ମିନିଟ। ରାଇଟ୍ ଟୁ ଇନଫର୍ମେସନ ADL ରେ କଣ ଦେଲା ଆମର 370ଟା। ମୁଁ ଏଇଟା ଆଜି ଦେଇଦେବି। ସାଇବର ସିକ୍ୟୁରିଟି ତମକୁ ଦେଇଦେଇଛି, ସୋସିଆଲ ସିକ୍ୟୁରିଟି ଯୋଉଟା କୁହନ୍ତି ତ। ବାକି RTI ଏଇଟା ଦେଇଦଉଛି, ସେତିକି ପଢିଦିଅ ବହୁତ। ଆରି ଭିତରେ ତ ପଢିବ, ସଇଲା କଥା। ଆଉ କଣ କୁଆଡେ ଆସିବ? ଯିବା ପାଠକୁ, ଆମେ ପାଠ ହଟିଗଲେ। ହଁ, କୁଆଡେ ଗଲା ଆମର ପାଠ କୋଉଠି ଥିଲା? ଏଇଠି ଚାଲିଥିଲା ବା। ଜଲ୍ଦି ଜଲ୍ଦି କର ସାରା ଆଗକୁ। ନୀତିଗତ କାମ କୋଉଠି କରେ, କୋଉଠି ଗଲା?
ସାର୍, ଏଟା ପ୍ରିଭିୟସ୍ ଇୟର କ୍ୱେଶ୍ଚନ ନା ସାର୍ ଏଇଟା ଇଏଟା?
ଫଳରେ।
ଏଇଟା ଯୋଉଟା କହୁଛି Previous year question, 2022ରେ ହେଇଛି ଏଟା।
Third line.
ଆଉ ହାଇକୋର୍ଟ ଏସ୍ ର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଆମେ ପ୍ରଥମ ସେକେଣ୍ଡ କ୍ଲାସରେ କରିଥିଲେ ନା କଣ? ପ୍ରଥମ କ୍ଲାସରେ କରିଥିଲେ।
ସାର୍, ଡିଷ୍ଟ୍ରିକ୍ଟ କୋର୍ଟର ଏଇଟା ସାର୍।
ଏଇଟା ଡିଷ୍ଟ୍ରିକ୍ଟ କୋର୍ଟର। କୋଉଟା ଏଇଠୁ ଯଦିଓ ନା ତା ତଳଟା।
ଫଳରେ ଥାର୍ଡ ଲାଇନ ସେଇ ପାରାଗ୍ରାଫ ଥାର୍ଡ ଲାଇନ।
ହଁ, ଫଳରେ। ଚାଲ ଲେଖ ଫଳି। ଏଟା ଡିପ୍ରାଇଭ ଅଫ, ବଞ୍ଚିତ କରିଛି। କାହାକୁ କରିଛି? ବିଜ୍ଞାନର ବିକାଶ ଆମକୁ ଆନ୍ତରିକ ଶାନ୍ତି ଓ ସୁଖରୁ ବଞ୍ଚିତ କରିଛି। The growth of science has, ବଞ୍ଚିତ କରିବା କଣ ହବ?
Keep away.
Keep away, keep us away ଲେଖିଲେ ଚଳିବ, ନହେଲେ
Keep us.
We have ହେଇଥିଲେ ହଁ।
Deprive.
ଡିପ୍ରାଇଭ ଲଗେଇ ପାରେ ଯେ, ଲଗେଇଲେ ଚଳିବ। କିପ୍ ଆୱେ କଣ ଭୁଲ ହବ କି? ହବ। The growth of science kept କରିଛି ଲେଖିଛି, ହାଜ କେପ୍ଟ ଲେଖିବ। ଏଠି ଭର୍ବ ଦେଖି ମାରିବ, ତୁକା ମାରିବନି। Has kept us away from inner peace, ଆନ୍ତରିକ ଶାନ୍ତି ଆଣ୍ଡ ହାପିନେସ୍। ଏଇଆ ତ ନା କଣ ଲେଖିଛ? ଏଇଆ ତ?
ଆଜ୍ଞା ସାର୍।
ଚାଲ ତାପରେ ଯିବା। ନୀତିଗତ ଆଦର୍ଶ, ଆଇଡିଆଲ, ଆଉ କଣ? ମାନବିକ ଗୁଣ, ହ୍ୟୁମାନ କ୍ୱାଲିଟି ଯେ ଡିକ୍ରିଜିଂ ଗ୍ରାଜୁଆଲି, କ୍ରମଶଃ ଖସୁଛି।
ନୀତିଗତ କଣ?
ନୀତିଗତ ଗୁଣ, ଆଦର୍ଶ, ହଁ।
Moral ideology.
Moral ideology ହବ, ହଁ, ହେଲେ ହବ। ନେକ୍ସଟ ଆଗକୁ ଯିବା। ଏସବୁର କାରଣ କେବଳ ମନୁଷ୍ୟର ଦୋଷ। The only reason of this, the only reason of these is the human fault. ନହେଲେ ଉଲ୍ଟେ ଲେଖିବ, the human fault is the only reason of these. ଏପଟେ ଲେଖିବ the human fault, ନହେଲେ human error ଯାହା ଲେଖିବ। The human fault is the only reason for this. ବିଜ୍ଞାନର ଅପବ୍ୟବହାର ଫଳରେ, ଆଚ୍ଛା, ରଙ୍ଗ ୟୁଜ ଅଫ, ଅପବ୍ୟବହାର ଫଳରେ ସେମାନେ, ମିସୟୁଜ ଲେଖିପାରିବେ, ନିଜକୁ ବିପଦ ମୁଖରେ ପକାଇଛନ୍ତି।
Misuse.
ସେମାନେ ମାନେ କିଏ? ଲୋକମାନେ। ଆଚ୍ଛା, ଏଠି ଷ୍ଟାର୍ଟ କରିବ ପକାଇଛନ୍ତିରୁ ଏଠି ଷ୍ଟାର୍ଟ କରିବ। ଆଉ କଣ ହବ? ପୁଟ୍ ଦେମ୍, ପକେଇବା। ତାହେଲେ କଣ ହବ ନା they have put themselves in danger. Face of danger ଲେଖିବନି, in danger due to the misuse of science. କଣ ଏଥିରେ ଅଛି? ମୁଁ ଏଇଠି ପକାଇଛନ୍ତି, କରିଛନ୍ତି, ଖାଇଛନ୍ତି, ସବୁ have has concept. ଯାଇଛନ୍ତି, ଏସବୁ ହାଜ ଗନ୍, have gun, ସବୁ ସେଇ କନସେପ୍ଟ। ସେମାନେ ପକାଇଛନ୍ତି, they have put themselves, ନିଜକୁ କୋଉଥିରେ ନା ଏମକରେ, ଡ୍ୟୁ ଟୁ ଅମକ। ହେଲା ଅତୀବ ବିନାଶକାରୀ, ଏଇଟା ହଉଛି ଫଳ। ଅତୀବ ବିନାଶକାରୀ, ସରି, ବିନାଶକାରୀ ଅସ୍ତ୍ରଶସ୍ତ୍ର ବିଜ୍ଞାନ ଆବିଷ୍କାରର ଫଳ। ତାହେଲେ କଣ ହବ? ଡେଷ୍ଟ୍ରକ୍ଟିଭ ୱେପେନ୍ସ, ଅସ୍ତ୍ରଶସ୍ତ୍ର। କଣ ହବ?
ସାର୍, ହ୍ୟୁଜ ଲେଖିବନି?
ହ୍ୟୁଜ ଲୋକ।
Huge destructive weapons are the invention of science.
Invention, ଆବିଷ୍କାର ଫଳ, ରେଜଲ୍ଟ ଅଫ ସାଇନ୍ସ ଇନଭେନସନ ନା ଫଳ ଲେଖିଛି, ଆବିଷ୍କାର ଥୋଡି ଲେଖିଛି। Are the result of scientific invention. ଯାଉଛି ଭାଇ ତୁମ ପାଖକୁ। କୁହ, କିଏ ଅଛ କୁହ। ମାରଣା ଭାଇ କୁଆଡେ ପଳେଇଲା ହାତରେ କି?
ଠିକ ଅଛି।
Too much.
କୋଉଠି ଟୁ ମଚ୍ ରଖିବ? ଏଇଟା ଅତୀବ ବିନାଶକାରୀ।
Too much destructive weapon, the result of scientific
ଏଇଠି ନାଇଁ, ଏଇଠି ଟୁ ମଚ୍ ଲାଗିବନି, କାହିଁକି ନା ଏଇଠି ସେ ଯୋଉ ଦେଇଛି ଯେ ମାନେ ଏଇଠି ବୁଝଉଛି, ଯୋଉ ଲେଖିଛି ଅତୀବ ବିନାଶକାରୀ ଅସ୍ତ୍ରଶସ୍ତ୍ର, ମାନେ ସେ ହଉଛି ଅସ୍ତ୍ରଶସ୍ତ୍ରକୁ ଉପରେ କହୁଛି, ମାନେ ବହୁତ ବଡ ବଡ ଯୋଉ ଅସ୍ତ୍ରଶସ୍ତ୍ର ସେଗୁଡାକ ହିଁ ଅଧିକ ଇଏ ହେଇଯାଉଛି ବିନାଶକାରୀ ସାଇନ୍ସର।
କିଏ ଫିଙ୍ଗର ରେଜ୍ କରୁଛ? ଫିଙ୍ଗର ତମର ରହୁନି କନଷ୍ଟାଣ୍ଟ, କଟି ଯାଉଛି।
ତ ସମସ୍ତଙ୍କୁ ନେଇ ଆସନ୍ତୁ ଏଇଠିକି।
ସମସ୍ତଙ୍କୁ ନେଇ ଆଇଲେ କଣ ହବ? ସେମାନେ ଯେଉଁମାନେ ଆପ୍ ଅଛନ୍ତି ସମସ୍ତେ ଗ୍ରୁପରେ। ଚାଲ ପାଠକୁ ଯିବା। କେବଳ ମଣିଷ ନିଜର ଆତ୍ମକେନ୍ଦ୍ର ସତ୍ତାକୁ ତ୍ୟାଗ କରି, ଆତ୍ମକେନ୍ଦ୍ରିକ ସତ୍ତା ବଢିଆ ୱାର୍ଡ ଗୋଟେ, ଏଇଟା କୋଉଠି ଅବି ୟୁଜ କରିଥିଲେ? Self centric. ଚାଲ ଭାଇ ବନାଅ। ହଁ।
ମନୁଷ୍ୟ ନିଜର ସେଲ୍ଫ ସେଣ୍ଟର୍ଡ ଡେଡିକେସନ
ହଁ। ହଁ, ଡେଡିକେସନ ହବ ଏଟା।
ତ୍ୟାଗ କରି କେବଳ ଓନ୍ଲି ନିଜ
କିଏ ସେପଟେ ଗୋଟେ କରୁଛି, ଶୁଭୁନି, କଟି ଯାଉଛି। ସୌମ୍ୟା, ହଁ ସୌମ୍ୟା, କୁହ କଣ କହୁଛ? କହୁନ। ଆରେ କଣ କହୁଥିଲ କୁହ। ହଁ, ପଟେ ବାକି କିଏ କଣ କହୁଛ କୁହ। ଡେଡିକେସନ ତ୍ୟାଗ କରି, ତ୍ୟାଗ କରିବ ଆଗ ଷ୍ଟାର୍ଟ କରିବ ନା, ତ୍ୟାଗ କରି ଷ୍ଟାର୍ଟ କରିବ, ତା ପଛ ପଟୁ ଯିବ। ବ୍ୟବହାର କରିପାରିଲେ ତାହେଲେ ଏଇଟା ସନ୍ଦେହ ନାହିଁ। ତାହେଲେ ଏପଟୁ ପଛ ପଟୁ ବି ଲେଖିପାରିବ, ପୁରା ପଛ ପଟୁ। କହୁନରେ।
Living centric existence.
ଓହୋ। ମୁଁ ଧରିବି? ତମେ ଧରିପାରୁନ, ଚାଲ ମୁଁ ଧରିଲି। କୋଉଠି ଧରିବି? ପଛପଟୁ ଧରିବି, ହଁ ନା? ଏଇଟା ପଛପଟଟା କରିବା ଆମେ।
ତ୍ୟାଗ କରିବ।
ଏଇଠୁ ଧରୁନ, ତ୍ୟାଗ କରି ଧର। ନାଇଁ, ବାଇ ଡୁଇଙ୍ଗ କରିବ, ବ୍ୟବହାର କରିପାରିଲେ। ଏଇଠି କ୍ୟାନ୍ ଲେଖିବ। ଇଫ୍ ରୁ ଷ୍ଟାର୍ଟ କର। ଯଦି କଣ ହେଲା, କେବଳ କରିପାରିଲେ, ଏଇଠୁ ଷ୍ଟାର୍ଟ କରୁନ। ଏଇଟା ବାଇ ଡୁଇଙ୍ଗ ଲଗେଇଦବ, ହଁ ନା? ତ୍ୟାଗ କରିକି ଅମକ। ତାହେଲେ ଏଇଠୁ ଷ୍ଟାର୍ଟ କର, ଇଫ୍ ରୁ ଷ୍ଟାର୍ଟ କରୁନ। If the human being, ମଣିଷରୁ ଷ୍ଟାର୍ଟ କରିବ। If the human being କଣ କରିବ ନା ବ୍ୟବହାର କରିବ। ୟୁଜ୍ କଣ ବ୍ୟବହାର କରିବ ନା ବିକାଶ, ବିଜ୍ଞାନର ବିକାଶକାରୀ ଗୁଣ, the developmental quality of science, the developmental quality of science. କଣ ପାଇଁ ନା for the benefit of society, human society, ମାନବ ସମାଜ। ଦେଖ, ନମ୍ବରିଂ କରିଦଉଛି, ତମେ ଧରିପାରୁନ, ମୁଁ ନମ୍ବରିଂ କରିଦଉଛି। କାହାକୁ ମୁଁ ଆଗ ଧରୁଛି। ତାର ଆଗ ଧଇଲି, ଇଫ୍ ପକେଇଦେଲି ମୂଳରୁ, କରିପାରିଲେ ଦେଇଛି, ତେଣୁ ଇଫ୍ ମୂଳରୁ ପକେଇଦେଲି। ତାପରେ କରିପାରିଲେ ଦୁଇ, if man ହେଲା, ମ୍ୟାନ୍ ଏକ ନମ୍ବର। If man can କରିପାରିଲେ ୟୁଜ୍ ହେଲା ଦୁଇ, ତିନି ନମ୍ବର।
ସାର୍। ଏଥିରେ ଯୋଉ ଅଛି, ଏଥିରେ ସନ୍ଦେହ ନାହିଁ। ସେଇଟା ଆଗ ଦେଲେ।
ଏଇଟା ଲାଷ୍ଟ ଏଇ ସେଣ୍ଟେନ୍ସରେ ପକେଇବା, ଏଇଥିରେ ପକେଇବା, ଏଇଠି କରିସାର, ଇଫ୍ ରୁ ଷ୍ଟାର୍ଟ କରିକି। ତାହେଲେ କଣ ହବ ନା ଏଇଟା କମା ଦେଇଛି ନା, ଆଗ ଆକୁ ସାର, ତାପରେ ଏଇଟାକୁ ଏଇଥିରେ ପକେଇବା। ଏବେ ଧଇଲି, କଣ କହିଲି? If man can ହେଲା ଦୁଇ ନମ୍ବର, ଇଏ ହେଲା ତିନି number. Man can use, use ହେଲା ତିନି ନମ୍ବର। କଣ ୟୁଜ୍ କରିବ ନା ବିଜ୍ଞାନର ବିକାଶକାରୀ ଗୁଣ ହେଲା ଚାରି ନମ୍ବର। ତାପରେ ମୁଁ ଆକୁ ରାଉଣ୍ଡ କରିଦଉଛି, ତାକୁ ତମେ ଧରିପାରିବ। ଚାରି ନମ୍ବର କଣ ପାଇଁ ନା ଫର ନିମନ୍ତେ ଲେଖିଛି, for the benefit of human society ହେଲା ପାଞ୍ଚ ନମ୍ବର। କଣ ବାଏ ତ୍ୟାଗ କରିବା ଇଂଲିଶ କଣ ହବ ରେ?
Sacrifice.
ସାକ୍ରିଫାଇସ୍। ବାଏ ସାକ୍ରିଫାଇଂ ଲେଖିପାରିବା, ବଢିଆ ୱାର୍ଡ ସାକ୍ରିଫାଇଂ। ଇଏ ହେଲା କେତେ ନମ୍ବର? ତ୍ୟାଗ କରି କେତେ ନମ୍ବର ହେଲା? ତ୍ୟାଗ କରି ଚାରି ଗଲା, ପାଞ୍ଚ ନମ୍ବର ଗଲା, ଛଅ ନମ୍ବର ଯାଉଛି। ରୁହ, କୁହ କିଏ କଣ କହୁଛ କୁହ ମାରଣା।
ସାର୍, ଏଇଟା ଯୋଉ ଆତ୍ମକେନ୍ଦ୍ରିକ ସତ୍ତା, ସେଟା ସେଲ୍ଫ ସେଣ୍ଟର୍ଡନେସ୍ ହେଇପାରିବ ତ?
ହଁ, ସେଲ୍ଫ ସେଣ୍ଟର୍ଡନେସ୍ ହେଇପାରିବ, ନହେଲେ ସେଲ୍ଫ ସେଣ୍ଟର୍ଡ ଏଣ୍ଟିଟି ହେଇପାରିବ।
ଓକେ।
ଏଣ୍ଟିଟି, ହଁ ନା?
ତାହେଲେ କଣ ହବ? ବାଇ ସାକ୍ରିଫାଇଂ, ବାଇ ସହିତ ଆଇଏନଜି ଲାଗିବ। ସାକ୍ରିଫାଇଂ his, ମଣିଷ କଥା ଲେଖିଛି, his on ଲେଖିଲେ ଚଳିବ, ନହେଲେ his self centred entity. ସରିଲା। ତାହେଲେ କମା ଦେଇଦବ, ଏପଟକୁ ପଳେଇ ଆସିବ। ଇଏ ସେଣ୍ଟେନ୍ସ ସରିଗଲା। ଏବେ ଏ ସେଣ୍ଟେନ୍ସ ପଛପଟୁ ଯିବା। ଏଥିରେ ସନ୍ଦେହ ନାହିଁ, there is no doubt that, ଯିଏ ଲେଖିଛି ଏଠି, there is no doubt that the
Can help
science can only help ନା, ଯେ କେବଳ ଲେଖିଛି the science, there is no doubt that science can help। ଇଏ ହେଲା ଏକ ନମ୍ବର, ଇଏ ହେଲା ଦୁଇ ନମ୍ବର। Help କଣ ପାଇଁ? For the development and benefit ନା, ମଙ୍ଗଳ ଲେଖିଛି।
development of human life.
Welfare.
Welfare ଲେଖିବ ଏଠି, ଡେଭଲପମେଣ୍ଟ କାଇଁ? Welfare of human life.
Development ବି ରହିବ। For the development and
ହଁ, ଡେଭଲପମେଣ୍ଟ ନ ଲେଖିଲେ କେମିତି କରିବ? ପ୍ରଥମଟା ଡେଭଲପମେଣ୍ଟ, ସେକେଣ୍ଡଟା ୱେଲଫେୟାର ଅଛି, ମଙ୍ଗଳ। ହଁ ନା? ସେଣ୍ଟେନ୍ସ ଦେଖିଲ କେମିତି ଲେଖିଲି ମୁଁ ଉପରଟା? ଆଉ ଥରେ ପୁରା ସେଣ୍ଟେନ୍ସ କହିଦଉଛି। ପୁରା ସେଣ୍ଟେନ୍ସ ଯିଏ ଲେଖିଲ ମୋ ସହିତ ରିପିଟ କରିବା। If the man, if ଖାଲି ମ୍ୟାନ୍ ଲେଖ, if man can, if the human being ଲେଖିଲେ ଚଳିବ, can use the developmental quality of science
If the human being for the benefit of
for the benefit of a human society, comma, for the benefit by sacrificing his own knowledge self-centered entity, comma, ତାପରେ there is no doubt, ପଛପଟୁ ପଳେଇ ଆସିବା, science can help, science can help କଣ ହବ? Science can help in the development and welfare.
Science can help in the ନା for the?
For the ଲେଖିଲେ in the, ଏଇଥିରେ ସାହାଯ୍ୟ କରିବ ଆମକୁ। Help for the ନା, ଏଠି ରେ ଲେଖିଛି, in the ଲେଖ, ସୁଇଟେବଲ ହବ। ମଙ୍ଗଳ ରେ ଲେଖିଛି, ମଙ୍ଗଳ ପାଇଁ ନୁହେଁ। In the development and welfare of human life.
Human life.
କଣ ଯେ ଏଥିରେ ଅଛି ବଡ କଥାଟେ, ଖାଲି ଖଞ୍ଜି ପାଇଲେ ହେଲା। ଯୋଉ ପଟୁ ମୁଁ ଖଞ୍ଜୁଛି ତମେ ସେଇ ପଟୁ ଖଞ୍ଜିବ। କୁହ ଅଜିତ ଭାଇ, କଣ କମେଣ୍ଟ ତମର ଆ ଉପରେ?
ସାର୍, ଆ ପରେ ଗୋଟେ ଇଂଲିଶ ଟୁ ଓଡିଆ ଗୋଟେ ଲାଷ୍ଟ ଆ ପରଟା ଗୋଟେ ଅଛି, ସେଟା କରିଦେବେ।
ଏଇଟା ପିଲାମାନେ କରିଥିଲେ ନା କଣ? ଏଟା କରିଥିଲ ଟି?
ଏଇଟା କରିଥିଲେ। ଆ ପରେ ଆଉ ଗୋଟେ ଅଛି।
ଏଟା କରିଥିଲ? ଏଇଟା?
ହଁ, the stroke of midnight hour.
ଏଟା ଯୋଉ କଣ କହିଲ, ନିଦଟି ଯଦି ମଝିରୁ ନିଦ ଭାଙ୍ଗିଗଲା ତାହେଲେ ଆମେ
ନାଇଁ, ସେଇଟା ନୁହେଁ।
କଣ ଏଟା?
ମଧ୍ୟରା
ମଧ୍ୟରାତ୍ରର।
ସାରା ବିଶ୍ୱ ଶୋଇଥିଲା, ଇଣ୍ଡିଆ ଜାଗିଥିଲା ତାର ଫ୍ରିଡମ ପାଇଁ।
ହଁ ସାର୍, ଏଇଟା ଆଜି କରିଦିଅନ୍ତୁ।
ଚଲୋ ଆଲୋକ ଭାଇ, କୁହ କଣ କହୁଛ? ଆଲୋକ ଭାଇ, କୁହ କଣ କହୁଛ? ଆଲୋକ ଭାଇ ନା ଟେଷ୍ଟ କରୁଥିଲେ ଯେ ହଉଛି ନା ନାଇଁ, କଣ କହୁଛ? କଣ ଯେ କହୁଛ ତମେ ଜାଣିପାରୁନ। ମୁଁ କହିଲି ବୋଧେ ଆଲୋକ ଭାଇ ଟେଷ୍ଟ କରୁଛି, ହଉଛି ନା ନାଇଁ ଦେଖିବା। ହଉ ଦେଖ, ଏଇଟା କରିଦେବି।
ହଁ ସାର୍, ସେ ଯୋଉ ମିଡ ନାଇଟ୍।
ଏରୋଟା କିଏ?
ସାର୍, ସେ ମିଡ ନାଇଟ୍ ଟା କରିଦିଅନ୍ତୁ।
କୁହ ମହାରଣା।
ସାର୍, ସେ ଯୋଉ ଆପଣ କହିଲେ G20 ଉପରେ ଏସେ ଲେଖିବାକୁ, ସେଇଟା ଆମେ ଓଭରଅଲ ଗୋଟେ ଆଇଡିଆରେ ପୁଟ୍ କରି ରଖିବୁ ନା ସେମିତି?
ହଁ। ନେଟରେ ଆଜି ମାରିବ essay on G20 23 in 500 words। ଏଇଟା ମାରିବ, ନେଟରେ ପୁରା ଥୁଆ ହେଇଛି।
ସାର୍, ଆଉ ୱାର୍ଡିଙ୍ଗସ୍ ଟାକୁ କାଉଣ୍ଟ କରି ଲେଖିବୁ ନା ନାଇଁ ଏମିତି ଜଷ୍ଟ?
ଯେତିକି ପଢିକି କଭର କରିପାରିବ, 300 350 ୱାର୍ଡ ଲେଖିବ।
ସାର୍, 300 ୱାର୍ଡ ନା 500 ୱାର୍ଡ?
500 ୱାର୍ଡ ପଢିଲେ 300 ଲେଖିପାରିବ, ଆଉ 300 ପଢିଲେ 100 ଲେଖିକି ଆସିବ।
ଟ୍ରୁ।
ବୁଝୁଛ ନା ନାଇଁ? ଆଉ ମତେ ଓଜେଏସ୍ ପିଲାମାନେ ଯୁକ୍ତି କରୁଥିଲେ ସବୁ ରାଜୁ ଲେଖିକି, ସାର୍ ଆପଣ 250 ଲେଖିକି ଆଇଛନ୍ତି।
ସେଇଆକୁ ପଢି ଯାଇ ଲେଖିଦେଇ ଯାଇଛି, ତାର 55 ମାର୍କ ଅଛି। ପରୀକ୍ଷାରେ ଆସି ମତେ କହୁଛି, ସାର୍, ମୁଁ ଖାଲି ଇଂଲିଶରେ 55 ରଖିଛି ଏସେ ଲେଖିକିନା। ମୁଁ କହିଲି, ଯା ହଉ, ମୋର ନାଁ ରଖିଛୁ ତୁ। ଚାଲ, ପାଠକୁ ଯିବା। At the stroke of a midnight hour when the world sleeps, କଣ ହବ? ମଧ୍ୟରାତ୍ରିରେ, ମଧ୍ୟ at the stroke of English କଣ?
ଘଣ୍ଟା ବାଜିଲା ବେଳକୁ।
ଆଁ?
ମଧ୍ୟରାତ୍ରିରେ ଘଣ୍ଟା ବାଜିଲା ବେଳେ।
ବାଜିଲା କାହିଁକି?
ସାର୍, ମୁଁ
କଣ ହସ କାହିଁକି ଯେ?
ଷ୍ଟ୍ରୋକ୍ ମାନେ କଣ? ଘଣ୍ଟା ବାଜିବା।
ନାଇଁ, ସାର୍, ମୁଁ ଲେଖିଛି ଯେ ମଧ୍ୟରାତ୍ରିର ଘାତକ ସମୟରେ।
ହଁ, ମଧ୍ୟରାତ୍ରିରେ, ଡିପ୍ ମିଡନାଇଟ୍ କଥା କହିଛି ଏଠି।
ଏଟା ଘଣ୍ଟା କାଇଁ ବାଜିବ?
ଆରେ
ନାଇଁ, ଏଇଟା ବା ଲେଖିଛି ଯେ
ତାର ଗୋଟେ ଅଛି ଓଡିଆ।
ନାଇଁ, ସେଇ ଯୋଉ ଷ୍ଟ୍ରୋକ୍ ଯୋଉ କହୁନାହାନ୍ତି।
ଜବାହରଲାଲ ନେହେରୁଙ୍କ ଷ୍ଟେଟମେଣ୍ଟ ଏଇଟା ନା ଅଛି ଓଡିଆ, ଗୋଟେ ଭଲ ଓଡିଆ।
ହଁ, ସେଇ ଯୋଉ ଷ୍ଟ୍ରୋକ୍।
ଭଲ ଓଡିଆ ମାନେ ଆର ମାନେ ହେଲା ମଧ୍ୟରାତ୍ରିର, ମାନେ ପୁରା ମଧ୍ୟରାତ୍ରିର, ମାନେ ଏଇଟା ହଉଛି exact time.
ହୁଁ।
At the stroke of ହଉଛି ଏକ୍ଜାକ୍ଟ ଟାଇମ।
ହଁ, 12ଟା ଯେତେବେଳେ ବାଜିଲା ସେତିକି ବେଳେ ଯେତେ ଆମର ଇଣ୍ଡିଆ ଲେଖିଥିଲା ଫ୍ରିଡମ ପାଇଥିଲା।
ଠିକ ମଧ୍ୟରାତ୍ରି, ତାର ଓଡିଆ ହବ ଠିକ ମଧ୍ୟରାତ୍ରି। ଠିକ ମଧ୍ୟରାତ୍ରିରେ ହବ ତାର ଓଡିଆ।
ସାର୍। ସାର୍, ଠିକ ମାନେ ଏଇଟା ଲେଖିଲେ ହବନି, ମଧ୍ୟରାତ୍ରିର ଘାତକ ସମୟରେ?
ମଧ୍ୟରାତ୍ରିର ରାତି ସାଙ୍ଗେ ମତେ ଠିକ ଟା ମୂଳ ଲେଖିବା, ମୂଳରୁ ଫ୍ରେଜାଲ ଟା ୟୁଜ କରିଛି। ଚାଲ, ମଧ୍ୟରାତିର, ଠିକ ମଧ୍ୟରାତ୍ରି ଲେଖିବା, ନହେଲେ ମଧ୍ୟରାତିର ସେ ଯୋଉ କଣ ମଝି ଆୱାର, ଠିକ ମଝି ଆୱାର ଲେଖନ୍ତି। ସେଟା ମୁଁ ଟିକେ ଭାବୁଥିଲି ପୋଏଟିକ କରିଦେବି, ହଉନି। ଠିକ ମଧ୍ୟରାତ୍ରି ଲେଖିବା। ଏଇଟା କଣ ଅଛି ଯେ ଯେତେବେଳେ ପୁରା ବିଶ୍ୱ ଶୋଇଥିଲା, ଇଣ୍ଡିଆ will ଜାଗିବ। ବିଶ୍ୱ ଶୋଇଥିବ, ଯେତେବେଳେ ପୁରା ବିଶ୍ୱ ଶୋଇଥିବ, ପୁରା ବିଶ୍ୱ ଶୋଇଥିବ ବା ନିଦ୍ରାରେ ଥିବ, ସେତେବେଳେ ଇଣ୍ଡିଆ ମାନେ ଭାରତ ଜାଗିବ।
ହଁ, ଯେତେବେଳେ ପୃଥିବୀ ନିଦ୍ରାରେ। ଭାରତ।
କଣ ପାଇଁ?
ଭାରତ ଜୀବନ ଏବଂ ସ୍ୱାଧୀନତା ପାଇଁ ଜାଗ୍ରତ ହେବ।
ଜାଗିବ, ଜାଗି ଉଠିବ। କଣ ଏଥିରେ ଅଛି? ଏଇପଟୁ ଆର ତରିକା ଜାଣିଛ ନା ନାଇଁ? ଯୋଉମାନେ ନୂଆ ଜଏନ୍ କରିଛ, ଆର ତରିକା ଦେଖ କେମିତି ଆମେ ଭାଙ୍ଗୁଛେ। ଆର ତରିକା ଛୋଟ ଛୋଟ ସେଣ୍ଟେନ୍ସ କଣ ଇଣ୍ଡିଆଟାକୁ ଭାଙ୍ଗି ଦଉଛେ। ଇଣ୍ଡିଆଟାକୁ ଇଏ ଯେତେଟା କମା ଅଛି ସେତେଟା କରି କରି ପଳଉଛେ ଆମେ। ଏଇଠି କମା, ଏଇଠି କମା, ଫେର ଏଇଠି କମା। ତେଣୁ କମାରୁ ଭାଙ୍ଗି ଭାଙ୍ଗି ଯିବ। ଭର୍ବ ମୁଁ ଧଇଲି, ଇଣ୍ଡିଆ will ଆୱେକ୍। ଭର୍ବ ଛାଡିଦବ, ଏଟାକୁ 1 ନମ୍ବର ଦେଇଦବ, ଫେରେ ଲାଷ୍ଟକୁ ପଳେଇ ଆସିବ, ଲାଷ୍ଟକୁ ପଳେଇ ଆସିବ। ଏଠି ଆଣ୍ଡ ଅଛି। ଆଣ୍ଡ ଥିଲେ ଦିଟା ୱାର୍ଡ ମଝିରେ ଇଏ ଆଗ ପଛ ହିଁ ଲେଖାଯାଏ। ଇଏ 2 ହବ, ଇଏ 3 ହବ। ତାପରେ ଫେରେ ପଛକୁ ଏମିତି ପଳେଇ ଆସିବ ପଛୁଆ। ତାହେଲେ କଣ ଲେଖିଲି ନା ଭାରତ ଜୀବନ ଏବଂ ସ୍ୱାଧୀନତା, ଲାଇଫ ଆଣ୍ଡ ଫ୍ରିଡମ। ତ ଜୀବନ ଏବଂ ସ୍ୱାଧୀନତା ପାଇଁ ଟୁ ଏଠି ପାଇଁ ସେନ୍ସ ଲଗେଇଛି, ଜାଗି ଉଠିବ। ଏଟା ପଛରେ ଲେଖିବ।
ଜାଗ୍ରତ ହେବ।
ଜାଗି ଉଠିବ ଯାହା ଲେଖିଛି। ଆଉ ବୁଝିହେଲା କଣ କହିଲି? ଇଏ ହଉଛି ଭାଗିବାର ତରିକା। ଯୋଉମାନେ ନୂଆ ଜଏନ୍ କରିଛ, ପ୍ରୋସେସ ହେଲା ଆର ଏମ୍। ସେଇଥିପାଇଁ ପିଲାମାନେ ଆଉ ଛୋଟ ଛୋଟ ଗୁଡା ଭାଙ୍ଗିବନି। କହିବ, ସାର୍, when world slip ଯଦି ଭାଙ୍ଗିବି କଣ ହବ? ଏଇଟା ଭାଙ୍ଗିବନି, ଟାଇମ ପାସ୍ ହେଇଯିବ। ତାପରକୁ ଯିବା। ତାପରେ ଲେଖିଛି ଏ ମୋମେଣ୍ଟ କମ୍ସ, ଗୋଟିଏ ଦିନ ଆସିବ ଯେତେବେଳେ, ଏମିତି ଲେଖିଛି। ଏଇଟା ଛୋଟ ଛୋଟ ଭାଙ୍ଗିବନି। ଏ ମୋମେଣ୍ଟ କମ୍, ଗୋଟିଏ ଦିନ ଆସିବ ଯେତେବେଳେ ଆମେ ଏଇଠି ଷ୍ଟେପ୍ ଆଉଟ୍ ଛାଡି ପଛପଟୁ ପଳେଇ ଆସିବ।
ଗୋଟେ ମୁହୂର୍ତ୍ତ ଆସିଛି ନା କଣ?
ଏଟା ଆସିବାଟା କଣ୍ଡିସନାଲ ଲେଖା ହେଇଛି।
ଜାଣିପାରୁନି ସାଗରିକା, ଏଟା ହୁଏନ୍ ଲଗେଇ ଦେଇଛି ମଝିରେ। ତାହେଲେ ଏମିତି ଏକ ସମୟ ଆସିବ, କମ୍ସ ଥିଲେ ଆମେ କଣ ଫ୍ୟୁଚର କନସେପ୍ଟର କମ୍ସ ଲଗାଉନେ? ଏମିତି ସମୟ ଆସିବ, ଏ ମୋମେଣ୍ଟ କମ୍, ଏମିତି ସମୟ ଆସିବ ଯେତେବେଳେ, କାରଣ ଏମିତି କାହିଁ ଯୋଡ଼ିଲି ସାର୍? ନା ହୁଏନ୍ ଥିଲେ ଆମେ ଏମିତି ସେମିତି ଯୋଡ଼ି ପାରିବା। ଏମିତି ସମୟ ଆସିବ ଯେତେବେଳେ, କାହା ତରଫରୁ ଗୋଟେ ସଁ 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 ଆବାଜ ହଉଛି, କିଏ ସେ ମାନ ବ୍ୟକ୍ତି? ହୋମ ଟ୍ୟୁସନ କିଏ? ହଁ, ତମ ତରଫରୁ ହଉଛି। ଚାଲ, କଣ ଲେଖିଲେ ନା ଏମିତି ସମୟ ଆସିବ ଯେତେବେଳେ ଆମେ ଷ୍ଟେପ୍ ଆଉଟକୁ ଛାଡ଼ିଦବ, ଫେର ପଛପଟୁ ପଳେଇ ଆସିବ, ଗୋଟିଏ ନୂଆ ଜିନିଷ ପାଇଁ ପୁରୁଣାଠୁ ଦୂରେଇ ଯିବା।
From old to new.
Sir, ଏଠି ଯେତେବେଳେ ଆମ୍ଭେ ମାନେ ପୁରୁଣାରୁ ନୂଆକୁ ପାଦ କାଢିଛେ।
ପୁରାତନରୁ ନୂତନ।
କାଢିଛେ।
ହୁଁ।
ହୁଁ, ନା ନୂଆ ଜିନିଷ ପାଇଁ ପୁରୁଣାରୁ ନୂଆକୁ ଯିବା।
କାଢିବୁ, ଆଗକୁ ଯିବୁ।
ପାଦ କାଢିଆ ନୁହଁ, ଆମେ ନୂଆକୁ ଯିବା, ଷ୍ଟେପ୍ ଆଉଟ ଲେଖିଛି। ପାଦ କାଢିଆ ନା ଗୋଡ କାଢିଆ?
ପୁରାତନରୁ ନୂତନକୁ ଅଗ୍ରସର ହେବୁ।
ହଁ।
ହଁ, ସେଇ ପରଫେକ୍ଟ। ପାଦ କାଢିବାକୁ ଥୋଡି ଲେଖା ହବ।
ସାର୍, ସେମିତି ଓଡିଆରେ ଲେଖାଯାଏ ନା।
ତାପରେ ହଁ, ଇଟ୍ ଇଜ ଏହା is fitting ଛାଡ଼ିଦିଅ। ଇଟ୍ is fitting that, ଏହା ତିଆରି ହଉଛି କଣ ଯେ ଉପଯୁକ୍ତ ଅଟେ ଲେଖିଲେ ଚଳିବ ଯେ
ଏହା ଉପଯୁକ୍ତ ଅଟେ। ତାହା
at this solemn moment, ଏଇ ଘଡ଼ିସନ୍ଧି ମୁହୂର୍ତ୍ତ।
ଏହି ଗଭୀର ସମୟରେ।
ଘଡ଼ି ଘଡ଼ିସନ୍ଧି ମୁହୂର୍ତ୍ତ।
ଗୁରୁତ୍ୱପୂର୍ଣ୍ଣ ସମୟ।
ହଁ, ଘଡ଼ିସନ୍ଧି ଗୁରୁତ୍ୱପୂର୍ଣ୍ଣ ଲେଖିପାରିବ। କୁହ ସମୟ, କଣ କହୁଛୁ?
ସାର୍, ସେ ସେଣ୍ଟେନ୍ସଟା ଆଉ ଥରେ କହିଲେ।
ଏଇ କୋଉଠୁ କହିବି? ଏଇଠୁ?
Step out from the old to new.
ହଁ, ଯେତେବେଳେ ଆମେ ପୁରୁଣା ଛାଡି ନୂଆକୁ ଯିବା କିମ୍ବା ପୁରାତନରୁ ନୂତନକୁ ଯିବା, ଏଠି ଅଗ୍ରସର ହବା, ଏମିତି ଗୋଟେ ସମୟ ଆସିବ ଯେତେବେଳେ ଆମେ ପୁରୁଣା ଛାଡି ନୂଆକୁ ଯିବା। ଏହା ତ କଥା ଆଉ କଣ?
ପୁରାତନରୁ ନୂତନକୁ ଆସିବା।
ଅଗ୍ରସର ହବା ଲେଖିଦବ। ପୁରାତନ ନୂତନ ଲେଖିଲେ ତାହେଲେ ଅଗ୍ରସରଟା କାହିଁ ଛାଡ଼ିଦବ? ଅଗ୍ରସର ହେବା।
ଠିକ ଅଛି।
ଏହା ଉପଯୁକ୍ତ ଯେ ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ କମା ଆମ୍ଭେ ହଁ, କୁହ କୁହ।
ଆମେ ଭାରତର ସେବା। ଆମେ ଭାରତର ସେବା କରିବାକୁ ସମର୍ପଣର ପ୍ରତିଜ୍ଞା ନେବା।
ଆମ୍ଭେ ଭାରତର ସେବା କରିବା ପାଇଁ ସମର୍ପଣ, ଡେଡିକେସନ।
ପ୍ରତିଜ୍ଞା ନେବା।
ସମର୍ପଣ, ହଁ, ଭାରତର ସେବା କରିବା ପାଇଁ ସମର୍ପଣ, ହଁ, ପାଇଁ ପ୍ରତିଜ୍ଞା ନେବ।
ସମର୍ପଣ କରିବାର ପ୍ରତିଜ୍ଞା ନେବା।
ସେବା କରିବାର ସମର୍ପଣ ପାଇଁ, ଭାରତର ସେବା କରିବାର ସମର୍ପଣ ପାଇଁ ପ୍ରତିଜ୍ଞା ନେବା। ପ୍ଲେଜ ମାନେ ପ୍ରତିଜ୍ଞା। ଦ ସର୍ଭିସ ଅଫ ଇଣ୍ଡିଆ, ଭାରତର ସେବା ମାନେ ହଁ, ଭାରତର ସେବାର ଅର୍ଥ ମାନେ ଲକ୍ଷ ଲକ୍ଷ ଲୋକଙ୍କର ସେବା
ଅର୍ଥ। ଯେଉଁମାନେ ପୀଡ଼ିତ।
ଯେଉଁମାନେ ପୀଡ଼ିତ।
ଦୁଃଖରେ ଅଛନ୍ତି।
ଦୁଃଖରେ ଅଛନ୍ତି ନା ପୀଡ଼ିତ।
ପୀଡ଼ିତ, ହଁ।
ଏବେ ସହଜ, ଉଲ୍ଟା ଲେଖିଲେ ବି ଚଳିବ। ଭାରତର ସେବା ମାନେ ଅମକ ଯେଉଁମାନେ ଦୁଃଖରେ ଅଛନ୍ତି। ତ ଆଉ କଣ? ଇଟ୍ ମିନ୍ସ, ଛୋଟିଆ ଛୋଟିଆ ସେଣ୍ଟେନ୍ସ, ଆଉ କଣ ଭାଙ୍ଗିବି ଯେ ପ୍ଲୁରାଲ ସେଥିରେ ଅସୁବିଧା କଣ ହେଲା?
ଅସୁବିଧା ନାହିଁ, ଲେଖିଛି ଯେ।
କରିଦିଅନ୍ତୁ, କରେକ୍ସନ ବି ହେଇଯିବ।
ଛୋଟିଆଟେ ମତେ କିନ୍ତୁ ସବୁ ଛୋଟିଆ ସେଣ୍ଟେନ୍ସ, ଉପରଟା ଟିକେ ବଡ ବଡ। It means the ending of poverty, ଏହାର ଅର୍ଥ ହେଲା ଯେ ଗରିବର, ହଁ, ଗରିବ ଏବଂ ଏଟା ହଉଛି ନିଃସହାୟ, ଇଗ୍ନୋରାନ୍ସ।
ଦରିଦ୍ରର ସମାପ୍ତ ଏବଂ ଗରିବର ସମାପ୍ତ।
ଗରିବ ଏବଂ ନିଃସହାୟ ର ଶେଷ। ଏଇ ୱିକନେସ୍ ବୋଲି ୟାକୁ କହୁନେ ଆମେ, ଦୁର୍ବଳ।
ଏବଂ ଅଣଦେଖା।
ଏଟାକୁ ନିଃସହାୟ କହିପାରିବା ଏଠି। ଇଟ୍ ମିନ୍ସ, ଏହାର ମାନେ ହବ ଗରିବ ଏବଂ ନିଃସହାୟର ଶେଷ। ଆଜି ପର୍ଯ୍ୟନ୍ତ କଂଗ୍ରେସ ଲଗେଇ ଯାଉଛି ଗରିବ ନିଃସହାୟର ଶେଷ, କେବେ ଶେଷ ହବ କେଜାଣି। ଇଟ୍ ମିନ୍ସ, ଏହାର ଅର୍ଥ ନିଜର ଗ୍ରୋଥ ହଉ।
ସେଠି
ହଁ, କୁହ ଭାଇ, କଣ କହୁଛ? ଆରେ ଯାହାର ଇଚ୍ଛା କହିବ। ଏ ଯୋଉମାନେ କହୁନାହାନ୍ତି, ଇଏ ସବୁ 2-4 ଦିନ ଆଗିଲା କରିଦେଇଛନ୍ତି। ତମେ ତାଙ୍କ କଥା କାହିଁ ଶୁଣୁଛ? ତମ କଥା କହୁନ। ଏ ମୋର ଭୁଲ ହେଇଯାଉଛି ଆଉ ସମସ୍ତ କିଛି କେହି ପରଫେକ୍ଟ ନୁହେଁ। ତମେ କୁହ ଯାହା ତମର ମତ।
ସେଇଟା ଏଇଠି ସେ ଯୋଉ ଇଗ୍ନୋରାନ୍ସ ଅଛି, ଏଇଠି ଅଣଦେଖା ହବ ନା?
ହଁ, ଅଣଦେଖା ହବ, ପିଛଡ଼ା ବି ହେଇପାରିବ। ପିଛଡ଼ାର ଓଡିଆ କଣ ହବ? ଅଣଦେଖା, ପିଛଡ଼ା ଗୋଟେ କଣ କୁହନ୍ତିନି, ସମାଜର ପିଛଡ଼ା ବର୍ଗ।
ସେଇଟା ତ ହଁ, ସେଇଟା ତ ବର୍ଗ।
ଆଁ? ଆଁ?
ପଛୁଆ ବର୍ଗ, ହଁ।
ପଛୁଆ ବର୍ଗ, ପଛୁଆ, ହଁ, ଗରିବ ଏବଂ ପଛୁଆ ବର୍ଗ।
ସାର୍, ଏଟା ବ୍ୟାକୱାର୍ଡ।
ପିଛଡ଼ା ସେନ୍ସ ଲଗେଇଛି, ନିଃସହାୟ ସେନ୍ସ ଲଗେଇଛି। କୁହ ଅନିଲ ଭାଇ, ଅନିଲ ଭାଇ, କଣ କହୁଛ?
ସାର୍, ଇଗ୍ନୋରାନ୍ସ ଟା ଅଜ୍ଞତା ହେବ।
ଏଇ ହଁ, ଅଜ୍ଞ ଯେ, କିନ୍ତୁ ଏଇ ସେଣ୍ଟେନ୍ସରେ ଅଜ୍ଞ ହବନି। ଇଗ୍ନୋରାନ୍ସ ମାନେ ଆମେ ଜାଣିଛୁ ଯାହାର ଜ୍ଞାନ ନଥିବ ଅଜ୍ଞ ହବ, ବଟ ଏଇଠି ଅଜ୍ଞ ହବନି। ସେଣ୍ଟେନ୍ସ ହିସାବରେ ମାରିବେ ନା, ଗରିବ ସହିତ ଅଜ୍ଞ କଣ ମିଶୁଛି ଏଠି?
ଆଜ୍ଞା ସାର୍।
ଗରିବ ନିଃସହାୟ ମିଶୁଛି, ଯୋଉଠି ଯାହା ମିଶିବ ନା ଆଉ, ବୁଝିପାରୁଛ?
ଆଜ୍ଞା ସାର୍।
ଚାଲ। ଇଟ୍ ମିନ୍ସ, ଏହାର ଅର୍ଥ କାର ଦ ଡିଜିଜ ମାନେ ରୋଗ ଏବଂ ଇନଆଡିକ୍ୱେଟ ମାନେ ହେଲା ଅଭାବ। ଇନଆଡିକ୍ୱେଟ ଏଟା କଣ ଲେଖିଛି?
ଇନଇକ୍ୱାଲିଟି।
ଅସମାନତା।
ସମାନତା ନା ଅପରଚୁନିଟି ନା ଲେଖିଛି?
ସୁଯୋଗର ଅଭାବ, ଏଠି ଅପରଚୁନିଟି, ସୁଯୋଗର ଅଭାବ।
ହଁ। ଅର୍ଥ ରୋଗର ସମାପ୍ତ ଏବଂ ଅସମାନତାର ସୁବିଧା।
ର ଏହା ତମ ଗାଁର ସୁବିଧା। କଥା ନ ଶୁଣି ଖାଲି ଗପୁଛି। ମଝିରେ ଆଣ୍ଡ ଦେଲା, କହିଲା ending of this and this, ଅସମାନତାର ସୁବିଧା।
ହଁ।
ହଁ, କଣ ଏଠି କୋଉଠି ଦେଇଛି ସୁବିଧା? ସେ ଲେଖିଛି ଏହାର ମାନେ, ଏହାର ଅର୍ଥ ପଛପଟୁ ଆସିବ। ଏଠି ଅଫ ଲେଖିଛି, ପଛପଟୁ ଆସିବ। କଣ ଲେଖିବ ନା ଆଗ ଆଣ୍ଡ ଦେଇଛି ମାନେ ନିଜ ରୋଗ ଏବଂ ରୋଗର ତମ ଗାଁର ଫେର ରୋଗ କେମିତି ଦେବ ବା?
ରୋଗର।
ଏଣ୍ଡିଂ ଦି ଜଣଙ୍କ ପାଇଁ ଲାଗିଛି। ଆଗ ଶୁଣୁନ କଥା। ଲେଖିବ ଏହାର ଅର୍ଥ ରୋଗ ଏବଂ ସୁଯୋଗର ଅଭାବର ଶେଷ ହବା। ଯୋଉ ସୁଯୋଗ ଅଭାବ ଆମ ପାଖରେ ଅଛି, ସେଟାର ଶେଷ, ଏଣ୍ଡିଂ ହବ, ନୂଆ ସୁଯୋଗ ଆମକୁ ମିଳିବ।
ଆଉ ଇନଇକ୍ୱାଲିଟି ଟା କୁଆଡେ ଗଲା?
ଇନଇକ୍ୱାଲିଟି ଏଇଟା ହଉଛି ଇନଆଡିକ୍ୱେଟ ଅଛି ନା ଇନଇକ୍ୱାଲିଟି ଅଛି ଏଇଟା?
ଇନଇକ୍ୱାଲିଟି।
ଇନଇକ୍ୱାଲିଟି।
ଅସମାନତା।
ଆଚ୍ଛା, ଅସମାନତା ହବ, ସୁଯୋଗର ଅସମାନତାର ଶେଷ ହବ। ତାହେଲେ ଭଲ ଲୋକଙ୍କୁ ସୁଯୋଗ ମିଳୁଛି। ଯାହା ଥିବ ଏଠି ଖାଲି ସୁଯୋଗର ଅଭାବ କି ଅସମାନତାର ଶେଷ ହବ। ଏଇ ଶେଷ ଦି ଜଣଙ୍କ ପାଇଁ ଲାଗିଛି। ବୁଝିପାରୁଛ ନା ନାଇଁ କଣ କହିଲି? ଆରେ ଶୋଇପଡ଼ିଲ ନା ବୁଝିପାରୁଛ?
ଅସମାନତା ସୁଯୋଗ।
ସୁଯୋଗର ଅସମାନତା ମାନେ ବୁଝିପାରୁନ? ତମ ବାପା ବ୍ୟାଙ୍କର
ସୁଯୋଗର ଅସମାନତା କେମିତି ଲେଖାଯିବ ଏବଂ ଅସମାନତାର ସୁଯୋଗ ଲେଖାଯିବ, ଲେଖାଯାଇପାରିବ।
ହେ ଭଗବାନ, ଅସମାନତାର ସୁଯୋଗ।
ଅସମାନତାର ସୁଯୋଗ ମାନେ କଣ?
ଏନେ ରାମ, ଫାଦର ଅଫ ରାମ, ବାପାର ରାମ। ଏଟା ପାଗଳା ହେଇଗଲାଣି। ଫାଦର ଅଫ ରାମ ମାନେ ବାପାର ରାମ ନା ମାନେ କଣ? ଆରେ ଫାଦର ଅଫ ରାମ ମାନେ କଣ? ବାପାର ରାମ। ତାହେଲେ ଇନଇକ୍ୱାଲିଟି ଅଫ ଅମକ, ତାହେଲେ ଅମକର ଇନଇକ୍ୱାଲିଟି ନା ଇନଇକ୍ୱାଲିଟିର ଅମକ? ଆଉ ଉଲ୍ଟା କହୁଛ। ଚାଲ, ଆରେ ବୁଝିଲ ନା ନାଇଁ କଣ କହୁଛି? ସେଟା 4 ଦିନ ଭାବିବ। ଚାଲ ଆଗକୁ ଯିବା। The ambition of a greatest man, ଏଇ ମହାନ ଅଫ ଆୱାର ଜେନେରେସନ। ଆଚ୍ଛା, ଏଟା ହାଜ ଅଛି ମାନେ ପଛୁଆ ପଳେଇବ। ଏଇଭଳିଆ ଏତେ ଗୁଡା ଲେଖିଦେଲେ ସିଧା ଭର୍ବରୁ ପଛୁଆ ପଳେଇବ। ଆମ ସମୟର
ପିଢିର
ମହାନ ଲୋକର
ବ୍ୟକ୍ତିଙ୍କର ମହତ୍ୱାକାଂକ୍ଷା।
ମହତ୍ୱାକାଂକ୍ଷା ୟା ଲକ୍ଷ୍ୟ ଲେଖିଲେ ଚଳିବ। ହାଜ ବିନ୍ ଯିବା କଣ? ବିନ୍ ୱାଇପ୍।
ଉଦ୍ଦେଶ୍ୟ।
ହଁ, ହାଜ ବିନ୍ ଛାଡ଼ିଦବା, ପଛପଟୁ ଯିବା।
ପ୍ରତ୍ୟେକ ଆଖିରେ। ଏଇଟା ତ ପଛରେ ରହିବ।
ପ୍ରତ୍ୟେକଙ୍କ ଆଖିରେ ମାନେ ପ୍ରତ୍ୟେକଙ୍କ ଆଖିରୁ କଣ ଲୁହ?
ପ୍ରତ୍ୟେକଙ୍କ ଆଖିରୁ ପ୍ରତି ଲୁହ, ପ୍ରତିଟି ଲୁହ।
ପ୍ରତି ଟୋପା ଲୁହ।
ପ୍ରତିଟି ଲୁହ।
ପ୍ରତିଟି ଲୁହ ନୁହଁ, ପ୍ରତି ଟୋପା ଲୁହ ପୋଛି ଦେବା ପାଇଁ।
ହୁଁ। ପୋଛିବାକୁ ପଡେ।
ହାଜ ବିନ୍ ତାହେଲେ କଣ? ଏଇ ଆମ୍ବିସନ ଥିଲା ହବ, ପୋଛି ଦେବା ପାଇଁ ଅଛି ନୁହଁ।
ଦରକାର ନା, ପୋଛିବା ଦରକାର।
ନା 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 ନା, ଆରେ ତାଙ୍କର ଲକ୍ଷ୍ୟ ହଉଛି ହଁ, ରହିଥା, ତମ ଗାଁ ଯାଏ ଟିକେ ସିନା ଶୁଣିଲେ ମୋ କଥା।
ପୋଛିବାକୁ ପଡିଥାଏ।
ତମେ ତ ଖାଲି ତୁରନ୍ତ ମାରି ଦଉଛ, ମାନେ କିଛି ପଢୁନ ତମେ, କିଛି ଜମା ପଢୁନ। I have a M ତା ମାନେ କଣ?
ସାର୍, ଲେଖାଟା ଯେମିତି ଲେଖାଟା ଯେମିତି ଲେଖାଯିବ ସେମିତି ହବ ନା। ଆଉ କଣ?
ତ ତମେ ମାରୁଛ ବାପାର ନାମ, ତାହେଲେ କେମିତି ସେମିତି ଲେଖାଯିବ? ଏଇଠି ତମେ ଯାହା କହୁଛ ଠିକ କହିଲେ ଦେଖିଆ। My aim has been to finish this, ତାହେଲେ ଆର ଓଡିଆ କଣ? My aim has been to finish this, ଆର ଓଡିଆ କଣ ହବ? My aim has been to finish this, ଆର ଓଡିଆ କଣ ହବ? ମୋର ଲକ୍ଷ୍ୟ ହେଉଛି ହେଉଛି
ମୋର ଲକ୍ଷ୍ୟ ଏଟାକୁ ମାନେ ଶେଷ କରିବା।
ଏହାକୁ ଶେଷ କରିବା। ଆଗର ମାନେ ହେଲା ସେଇଆ। ଏଇ ମହାନ ଆତ୍ମାର ଲକ୍ଷ୍ୟ ହେଉଛି ଏଇ ପ୍ରତି ଟୋପା ଲୁହ ପୋଛିବା। ଏବେ ବୁଝିଲ କଣ ହବ ଆର ଓଡିଆ? ଏବେ
ଲକ୍ଷ୍ୟ ହବ ଏଠି ମହା
ମହତ୍ୱାକାଂକ୍ଷା ହେଉଛି, ଆଗ ହେଉଛି ମଝିରେ ପକେଇଦବା, ହବନି? ହେଉଛି ଏଇଆ କରିବା, ପ୍ରତ୍ୟେକଟା ଆଖିରୁ ପ୍ରତି ଟୋପା ଲୁହ ପୋଛିବା, ହବ ନା ନାଇଁ ରାଜେନ୍ଦୁ?
ଆଜ୍ଞା।
କୁଆଡେ ତୁକା ମାରୁଛ, ଖାଲି କହିଦଉଛ ପଳେଇ ପଳେଇ। ଆରେ ଯୋଉଠି ଯୋଉଟା ସେନ୍ସ ମିଶିବ ଆମେ ସେଇ ସେନ୍ସରେ ଯିବା। ଆଙ୍କର ଲକ୍ଷ୍ୟ ହେଉଛି, ମହାନ ବ୍ୟକ୍ତିର ଲକ୍ଷ୍ୟ ହେଉଛି ଏଇଆ କରିବା। ସରିଲା, ଖତମ, chapter over. 2 days to do this.
Sir, has been ମାନେ ଏହା ଉଦ୍ଦେଶ୍ୟ ହେବା ଦରକାର ନା?
ଦରକାର ନୁହଁ, ଉଦ୍ଦେଶ୍ୟ ହେଉଛି। ଦରକାର ମାନେ ତ should concept ଆସିଗଲା।
ହଁ, ସେଇଟା ହିଁ ମୁଁ କରିକି କରିଥିଲି।
ଦରକାର। ଫେର ତା କଥାରେ କଥା କହୁଛ। Should concept ଏଠି ଅଛି? ତମେ କହୁଛ should concept କୋଉଠି ଅଛି? ଏଠି should concept ଅଛି?
ନାଇଁ, ଏଇଟା ଠିକ ହେଲା। ଯୋଉ ମହତାକାଂକ୍ଷୀ ହଉଛି ପ୍ରତ୍ୟେକ ଆଖିର ପ୍ରତିଟା ଲୁହ।
ଲୁହ ପୋଛିବା। କୁହରେ, ସେପଟେ କିଏ ହାତ ଟେକୁଛ, କହୁନ।
ସାର୍, ଆଉ ଥରେ ଟିକେ କହିବେ, ରିପିଟ୍।
ପୁରା ସେଣ୍ଟେନ୍ସ କହିବି, ଭାଙ୍ଗିଦେବି ତ।
ଆଜ୍ଞା, ସେଗୁଡ଼ା।
ଏଥିରେ ଭର୍ବ କିଏ?
Has been.
Has been ଛାଡ଼ିଦେଲି। ଏବେ କୁଆଡକୁ ଯିବି?
Left generation of our
ପଛକୁ ଚାଲ ଭାଇ। ଆମ ପିଢି ର
ହଁ।
ମହାନ, ଏହି ମହାନ ବ୍ୟକ୍ତି, ଦ ଗ୍ରେଟେଷ୍ଟ ମ୍ୟାନ।
ହଁ।
ଏହି ମହାନ ବ୍ୟକ୍ତିର
ର, ହଁ, ଠିକ ଅଛି।
ଆକାଂକ୍ଷା କିମ୍ବା ଲକ୍ଷ୍ୟ
ଲକ୍ଷ୍ୟ
ହେଉଛି।
ହଁ, ହେଲା।
ଫେର ପଛପଟୁ ଯିବି।
ହେଲା।
ହେଲା, ଚାଲ।
ଆଜ୍ଞା।
ବହୁତ ବଢିଆ। ଚલો ଭାଇ, ନେକ୍ସଟ ପ୍ରୋସିଡ କରିବା। That May beyond ଅସ୍, ତାହେଲେ କଣ? ଏହା ଆମଠୁ ଆମ କଣ? ବିୟଣ୍ଡ ମାନେ କଣ?
ବାହାରେ।
ଆମ ବିୟଣ୍ଡ ମାନେ କଣ କହିଲ? ଆମ ରେଞ୍ଜ ବାହାରେ କଣ ତାକୁ କୁହନ୍ତି?
ସାମର୍ଥ୍ୟ ବାହାରେ।
ସାମର୍ଥ୍ୟ ବାହାରେ, ହଁ। ମେ ଲେଖିଛି ମାନେ ହେଇପାରେ। ଏହା ଆମର ସାମର୍ଥ୍ୟ ବାହାରେ ହେଇପାରେ, କିନ୍ତୁ ଯେ ପର୍ଯ୍ୟନ୍ତ, ଆଜ ଲଙ୍ଗ ଆଜ ମାନେ ହେଲା ଯେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଲୁହ ଗୁଡିକ ଥିବ ବା ବହୁଥିବ।
କିନ୍ତୁ ଯେ ପର୍ଯ୍ୟନ୍ତ
ଲୁହ ଗୁଡିକ ବହୁଥିବ ଏବଂ କଣ?
ଲୁହ ସଫରିଂ।
ସଫରିଂ ଆଣ୍ଡ ସଫରିଂ।
ପୀଡା।
ହଁ, ଲୁହ ଗୁଡିକ ଥିବ, ଯେ ପର୍ଯ୍ୟନ୍ତ ଲୁହ ଥିବ, ଲୁହ କିମ୍ବା ପୀଡା ଥିବ, ସୋ ଲଙ୍ଗ, ସେ ପର୍ଯ୍ୟନ୍ତ, ଏଟା ମନକୁ ଆମେ ଯୋଡି ପାରିବା।
ସେ ପର୍ଯ୍ୟନ୍ତ ଆମର କର୍ମ ଶେଷ ହୋଇନାହିଁ।
ଆମର କାମ ହେବ କେବେ ବି ଆମର କାମ ଶେଷ ହେବ ନାହିଁ।
ହବନି।
କଣ ଏଥିରେ ଅଛି? ମୁଁ ଯେତେଟା କମା ଦେଇଛି ସେତେଟା କମାରୁ ଭାଙ୍ଗିଗଲି। ତମେ ଖାଲି ପ୍ରୋସେସ ଦେଖ, ମୁଁ କଣ କରୁଛି ଦେଖନି। ପ୍ରୋସେସ ଦେଖିଲେ ତମେ ମାରିକି ପଳେଇ ଆସିବ। ମୋର ପୁରା କନଫିଡେଣ୍ଟ ତମ ଉପରେ ଅଛି। ଆରେ, ଯିଏ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି ନା, ସେ ଯଦି ଗଧଟା ବି ହେଇଥିବ, କିନ୍ତୁ ତାର କ୍ୱାଲିଟି ଅଛି। ଆରେ, ସେତିକି କ୍ୱାଲିଟି ନାହିଁ ବୋଲି ତ ଆମମାନେ ମୁଁ ତ କରିପାରିଲିନି ଗଭର୍ଣ୍ଣମେଣ୍ଟ ଚାକିରି। ବହୁତ କ୍ୱାଲିଟି ତମମାନଙ୍କ ପାଖରେ। ଆଉ ଯିଏ କହୁଛି ମୁଁ ପିଆଇ ଦେଲି, ସେଟା ମୂର୍ଖଟା। ପିଲା ତାଙ୍କ କ୍ୱାଲିଟିରେ ପାଆନ୍ତି, ଖାଲି ଗୋଟେ ଗାଇଡ କରିଦବ। ମୁଁ ପିଆଇ ଦେଲି, ପିଲା ପାଇଗଲା, ମିଛ କଥା। ପିଲା ଆସିକି ମତେ ଫୋନ କରନ୍ତି, ଆପଣଙ୍କୁ ମେହନତ କଲେ। ଏଗୁଡ଼ା ବେକାରିଆ କଥା। ତମେ ପଢିଲ, ପାଇଲ। ଆଉ ତ ମୁଁ 50ଟାକୁ ପଢେଇଲି, 50ଟା କାହିଁ ପାଇଲେନି ତ? ଏଟା ତମ କ୍ୱାଲିଟି, ତମେ ମାରିଦବ, ମୁଁ ଜାଣିଛି। କିଛି ନାହିଁ, ଆରାମସେ ଖାଲି ଟିକେ ଦେଖ। This is no time, ଏହା ହଉଛି ପ୍ରକୃତ ସମୟ। This is no time for petty and destructive criticism. ଉଲ୍ଟେଇ ଲେଖିବା ଏହା।
ସାର୍, ମୁଁ ଲେଖିଛି ଏହା ଦୟା ଏବଂ ବିନାଶକାରୀ ସମାଲୋଚନାର ସମୟ ନୁହେଁ।
ସମାଲୋଚନା, କ୍ରିଟିସିଜମ ହବ ସମାଲୋଚନା।
ଦୟା ନ ହବନି ତ ଏଠି।
ଏଠି ପ୍ରିଟି ମାନେ ହେଲା କଣ ଲେଖିବା?
ପିଟି ମାନେ ଦୟା ସାର୍।
ଦୟା, ବଟ ଏଇଠି ଦୟା ଦେଖିବାର ତମେ କଣ?
ଏଇଠି
ପିଟି ମାନେ, ପ୍ରିଟି ମାନେ ଛୋଟ ନା ଆଉ ପେଟି ମାନେ ଦୟା। ଏହା ଦୟା ଏବଂ
ମାନେ ଯୋଉ ଛୋଟ ଛୋଟ କଥାକୁ ଯୋଉ କରି କ୍ରିଟିସିଜମ କରନ୍ତି, ସେଇଟାର ସମୟ ନୁହେଁ ଏଇଟା ତା ମାନେ।
ନିଚା ଦେଖେଇବା ନହେଲେ ନିଚା ଏବଂ ବିନାଶକାରୀ ସମାଲୋଚନାର ସମୟ ନୁହେଁ। There is no time, this is no time. ମୁଁ ଯାଇ ସେପଟୁ କିଏ କଣ କହୁଛୁ ଗୋଟେ କୁହରେ। ମହାରାଣା, କଣ କହୁଛ?
Sir, pity PITY ଟା ହଉଛି ତ ଦୟା ନା? ପେଟି PETTY ତ ଦୟା ନୁହେଁ।
ଏଇଟା ନିଚା ଲେଖିବ ଏଠି, ଆଉ କଣ? ଏଇଠି ନିଚା ଦେଖେଇବା କିମ୍ବା ଏବଂ ବିନାଶକାରୀ ସମାଲୋଚନା କରିବା, ହାଡ ଭଙ୍ଗା, ଏଇଟା ହାଡ ଭଙ୍ଗା ସମାଲୋଚନା କରିବା ସମୟ
ସମାଲୋଚନାର ସମୟ।
ଛୋଟ ଛୋଟ ସମାଲୋଚନା କରନ୍ତି ଏମିତି।
ଛୋଟ ଛୋଟ କାହିଁ? ପ୍ରିଟି ଆଣ୍ଡ ହେଲେ ଛୋଟ ଛୋଟ ଶୁଣୁନ ତମେ ଆଉ।
ଛୋଟ କଥାରେ ସମାଲୋଚନା କରିବା।
ପ୍ରିଟି ଆଣ୍ଡ ଲେଖିଦେଇଛ, ଛୋଟ ଛୋଟ କୋଉଠି ହବ ଏଇଟା ତାହେଲେ?
ଛୋଟ ଛୋଟ କିଛି।
ଛୋଟ ଛୋଟ ଯଦି ଲେଖିବା, ଏହା ନିଚା ଦେଖେଇବା କିମ୍ବା ହାଡ ଭଙ୍ଗା ସମାଲୋଚନା କରିବା, ଯୋଉଟା କୁହନ୍ତିନି ମୋ ଦେହ ଶରୀର ପୀଡା କରିଦଉଛି, ଏମିତି ମତେ କ୍ରିଟିସିଜମ କରୁଛନ୍ତି ଲୋକମାନେ, ତ ସେଇ ଟାଇପର ସମାଲୋଚନା କରିବାର ସମୟ ନୁହେଁ। ଇଏ ହବ ତାର ଓଡିଆ। ତାପରେ ଓଲଟେଇ ଯିବା। ମନ୍ଦ ଉଦ୍ଦେଶ୍ୟ, ଇଲ୍ will, ମନ୍ଦ ଉଦ୍ଦେଶ୍ୟ କିମ୍ବା ଅନ୍ୟକୁ ଦୋଷୀ ଦବାର, ଦୋଷ ଦବାର ସମୟ ନୁହେଁ। ବ୍ଲେମ୍ସ ଅଦର୍ସ ଲେଖିଛି। We have to build, ଆମକୁ ବିଲ୍ଡ କରିବା ଅଛି, ବିଲ୍ଡ ଛାଡ଼ିଦବା। We have to build ଛାଡ଼ିକି ଓଲଟା ଲେଖିବା। କଣ ଲେଖିବା?
ମୁକ୍ତ ଭାରତର ମହତ୍ଵ।
ପଛପଟା ଶୁଣ, ଏଇଠି ହୋୟାର ଲାଗିଛି, ଭାଙ୍ଗିଦବ।
ହଁ, ଆମକୁ ମୁକ୍ତ ଭାରତର ମହତ୍ ଭବନ ଗଢିବାକୁ ପଡିଥାଏ, ଯେଉଁଠାରେ ତାର ସମସ୍ତ
ରହିଥା, ଯାଉଛି ତମ କଥା, ଗୋଟେ ମିନିଟ୍ ରହିଥା, ମୁଁ ଟିକେ ସଜେଇ ଦିଏ, ସେଣ୍ଟେନ୍ସଟା ପୁରା ଦେଖାଯାଉ। ହଁ, ଏବେ ଯିବା।
ଆମକୁ ମୁକ୍ତ ଭାରତର ନୂତନ ମହଲ ତିଆରି କରିବାକୁ ହେବ।
ହଁ, ହେଲା ହବ।
ଯେଉଁଠାରେ
ଏଠି ନୋବେଲ ମାନସନ ମାନେ ହେଲା ନୂତନ।
ସବୁ
କଣ କହିଲେ?
ନୋବେଲ ମାନେ କଣ ଲେଖିଲେ? ନୂତନ ହବ।
ଏଟା ମହତ୍ ନା।
ମହତ୍ଵ ହବ, ନୂତନ କୋଉଟା ଆଇଲା?
ନୂତନ ତ କିଛି ନାହିଁ।
ନା, ଲେଖିବ ଆମକୁ, we have to ମାନେ ହେଲା
ନୂତନ ତ କିଛି
ତିଆରି କରିବାକୁ ହେବ ନା ଯୋଉଟା ଫ୍ରି ଇଣ୍ଡିଆର।
ହଁ। ଆମକୁ ନୋବେଲ ମାନେ ହେଲା ମହତ୍ଵ ମାନସନ। ସେ କହୁଛି ହଁ।
ହଁ, ସେଇଟା। ମହତ୍ଵ।
ଯାଉଛି। ଆମକୁ ଭାରତର ମୁକ୍ତ ଭାରତ, ଏଇଟା ଫ୍ରି ମାନେ ହେଲା ମୁକ୍ତ, ଆମକୁ ମୁକ୍ତ ଭାରତର ମହତ ମନସନ ମାନେ ହେଲା ମହଲ ଚଳିଲେ ଚଳିବ, ମନସନ ତିଆରି କରିବାକୁ ହବ, ଯେଉଁଠାରେ ପ୍ରତ୍ୟେକ ନୁହେଁ, ଅଲ୍ ତା ଛୁଆ ପାଇଁ, ଅଲ୍ ହର ଚିଲଡ୍ରେନ।
ଭବନ। ଯେଉଁଠାରେ ତାର ସମସ୍ତ
ଛୁଆଙ୍କର ମେ ଡୁଏଲ।
ଛୁଆ ହବ ନା ପିଲା?
ହଉ, ପିଲା ଲେଖିବ। ମେ ଡୁଏଲ କଣ ହବ?
ବାସ କରିପାରିବେ।
ହଁ, ଯୋଉଠି ତାଙ୍କର ପ୍ରତ୍ୟେକ ପିଲା ବାସ କରିପାରିବେ, ମାନେ ଗୋଟେ ଜାଗାରେ ରହିବା।
ରହିପାରିବେ।
ଡୁଏଲ ମାନେ ହେଲା ଲିଭ୍ ଇନ୍ ପର୍ଟିକୁଲାର ପ୍ଲେସ୍, ସେଇ ସେନ୍ସରେ ଆମେ ୟୁଜ୍ କରୁ। ତ ସେମାନେ ତାଙ୍କ ଇଏ ବାସ କରିପାରିବେ, ଠିକ। ଯୋଉ ନହେଲେ ଏମିତି ଲେଖିବ, ଯୋଉଠାରେ ତାଙ୍କର ସବୁ, ଏଟା ପାସିଭରେ ଲେଖିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଯୋଉଠି ତାର ସବୁ ପିଲାମାନଙ୍କୁ ବସା ଯାଇପାରିବ ବଟ୍ ବା ରଖାଯାଇପାରିବ। ବଟ୍ ଏମିତି ଗୋଟେ ସିଧା ଲେଖିବ, ଯୋଉଠି ତାର ସବୁ ପିଲାମାନେ ରହିପାରିବେ। All children may dwell. Dwellers ମାନେ ହେଲା ବାସିନ୍ଦା, ଡୁଏଲ ମାନେ ହେଲା ବାସ କରିବା। It is fateful moment for us in India. ଉଲ୍ଟା ଲେଖିବ, ଏହା ହେଉଛି ଫେଟଫୁଲ ମୋମେଣ୍ଟ। ଫେଟଫୁଲ ଇଂଲିଶ କଣ ହବ?
ଭାରତର, ହଁ, ସେ ହଁ, ମୁଁ ଭାଗ୍ୟଶୀଳ, ଭାଗ୍ୟବାଦୀ ମୁହୂର୍ତ୍ତ।
ଭାଗ୍ୟବାଦୀ ହବ ନା? For India, for all Asia and for the world. ଆଚ୍ଛା, ଠିକ ଅଛି। ଏହା ହଉଛି ଭାଗ୍ୟବାନ ମୁହୂର୍ତ୍ତ ନୁହଁ, ଏଟା ଗୋଟେ କଣ ତାକୁ ଓଡିଆ ପ୍ରପର ଓଡିଆରେ କଣ ହବ?
ଭାଗ୍ୟବତୀ।
ନା।
ସୌଭାଗ୍ୟର ସମୟ।
ଏ କଣ?
ସୌଭାଗ୍ୟପୂର୍ଣ୍ଣ ସମୟ।
ସୌଭାଗ୍ୟପୂର୍ଣ୍ଣ ସମୟ, ହଁ, ଏହା ଆମ ପାଇଁ ସୌଭାଗ୍ୟପୂର୍ଣ୍ଣ ହବ। ହଁ, ଚଳିବ। କୁହ ଅଜିତ।
ଗୌରବପୂର୍ଣ୍ଣ।
ଭାରତରେ।
ଗୌରବପୂର୍ଣ୍ଣ, that's the word. ବଢିଆ, ବହୁତ ବଢିଆ। ଏହା ଆମ ପାଇଁ, ଭାରତ ପାଇଁ, ପୁରା ସମ୍ପୂର୍ଣ୍ଣ ଏସିଆ ପାଇଁ, ଏହା ହଉଛି ବିଶ୍ୱ ପାଇଁ ଏହା ହଉଛି ଗୌରବପୂର୍ଣ୍ଣ ସମୟ ହବ, ମୁହୂର୍ତ୍ତ ହବ। ବହୁତ ବଢିଆ, ଗୌରବପୂର୍ଣ୍ଣ ହବ, ବହୁତ ବଢିଆ। ତାପରେ
ସାର୍, ସେ ଯୋଉ ମ୍ୟାନସନ ଟା କହିଲେ ସାର୍, କଣ ହବ ତାର ଇଏଟା, ଓଡିଆଟା?
ମହଲ ବା।
ମହଲ, ମହତ ମହଲ, ମହତ ମହଲ, ନୋବେଲ ମ୍ୟାନସନ।
ମହତ ମହଲ।
ଠିକ ଅଛି।
It is a fateful ହେଲା। A new star rise, ଏକ ନୂଆ ତାରକା ଉଦୟ ହେବ। ଆଉ star of freedom in the east. ଆଚ୍ଛା, ଏଟା ଉଲ୍ଟା ଲେଖା ହବ। ପୂର୍ବ ଦିଗରେ କଣ ସ୍ୱାଧୀନତାର ତାରା, ଏକ ନୂଆ ତାରା ଉଦୟ ହେବ। ପୂର୍ବ ଦିଗରେ ଏକ ନୂଆ ତାରା, ସ୍ୱାଧୀନତା ତାରା ଉଦୟ ହେବ, ଏ ତ। ତାପରେ ନ୍ୟୁ ହୋପ୍ କମ୍ସ, ନୂଆ ଆଶା ଆକାଂକ୍ଷା ଆସିବ, କମ୍ସ ଇନଟୁ ବିଇଙ୍ଗ, ନୂଆ ଆକାଂକ୍ଷା ଉତ୍ପନ୍ନ ହବ। May the star never set, କେବେ ଇଏ ଡୁବିବ ନାହିଁ।
ହୋଇପାରେ ତାରକା।
ଆଣ୍ଡ that Hope, ଏବଂ ସେହି ଆକାଂକ୍ଷା କେବେ ବି ଧୋକା, ବିଟ୍ରେଡ ମାନେ ଧୋକା।
କେବେ ବି ଧୋକା ଦେବନି।
କେବେ ବି ଧୋକା ପାଇବନି। ଆକାଂକ୍ଷା ଧୋକା ପାଇବା ଖାଲି
ସାର୍, ଯୋଉ ଆପଣ ହେଜ ବିନ୍ କହୁଛନ୍ତି, ଏ ଯୋଉ ହେଜ ବିନ୍ ସାର୍ କହୁଛନ୍ତି ସେଇଟା?
ଆଉଥରେ ହେଜ୍ ବିନ୍ ଟା ହେଉଛି କୋଉ ଅର୍ଥରେ କଣ କଣ? ମୁଁ କହିବି it has been doing, ଏଟା କରି ଆସୁଛି। ମୁଁ କହିବି it has been done, ଏଟା ହେଇ ଆସୁଛି। ବଟ କେତେଟା ଜାଗାରେ ଅଛି ଯେ ଲମ୍ବା ଏଇଠି ହେଉଛି ଲଗେଇଦେଲି, କାହିଁକି ନା ଲମ୍ବା ସମୟ ହେଲା ମୋର ଲକ୍ଷ୍ୟ ହେଉଛି, ଲମ୍ବା ଟାଇମ ହେଲା ମୋର ଲକ୍ଷ୍ୟ ହେଉଛି।
ସାର୍, ଏଇଠି ସାର୍, ଠିକ।
ଏଠି ହେଉଛି ଲଗେଇଲି ଯେ ସେ ୱାର୍ଡ ପାଇଁ ସୁଇଟେବୁଲ। ମୋ ଲକ୍ଷ୍ୟ ହେଇ ଆସୁଛି ତ ହବନି।
ସାର୍।
ମୋ ଲକ୍ଷ୍ୟ ହେଉଛିଟା ସୁଇଟେବୁଲ।
ସାର୍।
କୁହ।
ସାର୍, ସେଇ ଯୋଉ ସେଣ୍ଟେନ୍ସ ଟା, ଯୋଉ "ambition of the greatest man of our generation has been", ସେଇଟା ଯୋଉ ଆମେ ସେଇ ଯୋଉ ଲୁହଟା କଣ ଲେଖିବା? ଲୁହ ପୋଛା ହେଇଛି ନା କଣ?
ନା ଯେ ଏଭ୍ରିଡେ, ଏଭ୍ରି ଟିୟର।
ହଁ, ସେଇଠି।
ପ୍ରତ୍ୟେକ ଆଖିରୁ ପ୍ରତ୍ୟେକ ଟୋପା ଲୁହ ପୋଛିବା। ଟୁ ଡୁ, ଟୁ ଡୁ ମାନେ କରିବା।
ପୋଛି ଦେ, ଆଚ୍ଛା, ପୋଛି ଦେବା ହବନି, ପୋଛିବା ହବ ଖାଲି।
ପୋଛିବା। ମୋର ଲକ୍ଷ୍ୟ ହେଲା ଏଇ କାମ କରିବା।
ସେ ଯୋଉ ନାଇଁ ନାଇଁ, ତାର ଓଡିଆ ଟା ଯୋଉ ଆମେ ଲେଖିଲୁ, ଆମ ପିଢିର ଏହି ମହାନ ବ୍ୟକ୍ତିର ଲକ୍ଷ୍ୟ ହେଉଛି ପ୍ରତିଟି ଟୋପା ଲୁହ ପୋଛି ଦେବା ନା ପୋଛିବା?
ପୋଛିବା।
ଆଁ?
ପୋଛିବା ନା। ମୋର ଲକ୍ଷ୍ୟ ହେଲା ଏଇଟା କରିବା ନା କରିଦେବା ଥୋଡି।
ପୋଛିବା, ପୋଛିବା।
ଆଚ୍ଛା।
ମୋର ଲକ୍ଷ୍ୟ ହେଲା ଏଇଟା କରିବା ନା। କିଏ ଗୋଟେ ସେପଟେ ହାତ ଟେକୁଛି, କୁହରେ ସୌମ୍ୟା।
ସେ ହଉଛି ଲୁହ ପୋଛିବା ଦରକାର।
ଦରକାର କାହିଁ ଦିଆଯାଇଛି ଏଠି? ତାଙ୍କର ଲକ୍ଷ୍ୟ ହଉଛି ଲୁହ ପୋଛିବା, ଦରକାର ଏଠି ନାହିଁ, ସେଣ୍ଟେନ୍ସ ହିଁ ନାହିଁ, ସେନ୍ସ ଭୁଲ ହେଇଯିବ ଦରକାର ଲେଖି। ଚାଲ ଦେଖ ଦେଖ, ଜଲ୍ଦି ଜଲ୍ଦି ବକେଟ ନା ଚାରି ଚାରି ଦିଟା ଖଣ୍ଡେ କରିଦବା, ନହେଲେ ରହିଯିବ ଆଜି।
ସାର୍, ପ୍ରେସି କରିବେନି?
ପ୍ରେସି କରିବାରେ ଫେର ଇଏ ରହିଯିବ ବିଏନ୍ ଆଚାର୍ଯ୍ୟଟା।
ହଁ ସାର୍, ପ୍ରେସିଟା ଏବେ କରିଦିଅନ୍ତୁ, ତାପରେ ଏଇଟା କରିବେ।
ଆଉ 7ଟା ପରେ ଟାଇମ ଦେଇପାରିବିନି, ଅଲଗା ବ୍ୟାଚେସ୍ ଅଛି 5ଟା ତାକୁ ଦେଖିବା। ପ୍ରେସି କରିଦବ।
ଗୋଟେ ତ ହେଇଯାଇଛି ନା ଟ୍ରାନ୍ସଲେସନ?
ପ୍ରେସି କରିଦଉଛି। କାଲି ବିଏନ୍ ଆଚାର୍ଯ୍ୟ ଆଗ କରିବା, ନହେଲେ ଘଣ୍ଟେ ଆଉ ଅଧିକା କରିଦବା କାଲି।
ହଁ।
ପ୍ରେସି କରିବା, କୋଉଠି ପ୍ରେସି କରିବି? ଆଉ କିଛି ଗୋଟେ ପ୍ରେସି କରିଦଉଛି ଆଜି। ଗୋଟାଏ ପଏଣ୍ଟ, ୱାନ୍ ପଏଣ୍ଟରେ ଆମେ କଣ କରୁଛେ? ଏ ପ୍ରୋବ ମାନେ ଇନଭେଷ୍ଟିଗେଟ କରିବା, ଏ PROB।
ଅନୁସନ୍ଧାନ।
ଏକ दूसरे ବିଷୟ ଟୁଗେଦର ମିଶିକି ଅନୁସନ୍ଧାନ କରୁଛେ, କୋଶ୍ଚିନ୍ କରୁଛେ, ଡାଉଟିଂ ମାନେ ଡାଉଟ ବାହାରୁଛି, ପଚାରୁଛେ। And this is not a lecture, ଏଟାକୁ ଆମେ ଲେକ୍ଚର କହୁନେ। We together inquiring, ବୁଝୁଛେ, ଜାଣୁଛେ, talking a walk, taking a walk, ଏକାଠି ଯାଉଛେ ବୁଲିବାକୁ, whole field of existence ସବୁଥିରେ, not dealing with the particular problem. କିଏ ସମସ୍ତେ ସାଙ୍ଗରେ ରହୁଛେ, ଖାଉଛେ, ପିଉଛେ, କିଏ ପର୍ଟିକୁଲାର ପ୍ରୋବ୍ଲେମ ଉପରେ ଡିଲ୍ କରୁନେ। ଏଇଠି ଜଣା ପଡିଯାଉଛି ଟପିକ ଟା କାହା ଉପରେ ଥିବ, ଅଥର ଗୋଟେ କୋଉ ପ୍ରୋବ୍ଲେମ କଥା କହୁଛନ୍ତି। ଦ ପ୍ରୋବ୍ଲେମ ଅଫ ମ୍ୟାନ ହେଲା the problem of human existence, ମାନେ ମଣିଷ ଜୀବନ ହେଲା ଯେ ମଣିଷର ପ୍ରୋବ୍ଲେମ ଯେ ମଣିଷ କାହିଁ ବଞ୍ଚିଛି। ୱାନ୍ ଅଫ the factors, ତ ଗୋଟେ ଫ୍ୟାକ୍ଟ ଅନ୍ୟତମ ହେଲା କଣ ନା our existence, you will live in disorder. ଆମର ଗୋଟେ କୌଣସି ପ୍ରପର ଅର୍ଡର ନାହିଁ, ଆମେ ଗୋଟେ ଆଡୁ ସାଡୁ କରି ଜୀବନ ବଞ୍ଚୁଛେ। ଡିସଅର୍ଡର ମାନେ ବୁଝୁଛ ତ, ବ୍ୟତିକ୍ରମ। Apparently, very clearly କହିଛି, apparently after 30 40, ମାନେ 30-40 ଥାଉଜେଣ୍ଡ ଇୟର୍ସ ପୂର୍ବରୁ ଆମ ମାନେ କଣ ବଞ୍ଚୁଥିଲେ? We have not been able to live in total order. ଆମେ ସେତେବେଳେ ବଞ୍ଚୁ ନଥିଲେ, ଆମେ ବଣରେ ରହୁଥିଲେ, not relative order, ଆମର କିଛି ବନ୍ଧୁବାନ୍ଧବ ନଥିଲେ। ଆଉ but to have order within, ଆମ ଭିତରେ ଆଣିବାକୁ ହେଲେ, under all circumstances, wherever we live, ଯୋଉଠି ରହିଲେ, ସାମାଜିକାଲି, ସୋସିଆଲି, ପଲିଟିକାଲି, ରାଜନୀତିକାଲି ଆଉ ସୋ ଅନ୍, ଆମେ ଯେତେବେଳେ ଚେଷ୍ଟା କଲେ। What is important is that we, you, ତୁମେ, ଆମେ ସବୁ, ସ୍ପିକର ମାନେ ରାଇଟର କଥା କହିଛି, should unfold the causes of disorder, ମାନେ ଖୋଜିବା କଥା, unfold ମାନେ ବାହାର କରିବା କଥା, ଏଇ disorder problem କଣ, କୋଉଠି ପ୍ରୋବ୍ଲେମ ରହୁଛି। Not merely to listen, କମ କେବେ ଶୁଣିବନି ଯିଏ ବି ତମକୁ ଏକ୍ସପ୍ଲେନ କରୁଛି। ସବୁବେଳେ କଣ କରିବ? ଯୋଉ ସ୍ପିକର କହିଛନ୍ତି, which the speaker might offer, ଯୋଉଟା ସ୍ପିକର କହୁଛନ୍ତି, ବଟ୍ ଏକାଠି ଭାବିବା, ଏକାଠି ଅବଜର୍ଭ କରିବା, ଏକାଠି go into the our self. ମୁଁ ଦେଖ ଯୋଉଟା ବୁଝୁଛି ସେଇଆକୁ ଅଣ୍ଡରଲାଇନ କରୁଛି। ମୁଁ ଯେତେବେଳେ ଲେଖିବି ସେଇ ଅଣ୍ଡରଲାଇନ ୱାର୍ଡକୁ ମନେ ପକେଇ ଲେଖିବି। ଯାହାର ପ୍ରୋବ୍ଲେମ ଅଛି ଯେ ଭୁଲି ଯିବାର, ତାକୁ ସେ ଦି ତିନିଟା ଲାଇନ କରିକି ଏକାଠି ଲେଖି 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 ପଳେଇବ। ମୁଁ ଧର ପଢି ସାରିଲା ବେଳକୁ କେତେ ଜଣଙ୍କର ଲୋକଙ୍କର ପ୍ରୋବ୍ଲେମ ଅଛି ଜାଣି ମଝିରେ ଭୁଲି ଯାଆନ୍ତି। ମୁଁ ମେଟ୍ରିକରେ ପଢିଲା ବେଳେ ମୋର ସେଇଆ ହଉଥିଲା। ମୁଁ ଅନସିନ୍ ପ୍ୟାସେଜ ପଢିଦେବି, ସ୍କୁଲରେ ବାଡେଇବ ମତେ ମାଷ୍ଟର ଆସିକି। ଆଉ ମୁଁ ପଢି ସାରିଲା ପରେ ମାଷ୍ଟରଟା କଣ କହିଦେବ, ମୁଁ ତା କଥା ଭାବିବି, ଏ ପାଠ ଭୁଲି ଯାଇଥିବି। କହିବେ ପ୍ରଥମ ଲାଇନରେ ପଢିଲେ ତତେ ଆସୁନି, ଧୁମ୍ କିନି ମୋ ପିଠିକି ବାଡେଇବ ସେ ମାଷ୍ଟର ମତେ ବାଡେଇବ। ବହୁତ ଭଲ ମାଷ୍ଟର ସେ ଥିଲା, କିନ୍ତୁ ମୁଁ ତ ପାଠ ବୁଝି ପାରୁନଥିଲି। ଆଉ ମାନେ ସେଠି ହାଇ ଫାଇ ମାଷ୍ଟର। ଆଉ ଚାଲ ଆଗକୁ ଯିବା। Not the any way selflessly, self centeredly, ମାନେ ସେଲ୍ଫଲେସଲି ମାନେ ହେଲା ବିନା ସ୍ୱାର୍ଥରେ, ହଁ ନା, ଆଉ ନିଜ ଉପତି ଧ୍ୟାନ ନ ଦେଇ ସମସ୍ତେ ବୁଝିକି ବୁଝିବା, ମାନେ ସେ କହୁଛି କି ନିସ୍ୱାର୍ଥପର ଭାବରେ। ଆଉ but look at life, ଆମ ଜୀବନକୁ ଦେଖ। Look at what we have made the world, ଆମେ କଣ କରିଦେଇଛେ ପୃଥିବୀକୁ। Why man and human being lives perpetually disorder? Perpetual ମାନେ ହେଲା continuous। ଏମାନେ continuous disorder କାହିଁକି ରହୁଛନ୍ତି?
Outwardly and inwardly, ବାହାରୁ ବି ଭିତରୁ ବି। To inquiry if it is possible, to inquire if it is possible, inquiry କରିବା ଯଦି ଏଟା possible to live in order inwardly. First ଆମକୁ କଣ କରିବା ନା ଆମେ ଫାଷ୍ଟ ଖୋଜିବା, ଏଠି ଇନକ୍ୱାରି ମାନେ ହେଲା ଖୋଜିବା ଯେ ଆମେ କେମିତି ଭିତର ପଟୁ ଖୁସି ରହିବା, then outwardly, not the other way round. ସବୁ ପଟେ ଦି ଆମେ କେବେ ରହିପାରିବା, ଭିତରୁ ରହିଲେ ଅଟୋମେଟିକାଲି ବାହାର ହବ। ବଟ୍ ଫାଷ୍ଟ ଇନୱାର୍ଡଲି ଆମେ ପ୍ରଥମେ ଭାବିବା, ଆମ ଭିତରେ ଡିପ୍ ଭାବିବା ଆମେ କେମିତି ବଞ୍ଚିପାରିବା ଆଉ କମ୍ପ୍ଲିଟ ଅର୍ଡରରେ। Also we should able to discuss, ଆମେ ଡିସ୍କସ୍ କରିପାରିବା ତାହେଲେ କି ମିଶିକିନା this evening the problem suffer and enormous mystery of death. ଠିକ ଅଛି। ସେ କହୁଛି ତମେ ନିଜେ ଶାନ୍ତି ରହିଲେ ବାହାର କଥା ବୁଝିପାରିବ, ଶୁଣିପାରିବ, ନହେଲେ ତ ତମ ମୁଣ୍ଡ ଇଆଡେ ସିଆଡେ ଦୌଡୁଥିବ। ଆଉ ଯେମିତି ସାଗରିକା କହୁଛି ଫାଦର ଅଫ ରାମ ହେଲେ ଫାଦର ରାମ, ସେଇଭଳିଆ ଆଉ ନା କଣ? ଠିକ ନା ନାଇଁ? Beauty is complete order, but most of have beauty is complete order. ସୁନ୍ଦରତା ହଉଛି ଯିଏ ପୁରା ଅର୍ଡରରେ ଜୀବନ ଜିଉଛି, ସୁସ୍ଥ ସବଳ ଜୀବନ ଜିଉଛି। But most have not the sense of beauty. ଆମକୁ ଜଣା ନାହିଁ ବ୍ୟୁଟି କଣ, ଆମେ ଖାଲି ପାଉଡର ଲଗେଇ ଦଉଛେ, ପଣ୍ଡସ ପାଉଡର, ସୁନ୍ଦର ଦେଖାଯାଉଛି। We may be a great artist ହେଇପାରୁ, ଗ୍ରେଟ୍ ଯିଏ ବି ହେଇପାରୁ ଲାଇଫରେ, but our own daily life with all anxiety, ସମସ୍ତଙ୍କର ଅଛି ଅସୁବିଧା ଆଉ ଦୁଃଖ। We live unfortunately, ଦୁର୍ଭାଗ୍ୟବଶତଃ ଆମେ ବଞ୍ଚୁଛୁ in disorder life. It is fact, ଏଟା ସତ କଥା ବୋଲି ଅଥର କହୁଛନ୍ତି। You may great scientist ଯିଏ ବି ହେଇପାର, ବଟ୍ କଥା ହଉଛି କି ପ୍ରୋବ୍ଲେମ ଷ୍ଟ୍ରଗଲ ସମସ୍ତଙ୍କର ଅଛି ଲାଇଫରେ, ପେନ୍ ବି ଅଛି, ବଟ୍ ଆମେ ଏକ ଦୁସରେକୁ ପଚାରିବା ଦରକାର, is it possible to live complete ଅର୍ଡରରେ, ମାନେ ବଞ୍ଚିପାରିବା କି? Not to impose discipline, ମାନେ ଅନୁଶାସନ କଣ୍ଟ୍ରୋଲ ନୁହେଁ କାହା ଉପରେ ତମେ କହ ଏ କେମିତି ରହ ତାହେଲେ ମୁଁ ଖୁସି ରହିବି, ଏମିତି କରି ନୁହେଁ, ସେ ବି ଖୁସି ରହିବ, ତମେ ବି ଖୁସି ରହିବ, ସେମିତି ଭଳିଆ ସେ କହୁଛି। ବଟ୍ ଟୁ ଇନକ୍ୱାରି, ଜାଣିବା ଦରକାର the nature of disorder, what are the causes and dispel, move away, wash away the cause. ତାହେଲେ ସେ କହୁଛି କି କଣ କଣ ଏଟା ହେଇପାରିବ। Then there is a living order in the universe. ଏ ହେଲା କଥା, ପୁରା ପାରାଗ୍ରାଫ ତାରି ଉପରେ ଲେଖିଛି ଆଉ କଣ। Order is not following a particular pattern. ଏଇ ପାଟର୍ନ କଥା କହିଛି, ଗୋଟେ ପର୍ଟିକୁଲାର ପାଟର୍ନ ଫଲୋ କରୁନାହାନ୍ତି। ଫଲୋଇଂ ସର୍ଟନ ସିଷ୍ଟମ, କୌଣସି ପର୍ଟିକୁଲାର ସିଷ୍ଟମ ନାହିଁ। ବଟ୍ ଇନକ୍ୱାରି ଟୁ ଆୱାର ସେଲ୍ଫ, ଆମେ ଭିତରେ ଖୋଜିବା, ଡିସ୍କଭର କରିବା ଆୱାର ସେଲ୍ଫ ନିଜେ ନିଜେ, not be told, କିଏ ଆମକୁ ନ କହୁ, କିଏ ଆମକୁ ଗାଇଡ ନ କରୁ, ବଟ୍ ଟୁ ଅନଫୋଲ୍ଡ, ଆମେ ଡିସକ୍ଲୋଜ କରିବା ଆମର ରିଅଲ କଜ କଣ ବୋଲି ଅଥର ପଚାରୁଛନ୍ତି। ତାହେଲେ ପୁରା ପାରାଗ୍ରାଫ ଟାଇଟେଲ ଦେଇଛି ଅର୍ଡର ଡିସଅର୍ଡର, ତାହେଲେ ଟାଇଟେଲ କଣ ହବ ସାର୍, କିଏ କହିପାରିବ?
Nature of disorder.
Nature of disorder ନା ରିଜିନ ହବ ଡିସଅର୍ଡର? ନେଚର ତ କହିନି ଡିସଅର୍ଡର,
ହୁଁ।
ଏଟା ରିଜିନ ହବ।
ତାହେଲେ
ହଁ, ନହେଲେ how to lead a peaceful life, simple ବି ଏମିତି ବି ଲେଖିପାରିବ। ତାର ରିଜିନ ଦିଆହେଇଛି, ଡିସଅର୍ଡରକୁ ଖୋଜି ଗଲେ ଆମେ ପିସଫୁଲ ଲାଇଫ ବଞ୍ଚିପାରିବା। ଯାଉଛି ଯାଉଛି, ମାନେ ଘଣ୍ଟି ବାଜିଲା ଭଳିଆ ଲାଗୁଛି, ବେଲ ମାଇଲା ଭଳିଆ। କୁହ।
The root cause of disorder.
ହଁ, ହେଇପାରିବ, କଜ ଅଫ ଡିସଅର୍ଡର ଲେଖିଲେ ଚଳିବ। ଠିକ ସାର୍, ପାରାଗ୍ରାଫ ଆମେ ସେମିତି ଲେଖିବା। ମୁଁ ଦିଟା ପାରାଗ୍ରାଫ ଲେଖେଇ ଦଉଛି, ପୁରା ଦିଟା ପାରାଗ୍ରାଫ ଲେଖେଇ ଦେବି, ଏତେ ଗୁଡା ଲେଖିବନି ଜମା, ପଏଣ୍ଟ ଟୁ ପଏଣ୍ଟ ଲେଖିବ। ଚାଲ ମୁଁ ଲେଖେଇଲି, କେମିତି ଲେଖିବି? ଏତେ ଗୁଡା ଲେଖିଛି, ଲେଖିବ as per the author, ମୂଳରୁ ଲେଖିଦେବି, as per the author, without raising the finger, without raising the finger towards other, comma, we know it, we ମାନେ direct ହେଇଯିବ, indirect ଲେଖିବା ନା, people.
Sir, ଆଉ ଥରେ ଟିକେ କହିଲେ।
As per author, authorଙ୍କ ହିସାବରେ ଏକ ଦୁସରେକୁ ଆଙ୍ଗୁଠି ଉଠେଇବା ପୂର୍ବରୁ ଆଙ୍ଗୁଠି ଭିତରେ ସବୁ ପଳେଇ ଆଇଲା, ଇନକ୍ୱାରି କରିବା, ଇଏ କରିବା, ଜାଣିବା, ଶୁଣିବା, ସବୁ ପଳେଇଆ। ଏକ ଦୁସରେକୁ ଆଙ୍ଗୁଠି ଉଠେଇବା ପୂର୍ବରୁ without raising finger to each other, comma, people should, ଲୋକମାନଙ୍କୁ ଜାଣିବା ଦରକାର what is the real problem of disorder. People should know The real problem of a disorder. ଆରେ ବୁଝିଲ? People should know the real problem of a disorder. ବୁଝିଲ?
ହୁଁ।
ନେକ୍ସଟ ପ୍ରୋସିଡ କରିବା। ତାପରେ ଏଟା ଦେଖିଲ, but to find the real problem of a disorder, author କହୁଛନ୍ତି। ଦେଖ, ନେକ୍ସଟ ପ୍ରୋସିଡ କରିବା। They then they ହଟେଇ ଦିଅ। Before, sorry, in ancient world, ଏଇଟା ପୁରା up to before 30 40. In ancient world there was no society. Then social life ଲେଖିଦବା। In ancient world there is no social life. There was no social life. Full stop. So all should listen. All should listen to one another. All should listen to one another. All should listen to one another. ହେଲା? ଆରେ ହଁ ନା ନାଇଁ, ଆଗକୁ ଯିବା କି ଗୋଟେ ଏଇନେ ଆଉଛି ବୁଲିବାକୁ?
ହୁଁ।
To one another, all should listen to one another and find out the problem selflessly. Main main word ଖାଲି ମୁଁ ରିପ୍ରେଜେଣ୍ଟ କରୁଛି। ଏ ଦେଖିଲା 30 40 ଇୟର୍ସ ଅମକ, ମୁଁ ଆନ୍ସିଏଣ୍ଟ ୱାର୍ଲଡ କଥା ଲେଖିଦେଲି, ପ୍ରିଭିୟସଲି ଲେଖିଦେଲି ଏଗୁଡ଼ା। ଆଉ କଣ? Nobody can find peace. Nobody can find peace from inwardly. Nobody can find peace inwardly and outwardly at a time. Inwardly and outwardly at a time. He should introspect him deeply. He should introspect him deeply. ସେଇଗୁଡାକୁ ଲେଖୁଛି, ନିଜକୁ ଭଲ କି ଦେଖିଯିବା ଏଇଠି, ଭଲ କି ଦେଖିବ ନିଜକୁ। He should introspect him deeply. Then the order will follow him. ସେ ଦିଟା ଯାକ ତାକୁ ଫଲୋ କରିବେ, ଗୋଟେ ଇନର ତାପରେ ଆଉଟର। କିଏ ଟୁଙ୍ଗ ଟୁଙ୍ଗ ହଉଛି? କଣ କହୁଛ କୁହ, କୁହ ଭାଇ, କଣ କହୁଛ? ସାଗର ଭାଇ, ହ୍ୟାଲୋ, କଣ କହୁଛ କୁହ। ଚାଲ, ଫୁଲ ଷ୍ଟପ୍। ପାରାଗ୍ରାଫ ଚେଞ୍ଜ କରିବନି, ପାରାଗ୍ରାଫ ଗୋଟେ ରଖିବ। ଆରେ କିଛି କହୁନ, ମୁଁ କଣ କରିବି? କୁହ ସୌମ୍ୟ ଭାଇ।
ସାର୍।
ହଁ, ସରି, ସୌମ୍ୟ ମ୍ୟାଡାମ କୁହନ୍ତୁ।
ସାର୍।
ଆରେ କୁହ।
ହ୍ୟାଲୋ।
ଶୁଣୁଛି।
ସାର୍, ଯୋଉ କୁହାଯାଇଥିଲା ଯେ ହେଡିଙ୍ଗ ଟା ସବୁବେଳେ ମାନେ କ୍ୟାପିଟାଲ ଲେଟରରେ ହିଁ ରଖିବୁ।
କ୍ୟାପିଟାଲ ଲେଟର ଲେଖିଲେ ବେଟର।
ଆଚ୍ଛା।
ତାପରେ ଲେଖିବା ଆଉ ଏତିକି ତ ନା ଆଉ କଣ ପଚାରୁଛୁ? Beauty is based on complete happiness or order ବି ଲେଖିପାରିବ। Beauty is based on complete happiness. Full stop. Clear? Beauty is best based on complete happiness. Everybody in society, doctor କଥା ମୁଁ ଆଉ ଲେଖିଲିନି। Everybody in society has a problem. Anxiety already ଏଇସବୁ ଲେଖିଛି, ସବୁକୁ problem କରିଦେଲି। Everybody in society has a problem. Overall ଆମେ ଲେଖିବା ଆଉ ତାକୁ ଏକ୍ସପ୍ଲେନ କରିଛି ପାରାଗ୍ରାଫରେ। ଆଉ everybody in society has a problem. So they should live a complete order life. ଏଠି ଲେଖିଛି, ମୁଁ ଯୋଉଟା ଅଣ୍ଡରଲାଇନ କରିଛି ସେୟାକୁ ଦେଖି ଡାକୁଛି, ମୁଁ ମନକୁ ଡାକୁନି। They should live a complete order life without pressurizing each other. ଲେଖିନି not imposing discipline, control ଏଗୁଡ଼ା, without pressurizing one another. ସରିଲା। ବାକି ତକ କେତେଟା ୱାର୍ଡ ହେଲା ଗଣିଦେଲ? କେତେଟା ୱାର୍ଡ ହେଲା ଗଣି ଦିଅ।
90 ପାଖାପାଖି।
90। ଲାଷ୍ଟରୁ ଗୋଟେ ସେଣ୍ଟେନ୍ସ ତ ହବ ଆଉ। ଚାଲ, ଲାଷ୍ଟ ତ ଏଇଟା ଲାଷ୍ଟ ପାରାଗ୍ରାଫ ଏତିକି ଅଛି, ଆଉ ଗୋଟେ ସେଣ୍ଟେନ୍ସ ହବ। ତାହେଲେ କଣ ହବ ନା ଅଥର ଲେଖିଛନ୍ତି, so author emphasizes
76 ହେଇଛି।
So author emphasizes on unfolding, unfolding ମାନେ find out, unfolding the real cause of disorder, the real cause of disorder without be in dilemma, without blindly ନ କରି, without be in dilemma. କେତେଟା ହେଲା? Around 1995। କେତେଟା ହେଲା? 76 ପରେ କେତେଟା ୱାର୍ଡ ହେଲା?
90 90 90।
90।
90।
ଠିକ। ତ ଆମେ ପଚାରିଛି ପାରାଗ୍ରାଫ ଲେଖିବା ପାଇଁ, ସାର୍ ଲେଖିଦବ ନମ୍ବର ଅଫ ୱାର୍ଡ ରିଟେନ୍। ସେଇଟା ହେଲା ନମ୍ବର ଅଫ ୱାର୍ଡ ରିଟେନ୍, ଉପରେ ଲେଖିଦବ ଟାଇଟେଲ, ଚାପ୍ଟର ଓଭର, ପ୍ରେସି, ଫୁଲ ମାର୍କ। ପାରାଗ୍ରାଫ ଗୋଟିଏ ଲେଖିବ, ଦିଟା ଲେଖିବ ନାହିଁ। ସେ ଦୀପକ ଭଳିଆ ତା ତଳେ ଲେଖିଦେବେ ଚେକ୍। କଣ ଲେଖିଦେଇଥିଲା ମୁଁ ଭୁଲିଗଲି। ଦୀପକ ବୋଲି ଆମର ଗୋଟେ ଓଏସ୍ ରେ ପଢୁଥିଲା, ପ୍ରଦୀପ ଭାଇ ଜାଣିଥିବ ବୋଧେ। ଦୀପକ ବୋଲି ଗୋଟେ ଓଏସ୍ ରେ ପଢୁଥିଲା, ସେ ଲେଖିଦେଇଛି ପାରାଗ୍ରାଫ ପ୍ରେସି ପୁରା ଦି ଚାରିଟା ପାରାଗ୍ରାଫ। ତା ତଳୁ ଗୋଟେ ତାକୁ ଗୋଟେ କଣ ବଢିଆ ସଜେସନ ଦେଇଥିଲେ, ଫଟୋ ଉଠେଇ ପଠେଇଥିଲା। ଇଏ ହେଲା କଥା। ଆଉ କେତେ ଜଣଙ୍କ ଲେଖି ଦଉଛନ୍ତି not up to the format. ତେଣୁ ତମେ ଡବଲ ପାରାଗ୍ରାଫ କରିବ ନାହିଁ ପ୍ରେସିକି। ଇଏ ହେଲା ତମର ଟୋଟାଲ ଆଜିର କାର୍ଯ୍ୟକ୍ରମ। ପଚାର, ପଚାର।
ଟାଇଟଲ ଟା କଣ ହବ?
ଟାଇଟଲ ହବା ଯୋଉ ହଁ।
ସାର୍,
Reason of disorder.
Reason of disorder, not the cause of disorder. ହେଲା?
ସାର୍।
କୁହ।
ପଇସା ବାଲା ଲୋକ ଇଂଲିଶ କଣ ହବ?
Rich people.
Rich people ତ ଧନୀ ଲୋକ। ପଇସା
ସେ ପଇସା ବାଲା ଲୋକ ହିଁ ରିଚ୍ ପିପୁଲ କୁହନ୍ତି ତାକୁ।
ହ୍ୟାଲୋ।
ହୁଁ।
Oldest person.
କୁହ।
ଯୋଉ ପାରାଗ୍ରାଫ ର କିଛି ୱାର୍ଡ କୁ ଡାଇରେକ୍ଟଲି ବି ପୁଟ୍ କରିପାରିବା ନା ସେମିତି ନେଗେଟିଭ ମାର୍କିଂ ହେଇଯିବ?
ହଁ, ଓଭରାଲି ମୁଁ ଲେଖିଲି ଆଉ ତମେ ଓଭରାଲ ଲେଖିବ। ଦେଖୁନ, ଏତେ ଓଭରାଲ ଲେଖିକିନା ବି 90ଟା ୱାର୍ଡ ହେଇଗଲା। ଆଉ ଦି ଚାରିଟା ୱାର୍ଡ ଲେଖିଥିଲେ ହେଇଯାଇଥାନ୍ତା। ମାନେ 90ଟା ୱାର୍ଡ ହେଇଗଲା ପୁରା। ଯଦି ମୁଁ ଲେଖିଥାନ୍ତି କେତେ ୱାର୍ଡ ହେଇଥାନ୍ତା ଭାବ। ଓଭରାଲ ଲେଖିବ। ମୁଁ ଯଦି ଲେଖିଲି ପୁରା ଡକ୍ଟର ପ୍ରୋବ୍ଲେମ ଅଛି, ଇଞ୍ଜିନିୟର, ମୁଁ ଲେଖିଲି ସୋସାଇଟିର ସମସ୍ତଙ୍କର ପ୍ରୋବ୍ଲେମ, ଓଭରାଲ ଲେଖିବ। ହେଲା? ଯୋଉ ଜିନିଷଟା ଏଇ ଉପରେ ଲେଖିଲି ଏତେ ଗୁଡା।
ଏରର ଟିକେ ସାର୍।
ହଁ, ଇଏ ଗୋଟେ ଏତେ ଗୁଡାଏ ଲେଖିଲି, ପ୍ରୋବିଂ କରୁଛି, କୋଶ୍ଚିନ୍ କରୁଛି, ଡାଉଟ କରୁଛି। ଏତେ ଗୁଡା ନ ଲେଖିକି ଆମେ ଫାଇଣ୍ଡ ଆଉଟ କରୁଛେ ରିଅଲ କଜ, ଏଟା ଫଟିଗଲା। କୁହ, ପଚାର, କଣ ପଚାରୁଛ କୁହ।
ସାର୍।
ସାର୍, ଏରର ଟିକେ ସବୁଥିରୁ ଟିକେ ଡିସ୍କସ୍ କରିଦେବେ ଟିକେ।
ଏରର ଆଉ ଡିସ୍କସ୍ କରିବା ପାଇଁ ସମୟ କାହିଁ ଯେ? 2 ଦିନ ପରୀକ୍ଷା ରହିଲା, ଇଏ ସରିବନି ଆମର।
ସବୁଥିରୁ ଟିକେ ଖାଲି ସାର୍ ଟିକେ ଟିକେ କନସେପ୍ଟ କହିଦେଲେ ସାର୍ ହେଇଯିବ।
ଭର୍ବ କନସେପ୍ଟଟା ମୁଁ କହିଦେବି ତମମାନଙ୍କୁ।
ନେକ୍ସଟ କ୍ଲାସରେ ସାର୍ ଦେଖିବା।
ଦେଖିବା କଣ ହଉଛି।
ସାର୍।
ହ୍ୟାଲୋ, କୁହ ଭାଇ।
ଆମର ଯୋଉ ହେଡିଙ୍ଗ ଟା ଆମେ ସାର୍ ଦବୁ, ସେଇଟା ତ
ରହିଥା ଟିକେ, ହଁ, ଏଥିରେ ସରିଲା। କୁହ ବିଷୟ ଭାଇ, କଣ କହୁଛ?
ସାର୍, ଯୋଉ ହେଡିଙ୍ଗ ଟା ଆମର ଦିଆହବ ସେଇଟା କ୍ୟାପିଟାଲ ରେ ସବୁ ଲେଖା ହବ ନା?
କ୍ୟାପିଟାଲ କ୍ୟାପିଟାଲ।
ତାପରେ ସାର୍ ଆମେ ଅଣ୍ଡରଲାଇନ କରିପାରିବୁ ନା କରିପାରିବୁନି?
ହଁ, ଅଣ୍ଡରଲାଇନ କରିବ। ମୁଁ ତମକୁ ଦେଖେଇ ଦେଇଥିଲି ବା ଗୋଟେ ପ୍ରେସିର ଡେମୋ ଦେଖେଇଥିଲି, ଏଟା ଡାଉନଲୋଡ ପଠେଇଥିଲା ଚେକ୍ ପାଇଁ, ମୁଁ ରଖିଥିଲି ଡାଉନଲୋଡ ଦେଖେଇବା ପାଇଁ। ଦେଖ, ଏଠି ହେଡିଙ୍ଗ ଲେଖା ହେଇଛି, ଦେଖାଯାଉଛି ତ? ହେଡିଙ୍ଗ ଲେଖିଲା କ୍ୟାପିଟାଲ, ପୁରା ପାରାଗ୍ରାଫ ଲେଖିଦେଲା, ତଳୁ ଲେଖିଦେଲା ନମ୍ବର ଅଫ ୱାର୍ଡ ରିଟେନ୍ ହେଲା। 104ଟା।
ହଁ, ହୁଁ, ଠିକ ଅଛି।
ଏ ପାଇଛି ପିଲାଟା। ଆଉ ତାଙ୍କୁ ଆଉ ଗୋଟେ ଫର୍ମାଟ ମୁଁ ବନାଏ, ଯେହେତୁ ସେମାନେ ଆଡଭାନ୍ସ ପାଟର୍ନ ପିଲାମାନେ, ତ ତାଙ୍କର ମୁଁ ଲେଖିବି ଯେ ଆଉଟଲାଇନ।
ହଁ, ଅଣ୍ଡରଲାଇନ କରି।
ହଁ।
ଠିକ ଅଛି।
କୁହ ସତ୍ୟ, ସତ୍ୟ କହୁନ।
ସାର୍, ଆଉ ଯୋଉ ବଡିଟା ରହିଛି ତା ଭିତରେ ଆମେ ସାର୍ ପାଷ୍ଟ ଟେନ୍ସ ର ୟୁଜ କରିବା କୋଉଠି ଆଉ ଯୋଉ ନର୍ମାଲ କେମିତି ଲେଖିବେ ସାର୍?
ପୁରା ପାରାଗ୍ରାଫ ଯଦି ତମର ପ୍ରେଜେଣ୍ଟ କଥା କହିଛି, ଏଇଭଳିଆ ଯଦି କହିଛି, ଆଜ ୟୁଜୁଆଲ କଥା କହିଛି, ପ୍ରେଜେଣ୍ଟ ଲେଖିବା। ଯଦି ଷ୍ଟୋରି କହିଛି, ପାଷ୍ଟ ଲେଖିବା।
ଆଜ୍ଞା ସାର୍।
କୁହ ସୌମ୍ୟ।
ସାର୍, ଆମେ ସେମିତି ନମ୍ବର ଅଫ ୱାର୍ଡସ୍ ତଳେ ଲେଖିବୁ, ନମ୍ବର ଅଫ
ହଁ, ଆଉ ପ୍ରେସିର ମେନ୍ ରୁଲ ବା ସେଟା।
ଆଚ୍ଛା।
ଯଦି ତମର 120 ହେଇଗଲା, ତମକୁ କହିଛି 100 ୱାର୍ଡ ଲେଖିବା ପାଇଁ, ତମେ ଜାଣିକି 101 ଲେଖିଦବ। ସେ ଥୋଡି ପଢୁଛି ହେଲା। ନମ୍ବର ଅଫ ୱାର୍ଡ ବଢିଗଲେ, କମିଗଲା, ଧର 80ଟା ହେଇଗଲା, 80ଟା ହେଇଗଲା, 90 ଠିକ ଅଛି, ବଟ 80 ହେଇଗଲେ ବହୁତ କମିଗଲା। ମୁଁ ତାକୁ 95 ଲେଖିଦେବି, ଏଇଆ ଆଉ କଣ।
ମାନେ ହେଡିଙ୍ଗ ଟା କ୍ୟାପିଟାଲ, ଦେନ୍ ଗୋଟେ paragraph and then number of used this.
ଏବେ ବି ସମୟ ଅଛି, ଆପ୍ ଡାଉନଲୋଡ କରିକି ପରଚେସ୍ କରନ୍ତୁ। ମାତ୍ର 350 ଟଙ୍କା ଏବେ ପ୍ରାଇସ୍ ହେଇଯାଇଛି, ଫାଇଦା ମିଳିବ ପକ୍କା।